ହ୍ୟାଲୋ ଡିଅର୍ ହାଇସ୍କୁଲ ଟିଚର ମାନେ, କେମିତି ଅଛନ୍ତି ଆପଣମାନେ? ସୋ ଆଶା କରେ ସମସ୍ତେ ଭଲରେ ଥିବେ। ଟିକେ ଦେହରେ ଖରାପ ହେତୁ, ଋତୁ ପରିବର୍ତ୍ତନ ହେଉଛି, ରାଇଟ୍? ଓକେ, ତ ଦେହ ଖରାପ ହେତୁ ଟିକେ କ୍ଲାସ୍ ଆସିପାରୁନଥିଲା। ଏବେ ବି ଟିକେ ଖରାପ ଅଛି। ଆକ୍ଚୁଆଲି ନାକ ପୁରାପୁରି ଜନ୍ତି ଯାଇଥିଲା, ସେଇଥିପାଇଁ କ୍ଲାସ୍ ଆସିପାରୁନଥିଲା, because କଥା ମାନେ କଥା ହିଁ ଏକ୍ସପ୍ରେସ୍ କରି ହେଉନଥିଲା। ଓକେ, ତ ଫିର୍ ବି ଯେତେବେଳେ ଟିକେ ନାକ ଫିଟିଛି, ମୁଁ କହିଲି ଆଗେ ଆପଣମାନଙ୍କ ପାଇଁ କ୍ଲାସ୍ ନେଇକି ଆସିବା, ରାଇଟ୍? ତ ଆମେ ଷ୍ଟାର୍ଟ କରିବା ଆଜି ହାଇଡ୍ରୋକାର୍ବନ୍ସ ପାଖରୁ। କେତେକ ଜିନିଷ ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ଆପଣମାନେ ପୁରାପୁରି କମ୍ପ୍ଲିଟଲି NCERT ବହିକୁ ଫଲୋ କରନ୍ତୁ। ମୁଁ ଯାହା ପଢ଼େଇଦେଲି, ତା ବାଦ NCERT ବହିରେ ବହୁତ କିଛି ଜିନିଷ ଅଛି, ସେଗୁଡ଼ାକୁ ପଢ଼ିବା ଦରକାର। କାହିଁକିନା ଏ ଜାଗାରେ ଆମେ ବହୁତ କିଛି ସେ ଡାଇରେକ୍ଟଲି ଘୋଷା ଜିନିଷ ଗୁଡ଼ାକୁ ପଢ଼ିକି କିଛି ଲାଭ ନାହିଁ। ତ ଆପଣ ପୁରା NCERT ବହି ଫୁଲ୍ ରିଡ଼ିଂ ମାରିବେ, ତା ସହିତ ମୋ କ୍ଲାସ୍ ଦେଖିବେ, ପୁରା 100% ବେନିଫିଟ୍ ରଖି ମାନେ ପାଇବେ। ମୋର ଯେଉଁ ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ସେ ନୋଟ୍ସକୁ ଦେଖିବେ, ପୁରାପୁରି 100% ବେନିଫିଟ୍ ପାଇବେ, କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ, ରାଇଟ୍? ଓକେ, ତ ଦେଖନ୍ତୁ ଭାଇ, ଆଲକେନ୍ରେ ଯଦି ଆମେ କହିବା general formula, right? General formula GF, girlfriend ନୁହେଁ, ଜେନେରାଲ ଫର୍ମୁଲା ସେଟା କ'ଣ? CnH2n + 2, right? ୟାର ଜେନେରାଲ ଫର୍ମୁଲା ହେଲା CnH2n + 2। ଯେତେଟା କାର୍ବନ ଥିବ, ହାଇଡ୍ରୋଜେନ୍ ତାର ଦୁଇ ଗୁଣରୁ ଦୁଇଟା ଅଧିକା ଥିବ, ଠିକ୍ ଅଛି? ହେବ। ଆଚ୍ଛା, ତ ଏଇ ଜାଗାରେ କେତେଟା କମନ୍ ଜିନିଷ ଯଦି କ୍ୱେଶ୍ଚନରେ ପଚାରିବ ଯେ ହେଉଛି ଆଲକେନ୍ରେ କାର୍ବନ କାର୍ବନ ବଣ୍ଡର ବଣ୍ଡ ଲେନ୍ଥ କେତେ, ରାଇଟ୍? ତ ନର୍ମାଲି ଆମେ ଯଦି ଦେଖିବା, ଯେକୌଣସି ଆଲକେନ୍ରେ ଆମେ ଯଦି ନେବା, ସେଠି କେବଳ କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ହେଇଥିବ। ତ କାର୍ବନ କାର୍ବନ ସିଙ୍ଗଲ ବଣ୍ଡର ବଣ୍ଡ ଲେନ୍ଥ ହେଉଛି, ବଣ୍ଡ ଲେନ୍ଥ ଆପଣମାନଙ୍କର କେତେ? 154 ପିକୋମିଟର, ରାଇଟ୍? ଓକେ, ତାପରେ ଯଦି ଦେଖିବା କାର୍ବନ ହାଇଡ୍ରୋଜେନର ବଣ୍ଡ ଲେନ୍ଥ ଯେକୌଣସି ଆଲକେନ୍ରେ, ରାଇଟ୍, ବଣ୍ଡ ଲେନ୍ଥ ହେଉଛି 112 ପିକୋମିଟର। ସେ ଏମିତିଆ କ୍ୱେଶ୍ଚନ୍ ପଚାରିପାରେ, ଆଲକେନ୍ ଗୁଡ଼ାକ ମିଥେନ୍, ଆପଣମାନଙ୍କର ଇଥେନ୍, ପ୍ରୋପେନ୍, ଯେଉଁଥିରେ କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ହିଁ କେବଳ ଥିବ, ଠିକ୍ ଅଛି ନି? ହେବ। ତ ଏମିତିଆ ସେ କ୍ୱେଶ୍ଚନ୍ ପଚାରିପାରେ ଯେ ଇଥେନ୍ରେ କାର୍ବନ କାର୍ବନ ସିଙ୍ଗଲ ବଣ୍ଡର ବଣ୍ଡ ଲେନ୍ଥ କେତେ ଆଉ କାର୍ବନ ହାଇଡ୍ରୋଜେନ୍ ବଣ୍ଡର ବଣ୍ଡ ଲେନ୍ଥ କେତେ, ଠିକ୍ ଅଛି ନା? ତ ଇଥେନ୍ରେ ସବୁଗୁଡ଼ାକ କ'ଣ ଅଛି? କାର୍ବନ କାର୍ବନ ସିଙ୍ଗଲ ବଣ୍ଡ ହିଁ ଅଛି। ତ କାର୍ବନ କାର୍ବନ ସିଙ୍ଗଲ ବଣ୍ଡର ବଣ୍ଡ ଲେନ୍ଥ କେତେ ଆଲକେନ୍ ମାନଙ୍କରେ? 154, ରାଇଟ୍? ଯେକୌଣସି ଆଲକେନ୍ ଦେଇଥାଉ, ତାର ଯଦି କାର୍ବନ କାର୍ବନ ସିଙ୍ଗଲ ବଣ୍ଡର ଲେନ୍ଥ ପଚାରିଛି, କେତେ ହେବ? 154 ହେବ। ଆଉ କାର୍ବନ ହାଇଡ୍ରୋଜେନ୍ ବଣ୍ଡର ବଣ୍ଡ ଲେନ୍ଥ ପଚାରିଛି, ତାହେଲେ ସେଇଟା ହେଲା 112 ପିକୋମିଟର ହେବ। ତ ଏଇଟାକୁ ଟିକେ ମନେ ରଖିଦେବା ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ ମନେ ରଖିପାରିବେ, ହେଲା କି? ଓକେ, ତାପରେ ଦେଖନ୍ତୁ, ଆମେ ଯଦି କହିବା ହାଇବ୍ରିଡାଇଜେସନ୍, ରାଇଟ୍? ତ ଏଇ ଯେଉଁ ଆପଣମାନଙ୍କର ଆଲକେନ୍ ନେଇଥିବେ, ସେଥିରେ ଯେଉଁ କାର୍ବନ ଅଛି, କାର୍ବନର ହାଇବ୍ରିଡାଇଜେସନ୍ କ'ଣ ହେବ, ଠିକ୍ ଅଛି ନି? ହେବ। ତ hybridization of carbon is sp3. Hybridization of carbon will be equal to କେତେ ହେବ? sp3, right? Okay, ତ ଏତିକ ଜିନିଷ। ତାପରେ ଆମେ ଯଦି ଦେଖିବା, ଏଇ ଜାଗାରେ କେତେଟା ଟର୍ମକୁ ଆଉ ଟିକେ ଜାଣିନେବା ପାଇଁ ଆଇସୋମେରିଜିମକୁ ଜଷ୍ଟ ଟିକେ ହାଲକା ସେ ଆମକୁ ଜାଣିବାର ଅଛି, ଆଇସୋମେରିଜିମ୍, ରାଇଟ୍? ଓକେ, ତ ଦେଖନ୍ତୁ, ଆଇସୋମେରିଜିମ୍ ବିଷୟରେ ଖାଲି ଟିକେ ଜାଣିବା, ବେଶୀ ନାହିଁ, ଆମକୁ ଦରକାର ନାହିଁ, ସିଲାବସ୍ରେ ନାହିଁ। ବଟ୍ ଏ ଯେଉଁ କେମିକାଲ ରିଆକ୍ସନ୍ ଯାକ ଅଛି, ସେଇ ଭିତରେ ଆଇସୋମେରିଜିମ୍ ୱାର୍ଡ଼ଟା ପଶିବ, ସେଥିପାଇଁ ଟିକେ ଆମେ ଆଇସୋମେରିଜିମ୍ ଜାଣିଥିବା ଦରକାର। ଆଇସୋମେରିଜିମ୍ କ'ଣ ନା ହେଉଛି ସେମ୍ ମଲିକୁଲାର ଫର୍ମୁଲା, ମାନେ ଦୁଇଟା କମ୍ପାଉଣ୍ଡ ନେଇଛନ୍ତି, ଦୁଇ ଜଣ ଯାକଙ୍କର ମଲିକୁଲାର ଫର୍ମୁଲା ସେମ୍ ଥିବ। ମଲିକୁଲାର ଫର୍ମୁଲା ସେମ୍ ଥିବ ମାନେ ଦୁଇ ଜଣ ଯାକଙ୍କର ଯେଉଁ ଯେଉଁ ଏଟମ୍ ଅଛି, ସେଇ ସେଇ ଏଟମ୍ ସେଟା ଲେଖା ଥିବ, ଠିକ୍ ଅଛି? ଯେମିତି ମୁଁ କହିବି, ଧର ଗୋଟେ ମୁଁ ନେଇଛି, ଦୁଇଟା କମ୍ପାଉଣ୍ଡ ନେଇଛି, ଦୁଇ ଜଣ ଯାକଙ୍କର ମଲିକୁଲାର ଫର୍ମୁଲା ହେଲା C3H8, ଠିକ୍ ଅଛି ନା? ଦୁଇ ଜଣ ଯାକଙ୍କର ତିନିଟା କାର୍ବନ ଅଛି, ଆଠଟା ହାଇଡ୍ରୋଜେନ୍ ଅଛି, ଠିକ୍ ଅଛି? ବଟ୍ ଏଇଟା ହେଲା ମଲିକୁଲାର ଫର୍ମୁଲା, ମାନେ କେଉଁ ଏଟମ୍ କେତେଟା ଅଛି, ରାଇଟ୍? ସେଇଟାକୁ ମଲିକୁଲାର ଫର୍ମୁଲା ବୋଲି କୁହାଯାଏ। ମଲିକୁଲରେ କେଉଁ ଏଟମ୍ କେତେଟା ଅଛି, ତାକୁ ଯେଉଁ ରିପ୍ରେଜେଣ୍ଟେସନ୍ କରାଯାଏ, ସେଟା ହେଲା ମଲିକୁଲାର ଫର୍ମୁଲା। ବଟ୍ କହିବା କଥା ହେଲା, ମଲିକୁଲାର ଫର୍ମୁଲା ସମାନ ଅଛି, କିନ୍ତୁ ତାର ଆରେଞ୍ଜମେଣ୍ଟ, ଯେଉଁ ଏଟମ୍ର ଆରେଞ୍ଜମେଣ୍ଟ ଗୁଡ଼ାକ ଡିଫରେଣ୍ଟ ଥିବ, ତାହେଲେ ସେ ଯେଉଁ କମ୍ପାଉଣ୍ଡ ଗୁଡ଼ାକୁ ଆମେ କ'ଣ କହିବା? ଆଇସୋମର୍ସ ଟୁ ଇଚ୍ ଅଦର ବୋଲି କହିବା ବା ଆଇସୋମେରିଜିମ୍ ବୋଲି କହିବା। ଆଉ ମୋର୍ ପ୍ରିଫରେନ୍ସିଆଲି ତାକୁ କ'ଣ କୁହାଯାଏ? ଷ୍ଟ୍ରକ୍ଚରାଲ ଆଇସୋମର, because ଷ୍ଟ୍ରକ୍ଚରରେ ଖାଲି ଏପଟ ସେପଟ ହେଇଥିବ, ଠିକ୍ ଅଛି ନା? ହେବ। ତ ଏଇ ଜାଗାରେ ତା ଭିତରେ ଗୋଟେ ଆଇସୋମେରିଜିମ୍ ଭିତରେ ଆସିବ, ଏଇଠି ଖାଲି ଟିକେ ଥାରିଦେବା ଏଇଟା, same molecular formula but different arrangement of atom, arrangement of atoms, right? Okay.
ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମର କେବଳ ଆମକୁ ଦରକାର କ'ଣ ନା ହେଉଛି ଚେନ୍ ଆଇସୋମେରିଜିମ୍ଟାକୁ ଆମେ ଜାଣିବା ଦରକାର। Chain isomerism, chain isomerism. Alkane ମାନେ ଚେନ୍ ଆଇସୋମେରିଜିମ୍ ଶୋ କରନ୍ତି। That means same molecular formula but different different parent carbon chain. ଠିକ୍ ଅଛି ନି ହେବ? ତ ଏଇଠି କ'ଣ ହେବ? Same molecular formula, same molecular formula but different parent chain. Parent chain different ହେଇଥିବ, right? Okay, that means ଖାଲି ବ୍ରାଞ୍ଚିଂ ହେଇଥିବ। ଦେଖ, ଚେନ୍ ଆଇସୋମେରିଜିମ୍ ଦେଖିବା ପାଇଁ ଆପଣଙ୍କର ଏଟଲିଷ୍ଟ ଚାରିଟା କାର୍ବନ ଥିବା ଦରକାର, ଠିକ୍ ଅଛି? କେତେଟା କାର୍ବନ ଥିବା ଦରକାର? ଚାରିଟା। ତ ଆମେ ଯଦି ନେବା, ଏଇଟା ଦେଖନ୍ତୁ, ଏଇଟା ଆଲକେନ୍ଟା, ସବୁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହିଁ ଅଛି। ଆପଣ ହାଇଡ୍ରୋଜେନ୍ ଦେଇକି ବାଲାନ୍ସ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ହେଲା ତାର ଗୋଟେ। ତ ଏଇଟା କ'ଣ କହିବା? 1, 2, 3, 4, ରାଇଟ୍? ଏଇଟା ହେଲା ବ୍ୟୁଟେନ୍ଟା, ଚାରିଟା କାର୍ବନ ଅଛି। ଦେଖନ୍ତୁ, ଏଇଟା ଗୋଟେ ହେବ, ରାଇଟ୍? ତ ଏଇଟା ଯଦି ଆମେ ଦେଖିବା, ଏଇଠି ହାଇଡ୍ରୋଜେନ୍ ଦେଇକି ଆପଣ ବାଲାନ୍ସ କରିଦେବେ, ରାଇଟ୍? ସେଇ 1, 2, 3, ଚାରିଟା ହିଁ କାର୍ବନ ଅଛି, ହେଲା କି? ଏଇଟା ବି ଆଲକେନ୍ଟା, ସେଇ ଚାରିଟା କାର୍ବନ ଅଛି। ଏଠି ଯେତିକି ହାଇଡ୍ରୋଜେନ୍, ଏଠି ବି ସେତିକି ହାଇଡ୍ରୋଜେନ୍ ଅଛି, ରାଇଟ୍? ତ ସେଇ ଜାଗାରେ ଯଦି ଦେଖିବା, ୟାର ଏଇଠି ପ୍ୟାରେଣ୍ଟ ଚେନ୍ଟା କି କ'ଣ ଥିଲା? ଏଇଟା ପ୍ୟାରେଣ୍ଟ ଚେନ୍ ଥିଲା। This was the parent chain, this was the parent chain. But ଏଇ ଜାଗାରେ ପ୍ୟାରେଣ୍ଟ ଚେନ୍ କୋଉଟା ଆସିଲା? ଏଇଟା ଲଙ୍ଗେଷ୍ଟ କାର୍ବନ ଚେନ୍, ଯେଟା କଣ୍ଟିନ୍ୟୁଅସ୍ କାର୍ବନ ଚେନ୍, ସେଇଟା ହେଲା ପ୍ୟାରେଣ୍ଟ ଚେନ୍। ତ ଏଇ ଜାଗାରେ ଏଇଟା ହେଲା ପ୍ୟାରେଣ୍ଟ ଚେନ୍ ବା ଦୁଇ ଜଣ ଯାକର ମଲିକୁଲାର ଫର୍ମୁଲା ପୁରାପୁରି ସମାନ ଅଛି, ରାଇଟ୍? ଆଉ ପ୍ୟାରେଣ୍ଟ ଚେନ୍ ଅଲଗା ଆସିଲା ମାନେ ଏଇଠି IUPAC ନମେନକ୍ଲେଚର ବି ଚେଞ୍ଜ ହେଇଯିବ। ଏଇଠି ବ୍ୟୁଟ୍ ଥିଲା ୱାର୍ଡ ରୁଟ୍, ଏଠି କ'ଣ ହେଇଯିବ? ପ୍ରପ୍ ହେଇଯିବ, ରାଇଟ୍? ଓକେ। ତ ଏଇ ଜାଗାରେ ଯଦି ଦେଖିବା, 2 ମିଥାଇଲ୍, ଏଇଟା ହେଲା 2 ନମ୍ବର ପୋଜିସନ୍, 1 ନମ୍ବର, 2 ନମ୍ବର, 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା 3 ନମ୍ବର। 2 ନମ୍ବରରେ ସି ଲାଗିଛି, ମାନେ ଏଠି CH3 ଲାଗିଛି ମିଥାଇଲ୍ ଗ୍ରୁପଟା। ତ 2 ମିଥାଇଲ୍ ପ୍ରୋପେନ୍, ରାଇଟ୍? ତେଣୁ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଏଇ ଦୁଇ ଜଣ କ'ଣ ପରସ୍ପରର chain isomer to each other. At least ଚାରିଟା କାର୍ବନ ଥିଲା ମାନେ ଚେନ୍ ଆଇସୋମେରିଜିମ୍ ଦେଖେଇ ହେବ, ମାନେ ହେଉଛି ହେଇପାରିବ। ଚାରିଟାରୁ କମ୍ କାର୍ବନ ଥିଲେ ଆଲକେନ୍ ମାନେ ଚେନ୍ ଆଇସୋମେରିଜିମ୍ ଦେଖେଇବେ ନାହିଁ। ତାପରେ ଚାଲ ଭାଇ, ଆମେ ଯିବା ଡାଇରେକ୍ଟଲି ମେଥଡ଼ ଅଫ୍ ପ୍ରିପାରେସନ୍କୁ। ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଶୁଣିବେ, ଧ୍ୟାନ ଦେଇକି ଶୁଣିବେ, ହେଲା କି? ଜମା ଛାନିଆ ହେବାର କିଛି ବି ଆବଶ୍ୟକତା ନାହିଁ। ଦେଖନ୍ତୁ, from unsaturated hydrocarbons, right? Unsaturated ମାନେ, ସାଚୁରେଟେଡ୍ ମାନେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ କେବଳ ଥିବ, ସେଟାକୁ ସାଚୁରେଟେଡ୍ କମ୍ପାଉଣ୍ଡ ବୋଲି କୁହାହେବ। ଅନସାଚୁରେଟେଡ୍ ମାନେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିଲା ମାନେ ସେଟାକୁ ଅନସାଚୁରେସନ୍ ବୋଲି କୁହାଯାଏ, ରାଇଟ୍? ଯଦି ସବୁଗୁଡ଼ାକ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହିଁ କେବଳ ଅଛି, ତାହେଲେ ସେଟାକୁ ସାଚୁରେଟେଡ୍ କମ୍ପାଉଣ୍ଡ କହିବା। ଯଦି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଆସିଲା, ତାକୁ ଅନସାଚୁରେଟେଡ୍ କମ୍ପାଉଣ୍ଡ କହିବା। ଦେଖନ୍ତୁ, ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ଅଛି, ଟ୍ରିପଲ ବଣ୍ଡ ଅଛି, ତେଣୁ ଏଗୁଡ଼ା ହେଲା ଅନସାଚୁରେଟେଡ୍ କମ୍ପାଉଣ୍ଡ, ରାଇଟ୍? ତ ଆମେ ଜାଣିଛେ ଆଲକେନ୍, ଆଲକିନ୍, ଆଲକାଇନ୍। ଆଲକିନ୍ରେ ଡବଲ ବଣ୍ଡ ଥାଏ, ଆଲକାଇନ୍ରେ ଟ୍ରିପଲ ବଣ୍ଡ ଥାଏ। ତ ଆଲକିନ୍ ଆଉ ଆଲକାଇନ୍ ଏଗୁଡ଼ାକୁ ଆମେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ୍ସ ବୋଲି କହିବା, ଠିକ୍ ଅଛି ହେବ? ଆଉ ହାଇଡ୍ରୋକାର୍ବନ୍ସ ବହୁତ ଇମ୍ପୋର୍ଟାଣ୍ଟ। ହାଇଡ୍ରୋକାର୍ବନ୍ସ କେ ମାନେ ନା ଯେଉଁଥିରେ କି କେବଳ କାର୍ବନ ଆଉ ହାଇଡ୍ରୋଜେନ୍ ଥିବେ, ତା ବାଦ ଆଉ କୌଣସି ଏଲିମେଣ୍ଟର ଆଟମ୍ ସେଠି ପ୍ରେଜେଣ୍ଟ ନଥିବ, କେବଳ କାର୍ବନ ଆଉ ହାଇଡ୍ରୋଜେନ୍ ଥିବେ, ରାଇଟ୍? ଆମେ ଆଲକେନ୍, ଆଲକିନ୍, ଆଲକାଇନ୍ କହୁଛେ। ତ ସେଗୁଡ଼ାକ ହାଇଡ୍ରୋକାର୍ବନ୍ସ ଗୁଡ଼ା କେବଳ କାର୍ବନ ଆଉ ହାଇଡ୍ରୋଜେନ୍ ଥାନ୍ତି। ତ କହିବା କଥା ହେଲା, ଏଇ ଯେଉଁ ଆଲକେନ୍ଟା ସାଚୁରେଟେଡ୍ ହାଇଡ୍ରୋକାର୍ବନ, because ସେଥିରେ କେବଳ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହିଁ ଥାଏ, ହେଲା କି? ସିଗ୍ମା ବଣ୍ଡ ହିଁ ଥାଏ। କିନ୍ତୁ ଆଲକିନ୍ ଆଣ୍ଡ ଆଲକାଇନ୍ ସେମାନେ ହେଲେ ଅନସାଚୁରେଟେଡ୍ ହାଇଡ୍ରୋକାର୍ବନ, because ତାଙ୍କ ଭିତରେ ମାନେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ପ୍ରେଜେଣ୍ଟ ଥାଏ। ଆଲକିନ୍ରେ ଡବଲ ବଣ୍ଡ ଥାଏ, ଆଲକାଇନ୍ରେ ଟ୍ରିପଲ ବଣ୍ଡ ଥାଏ, ରାଇଟ୍? ତ ଆମେ ସେଇଟା ହିଁ କହିବା କଥା ଯେ ଏଇଠି ଆମେ ଆଲକିନ୍ ଆଉ ଆଲକାଇନ୍ରୁ କ'ଣ ପ୍ରିପାରେସନ୍ କରିପାରିବା? ଆଲକେନ୍ ପ୍ରିପାରେସନ୍ କରିପାରିବା, ରାଇଟ୍? ଓକେ। ତ ଭାଇ ଦେଖ, ଏଇ ଯେଉଁ ଡବଲ ବଣ୍ଡ ଅଛି କିମ୍ବା ଟ୍ରିପଲ ବଣ୍ଡ ଅଛି, ସିମ୍ପଲ କଥା, ବହୁତ ଇଜି ଜିନିଷଟା। ଏଇ ଯେଉଁ ତୁମମାନଙ୍କର ଏମିତିକା ଡବଲ ବଣ୍ଡ ଅଛି କିମ୍ବା ଏମିତିକା ଟ୍ରିପଲ ବଣ୍ଡ ଅଛି, ଏଇ ଯେଉଁ ପାଇ ବଣ୍ଡଟାକୁ ହଟେଇ ଦେବ, ଯଦି ପ୍ରାୟ ପାଇ ବଣ୍ଡଟାକୁ ଯଦି ବ୍ରେକ୍ କରିଦେବ, ତାହେଲେ କ'ଣ ହେଇଯିବ ତୁମମାନଙ୍କର? ପାଇ ବଣ୍ଡଟାକୁ ହଟେଇ ଦେଲେ କ'ଣ ହେଇଯିବ? ଆଲକେନ୍ ହେଇଯିବ। ତ ପାଇ ବଣ୍ଡଟାକୁ ହଟେଇବା ମାନେ କ'ଣ କରିବା? ଗୋଟେ ପାଇ ବଣ୍ଡ ହଟେଇଲା ମାନେ ୟାର ଗୋଟେ ବଣ୍ଡ ବ୍ରେକ୍ ହେଲା, ୟାର ଗୋଟେ ବଣ୍ଡ ବ୍ରେକ୍ ହେଲା। That means ଏଠି ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ କରିବା ପାଇଁ ପଡ଼ିବ, ଏଠି ଗୋଟେ ସିଗ୍ମା ବଣ୍ଡ ଫର୍ମେସନ୍ କରିବା ପାଇଁ ପଡ଼ିବ, ରାଇଟ୍? ଓକେ। ତ that means pi bond break କରିକି ଦୁଇଟା ସିଗ୍ମା ବଣ୍ଡ ଫର୍ମେସନ୍ କରିବା। ତ ସେଇଟା କେମିତିଆ କରିବା ନା ଆମେ ଯଦି H2 ଦେବା, ରାଇଟ୍? ଓକେ, ହାଇଡ୍ରୋଜେନକୁ ଆଡ୍ କରିବା। ତ ହାଇଡ୍ରୋଜେନକୁ ଆଡ୍ କଲେ କ'ଣ ହେବ? ଏଇ ଯେଉଁ C double bond C ଅଛି, H2 molecule ଆସିବ, ରାଇଟ୍? ଏ ପାଇ ବଣ୍ଡକୁ ବ୍ରେକ୍ କରିବ, ତାକୁ ହାଇଡ୍ରୋଜେନେସନ୍ ବୋଲି କୁହାଯାଏ, ରାଇଟ୍?
ପାଇ ବଣ୍ଡଟାକୁ ବ୍ରେକ୍ କଲା, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଯିବ, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଯିବ, ରାଇଟ୍? ଓକେ, ବୁଝିପାରିଲ? ସେମିତି ଯେତେବେଳେ ଆଲକାଇନ୍ ନେଇଛ, ଦେଖ, ଦୁଇଟାକ ପାଇ ବଣ୍ଡକୁ ବ୍ରେକ୍ କରିବା ପାଇଁ ପଡ଼ିବ, ଏଟାକୁ ବି, ଏଟାକୁ ବି। That means ୟାର ବି ଦୁଇଟା ବଣ୍ଡ ବ୍ରେକ୍ ହେଲା। That means ୟାର ଦୁଇଟା ମାନେ ହେଉଛି ସିଗ୍ମା ବଣ୍ଡ ଫର୍ମେସନ୍ ହେବ, ୟାର ବି ଦୁଇଟା ସିଗ୍ମା ବଣ୍ଡ ଫର୍ମେସନ୍ ହେବ, ଠିକ୍ ଅଛି ନି? ହେବ। That means ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିବ, ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିବ। That means alkene ନେଲା ମାନେ H2 ନେବ, ଆଲକାଇନ୍ ନେଲା ମାନେ 2H2 ନେବ, ମାନେ ଦୁଇଟା H2 ଦରକାର ହେବ, because ଚାରିଟା ହାଇଡ୍ରୋଜେନ୍ ଆମକୁ ଦରକାର, ଠିକ୍ ଅଛି ନା? ହେବ। ତ ଏଟାକୁ କାଟାଲାଇଟିକ୍ ଡିହାଇଡ୍ରୋଜେନେସନ୍ ବୋଲି କୁହାଯାଏ। ତ ଆପଣ କ'ଣ କରିବେ ନା ଗୋଟେ ଆଲକିନ୍ ନେବେ କିମ୍ବା ଆଲକାଇନ୍ ନେବେ। କ'ଣ ନେବେ? ଆଲକିନ୍ ନେବେ ଅର୍ ଆଲକାଇନ୍ ନେବେ, ଆଲକିନ୍ ନେବେ ଅର୍ ଆଲକାଇନ୍ ନେବେ। ତ ଆଲକିନ୍ଟା ନେଇଛନ୍ତି, ତାକୁ H2 ସହିତ ପାସ୍ କରିବେ in presence of Pt, Pd or Ni, nickel, platinum or palladium catalyst ଦେଇକି ପାସ୍ କରିବେ। ଦେଲେ କ'ଣ ହେବ? ଆପଣଙ୍କର ଏଇ ଯେଉଁ ପାଇ ବଣ୍ଡଟା ହଟିଯିବ। ଯେଠି ବି ପାଇ ବଣ୍ଡ ଥିବ ସେଟା ହଟିଗଲା। ଏ ଯେଉଁ ଡବଲ ବଣ୍ଡେଡ୍ କାର୍ବନ ଦୁଇଟା ଥିଲେ, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଯିବ, ଠିକ୍ ଅଛି ନି? ହେବ। ତ ଆମେ ଯଦି ଇଥେନ୍ ପ୍ରିପାରେସନ୍ କରିବା, ତାହେଲେ ଆମକୁ ଇଥିନ୍ ନେବା ପାଇଁ ପଡ଼ିବ। ଯଦି ପ୍ରୋପେନ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରୋପିନ୍ ନେବା। ଦେଖନ୍ତୁ, CH3 single bond CH double bond CH2, ଏଟା ହେଲା ପ୍ରୋପିନ୍ଟା। ତ H2 ଆସିଲା, ଏଇ ଯେଉଁ ପାଇ ବଣ୍ଡଟା ଅଛି ଏଟା ବ୍ରେକ୍ ହେଲା, ଏଠି ଗୋଟେ ହାଇଡ୍ରୋଜେନ୍, ଏଠି ଗୋଟେ ହାଇଡ୍ରୋଜେନ୍ ହେଇଗଲା। ତ CH3 CH2 CH3, right? ତ କ'ଣ ବାହାରିଲା? ପ୍ରୋପେନ୍ ବାହାରିଲା। ସେମିତିକା ପ୍ରୋପାଇନ୍ ଯଦି ନେଇଥିବା, ପ୍ରୋପାଇନ୍ ଏଟା ନିଆହେଇଛି CH3 C triple bond C H CH, right? Okay, CH3 C triple bond CH, ଏଇଟା ପ୍ରୋପାଇନ୍। ତିନିଟା କାର୍ବନ ଅଛି ଆଉ ଟ୍ରିପଲ୍ ବଣ୍ଡ ଅଛି, ସେଥିପାଇଁ ୱାଇନ୍। ତିନିଟା କାର୍ବନ ଅଛି ପ୍ରପ୍ ଆଉ ଟ୍ରିପଲ୍ ବଣ୍ଡ ଅଛି YNE, ୱାଇନ୍। ତ ଏଇ ଜାଗାରେ ଡେଫିନେଟଲି ଆମକୁ କ'ଣ ଦରକାର? ଦୁଇଟାକୁ ପାଇ ବଣ୍ଡ ଭାଙ୍ଗିଲେ ଯାଇକି ଅନସାଚୁରେସନ୍ ହଟିବ, ଆମେ ଆଲକେନ୍କୁ କନଭର୍ଟ କରିବା, ରାଇଟ୍? That means ଗୋଟେ ବି ପାଇ ବଣ୍ଡ ରହିବନି। That means ଦୁଇଟାକ ଏଠି ପାଇ ବଣ୍ଡ ଭାଙ୍ଗିବା ଦରକାର। ତ ଦୁଇଟାକ ପାଇ ବଣ୍ଡ ଭାଙ୍ଗିଲା ମାନେ ଏଠି ଦୁଇଟା ହାଇଡ୍ରୋଜେନ୍ ଏଡ୍ ହେବ, ଏଠି ଦୁଇଟା ହାଇଡ୍ରୋଜେନ୍ ଏଡ୍ ହେବ, ରାଇଟ୍? ଓକେ। ତ ଭାଇ ଦେଖ, ସେଇ ସେମ୍ ହାଇଡ୍ରୋଜେନେସନ୍ କରିବା, ବଟ୍ ଏଠି 2 ମୋଲ୍ସ ଅଫ୍ ହାଇଡ୍ରୋଜେନ୍ ଲାଗିବ, ଠିକ୍ ଅଛି ନି? ହେବ। ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ଏଗୁଡ଼ା ଡାଇରେକ୍ଟଲି ମୁଁ ତୁମମାନଙ୍କର ସିଧା ନେଇଛି କେଉଁଠୁ ନା ଆମର NCERT ବହିରୁ, ରାଇଟ୍? NCERTରେ ଯେତିକି ଦେଇଛି ସେତିକି ପଢ଼ିବା, because ବହୁତ ସାରା ଅଛି। ତ ସେଇଟା ନର୍ମାଲି ଆମେ ପଢ଼ଉ କେଉଁମାନଙ୍କୁ? ଜେଇ କିମ୍ବା ନିଟ୍ ପିଲାମାନଙ୍କୁ ବହୁତ ସାରା ପଢ଼ାଯାଏ, ରାଇଟ୍? ଓକେ, ଏକ୍ସଟ୍ରା ବହୁତ କିଛି ପଢ଼ାଯାଏ। NCERT ବାହାରୁ ବି କିଛି କ୍ୱେଶ୍ଚନ୍ ପଡ଼େ ଜେଇ ପିଲାମାନଙ୍କର ସ୍ପେଶାଲି, ନିଟ୍ ପିଲାମାନଙ୍କୁ ତ ବେଶୀ ପଡ଼େନି। ତ ନିଟ୍ ପାଇଁ ବି ଏତିକ ସିଲାବସ୍ କଭର୍ ହେଇଯାଏ ପ୍ରାୟତଃ, ଗୋଟେ ଅଧେ ଯଦି ଏପଟ ସେପଟ ପଡ଼େ, ବଟ୍ ଆପଣମାନଙ୍କର ତ ୟାଠୁ ବାହାରୁ କିଛି ବି ଆସିବାର ଚାନ୍ସେସ୍ ନାହିଁ, ହେଲା କି? ତାପରେ ଦେଖନ୍ତୁ, ଫ୍ରମ୍ ଆଲକାଇଲ୍ ହାଲାଇଡ୍। ଆଲକାଇଲ୍ ହାଲାଇଡ୍ ମାନେ କ'ଣ? RX, ଆପଣଙ୍କର ଆଲକାଇଲ୍ ଗ୍ରୁପ୍ ସହିତ ହାଲୋଜେନ୍ ଗୋଟେ ଲାଗିଥିବ, ସେଟାକୁ ଆଲକାଇଲ୍ ହାଲାଇଡ୍ ବୋଲି କୁହାଯାଉଛି, ରାଇଟ୍? ଓକେ। ତମେ ଦେଖନ୍ତୁ, ଆଲକାଇଲ୍ ହାଲାଇଡ୍ରୁ କେମିତି ଆମେ ପ୍ରିପାରେସନ୍ କରିବା ନା ହେଉଛି ଆଲକାଇଲ୍ ହାଲାଇଡ୍ ସହିତ ସେଇ H2 gas pass କରିବା in presence of zinc and HCl। HCl H+ ଲେଖା ହେଇଛି ନା, ତ ଏସିଡ୍ଟା HCl, ଠିକ୍ ଅଛି ନା? ହେବ। ତ ଆପଣ କ'ଣ କରିବେ? ଆଲକାଇଲ୍ ହାଲାଇଡ୍ ନେବେ, ଏକ୍ସେପ୍ଟ ଆଲକାଇଲ୍ ଫ୍ଲୋରାଇଡ୍। ମନେ ରଖିବେ ଏଇଟା, ଆଲକାଇଲ୍ ଫ୍ଲୋରାଇଡ୍ ବାଦ ଆଉ ସବୁ ଯାହା ନେବେ କିଛି ଅସୁବିଧା ନାହିଁ, except alkyl fluorides, alkyl fluorides, that is RF, ହେଲା କି? RF alkyl fluoride ଗୁଡ଼ାକ ପ୍ରାୟତଃ ରିଆକ୍ସନ୍ କରନ୍ତି ନାହିଁ, ହେଲା କି? ତ ଏଇ ଜାଗାରେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆମେ କ'ଣ କରିବା? ହାଇଡ୍ରୋଜିନେସନ୍ କରେଇବା ଆଲକାଇଲ୍ ହାଲାଇଡ୍ର, ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପାସ୍ କରିବା। ହାଇଡ୍ରୋଜେନେସନ୍ ଛାଡ଼ି ଦିଅନ୍ତୁ, ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ପାସ୍ କରିବା in presence of zinc metal and HCl, ଠିକ୍ ଅଛି ନା? ଜିଙ୍କ ମେଟାଲ HCl ନେଇକି ହାଇଡ୍ରୋଜେନ୍ ପାସ୍ କରିବା। ବା ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଟିକେ ବୁଝିବା ଜିନିଷଟା, କିଛି ପ୍ରୋବ୍ଲେମ୍ ନାହିଁ, ଯେ ଜିଙ୍କ ପ୍ଲସ୍ HCl ଯେତେବେଳେ ଆପଣ ନେବେ, ଜିଙ୍କଟା ହେଲା ମେଟାଲ, HClଟା ହେଲା ଏସିଡ୍ଟା, ରାଇଟ୍? ମେଟାଲ ଆଉ ଏସିଡ୍ ରିଆକ୍ଟ କଲେ କ'ଣ ବାହାରେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ଠିକ୍ ଅଛି ନା? ହେବ। ମୁଖ୍ୟ ଜିନିଷ କେଉଁଟା ବାହାରେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ଆଉ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ହିଁ ଯାଇକି ୟାକୁ ରିଡ୍ୟୁସ୍ କରିବ, ଠିକ୍ ଅଛି ନି? ହେବ। ତ ସେଇଠି ହାଇଡ୍ରୋଜେନ୍ ଗ୍ୟାସ୍ ଆପଣ ବି ପାସ୍ କରିବା ଦରକାର ନାହିଁ, ଖାଲି ଏମିତିକା ବି ଲିଖିହେବ, when alkyl halides are treated with zinc in the presence of HCl, କ'ଣ are reduced to alkane। କାହିଁକିନା ଏଠି ରିଡକ୍ସନ୍ ହେଉଛି, Reduction is the addition of hydrogen. Reduction is the addition of hydrogen. ଠିକ ଅଛି ନା? ତ ଏଇ ଜାଗାରେ କ'ଣ ହେଉଛି? ଯେଉଁ H2 ଥିଲା, ଗୋଟେ ହାଇଡ୍ରୋଜେନ୍ ଆସିକି ଏଠି ଲାଗିଲା, ଗୋଟେ ହାଇଡ୍ରୋଜେନ୍ ଆସିକି ଏଠି ଲାଗିଲା ଏ କାର୍ବନ ସହିତ, ଆଉ ଗୋଟେ ହାଇଡ୍ରୋଜେନ୍ ଏ ଯେଉଁ କ୍ଲୋରିନ୍କୁ ଧରିକି ପଳେଇଲା, ରାଇଟ୍? ଓକେ। ତ ଏଇ ଜାଗାରେ କ'ଣ ହେଲା? ରିଡକ୍ସନ୍ ହେଲା, because hydrogen ଆସିକି ଆଡ୍ ହେଇଛି, ସେଥିପାଇଁ ଏଇଟା ଗୋଟେ ରିଡକ୍ସନ୍ ପ୍ରୋସେସଟା। ଠିକ୍ ଅଛି, ହେବ ଇଜି ଜିନିଷଟା। ତ ସେଇଥିପାଇଁ କ'ଣ ହେଲା? CH3 ସହିତ ଗୋଟେ ହାଇଡ୍ରୋଜେନ୍ ଆସିକି ଲାଗିଲା, CH4 ହେଇଗଲା। ଆଉ କ'ଣ ହେଲା? ଏଇଠି ଯେଉଁ ଗୋଟେ ହାଇଡ୍ରୋଜେନ୍ ବାହାରିଥିଲା, ସେ ହାଇଡ୍ରୋଜେନ୍ କ୍ଲୋରିନ୍ ସହିତ ମିଶିକି HCl ହେଇକି ବାହାରିକି ପଳେଇଲା। ଠିକ୍ ଅଛି, ହେବ ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତ କ୍ଲୋରୋମିଥେନ୍ ନେଲେ ଆପଣଙ୍କ କ'ଣ ବାହାରିଲା? ମିଥେନ୍ ବାହାରିଲା। ସେମିତିଆ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ଇଥେନ୍ ବାହାର କରିବା ପାଇଁ କହିଥିବ, CH3 CH2 Cl, right? ଆକୁ କ'ଣ କରିବା? ZnHCl ଦେଇଦେବା, ରାଇଟ୍? ଗୋଟେ ହାଇଡ୍ରୋଜେନ୍ ଆସିକି କ୍ଲୋରିନ୍କୁ ନେଇକି HCl ହେଇକି ବାହାରିକି ପଳେଇଲା, ଆଉ ଗୋଟେ ହାଇଡ୍ରୋଜେନ୍ ଆସିକି କ୍ଲୋରିନ୍ ଯେଠି ଲାଗିଥିଲା ସେଇଠି ଲାଗିଯିବ। ତ CH3 CH2, ଆଉ ଗୋଟେ ହାଇଡ୍ରୋଜେନ୍ ଆସିକି ଲାଗିଗଲା, କ'ଣ ହେଇଯିବ? CH3, right? ତ ଏଇଟା କ'ଣ ବାହାରିଲା ଆମର? ଇଥେନ୍। ଓକେ, କ'ଣ ନେଇଥିଲେ? Ethyl chloride, ethyl chloride. ଏଇଠି କ୍ଲୋରିନ୍ ନେଇଛେ, ବ୍ରମିନ୍ ନେଇଥିଲେ ବି ହେବ, ଆୟୋଡିନ୍ ନେଇଥିଲେ ବି ହେବ, ଏକା କଥା, ରାଇଟ୍? କ୍ଲୋରିନ୍ ବଦଳରେ ଯଦି ବ୍ରମିନ୍, ଆୟୋଡିନ୍ ଲାଗିଥିଲେ ବି ହେବ, କିନ୍ତୁ ଫ୍ଲୋରିନ୍ ନେଇଥିଲା ମାନେ ରିଆକ୍ସନ୍ ହେବ ନାହିଁ। Remember that, right? Okay, alkyl fluoride does not give this reaction. ହେଲା। ତାପରେ ଦେଖ ଭାଇ, ଉର୍ଜ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଇଜି ରିଆକ୍ସନ୍ଟା। ଯେତେବେଳେ ବି ଏଇଟା ବି ସେଇ ଆଲକାଇଲ୍ ହାଲାଇଡ୍ର ରିଆକ୍ସନ୍। ତ ସେଠି ଆଲକାଇଲ୍ ହାଲାଇଡ୍କୁ ଆମେ ଜିଙ୍କ HCl ସହିତ ଟ୍ରିଟ୍ କରୁଥିଲେ, କିନ୍ତୁ ଏଠି କ'ଣ କରିବା? ଉର୍ଜ ରିଆକ୍ସନ୍ଟା ହେଲା କପଲିଂ ରିଆକ୍ସନ୍। ଦେଖ, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଠି ଯେଉଁ ତୁମେ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଏଠି ଯେଉଁ ତୁମେ ଆଲକାଇଲ୍ ହାଲାଇଡ୍ ନେଇଥିଲ, ସେଥିରେ କେତେଟା କାର୍ବନ ଥିଲା? ଗୋଟେ। ଯେଉଁ ତୁମର ଆଲକେନ୍ ବାହାରିଲା, ସେଥିରେ ବି କାର୍ବନ କେତେଟା ଅଛି? ଗୋଟେ। କିମ୍ବା ଏଠି ଦେଖ, ଯେଉଁ ଆଲକାଇଲ୍ ହାଲାଇଡ୍ ନେଇଥିଲ, କାର୍ବନ ଥିଲା ଦୁଇଟା, ଯେଉଁ ତୁମର ଆଲକେନ୍ ବାହାରିଲା, କାର୍ବନ ବାହାରିଲା ବି ସେଇ ଦୁଇଟା। ଯଦି ତୁମକୁ ଏମିତିକା ସିନ୍ଥେସିସ୍ କରିବାର ଅଛି ଯେଉଁଥିରେ କି ଆଲକାଇଲ୍ ହାଲାଇଡ୍ର ଯେତେଟା କାର୍ବନ ଅଛି, ଯେଉଁ ଆଲକେନ୍ ଆସିବ ତାର ବି ସେତିକିଟା କାର୍ବନ ଥିବ, ତାହେଲେ ତୁମେ ଏଇ ରିଆକ୍ସନଟାକୁ କରିବ। ଠିକ୍ ଅଛି, ହେବ। That means alkyl ହାଲାଇଡ୍କୁ ତୁମେ ଜିଙ୍କ HCl ଦେଇକି ଟ୍ରିଟ୍ କରିଦେବ, ହେଲା କି? କିନ୍ତୁ ଯଦି ତୁମକୁ ନମ୍ବର ଅଫ୍ କାର୍ବନ ଡବଲ କରିବାର ଥିବ, right, number of carbon double କରିବାର ଥିବ, ତାହେଲେ ତୁମେ ଉର୍ଜ ରିଆକ୍ସନ୍ କରିବ, ରାଇଟ୍? ତ ଉର୍ଜ ରିଆକ୍ସନ୍ କ'ଣ? ଆଲକାଇଲ୍ ହାଲାଇଡ୍ ନେବ, ଆଲକାଇଲ୍ ହାଲାଇଡ୍କୁ ସୋଡ଼ିୟମ ମେଟାଲ ପ୍ରେଜେନ୍ସ ରିଆକ୍ସନ୍ କରାହବ। ତ ଏଇଟା ହେଉଛି ଉର୍ଜ ରିଆକ୍ସନଟା କ'ଣ? Reaction of alkyl halide with metals, right? Okay, reaction of alkyl halide with sodium metal. Sodium metal ସହିତ ରିଆକ୍ଟ କରିବ, ହେଲା କି, ଆଲକାଇଲ୍ ହାଲାଇଡ୍ ଗୁଡ଼ାକ। ତ ଦେଖ ଭାଇ, ତୁମେ ଏଠି ନେବ କ'ଣ? ସେଇ ନର୍ମାଲି ଆଲକାଇଲ୍ ଫ୍ଲୋରାଇଡ୍ ଏ ରିଆକ୍ସନ୍ ଦେଖାଏ ନାହିଁ, ଠିକ୍ ଅଛି? ତ RX ନେଲ, ରାଇଟ୍? ତ ଏମିତିଆ ଦୁଇଟା ମଲିକୁଲ ଆସିବେ RX ର, ଦେଖି ସୋଡ଼ିୟମ ସହିତ ମିଶିବେ ଦୁଇଟା ସୋଡ଼ିୟମ ମଲିକୁଲ, ରାଇଟ୍? ଏମିତିକା ଏଟାକୁ କପଲିଂ ରିଆକ୍ସନ୍ ବୋଲି ବି କୁହାଯାଏ। ଉର୍ଜ ରିଆକ୍ସନଟାକୁ କ'ଣ କୁହାଯାଏ? Coupling reaction. କାହିଁକି କପଲିଂ ରିଆକ୍ସନ୍ କୁହାହେଉଛି, କୁହାହବ, ହେଲା କି? କପଲିଂ ରିଆକ୍ସନ୍ ଦେଖ, ଏଇ ଜାଗାରେ କ'ଣ ହେଉଛି ନା, ଏପଟେ ଗୋଟେ ସୋଡ଼ିୟମ ଏପଟେ ଏକ୍ସ ସହିତ ମିଶିକି NX ହେବ, ଆଉ ଗୋଟେ ସୋଡ଼ିୟମ ଏପଟେ ଏକ୍ସ ସହିତ ମିଶିକି NX ହେଇଯିବ, ରାଇଟ୍? ତ ଦୁଇଟା ସୋଡ଼ିୟମ ଦୁଇଟା ଏକ୍ସ ସହିତ ମିଶିକି ଦୁଇଟା NaX ହେଇକି ବାହାରିଗଲେ। ତ ରହିଗଲେ କିଏ? ଏ ଆଲକାଇଲ୍ ଗ୍ରୁପକୁ ଏ ଆଲକାଇଲ୍ ଗ୍ରୁପ। ତ ସେମାନେ କ'ଣ କହିବେ? ବନ୍ଧୁ, कोई आया, तेरा भी लेके गया, मेरा भी लेके गया, आ मिल जाते हैं, अपन हो जाते हैं बेस्ट फ्रेंड। ଠିକ ଅଛି ନା? ଓକେ, ତ ବହୁତ ଇଜିଟା, କିଛି ଅସୁବିଧା ନାହିଁ, ଆରାମସେ ବୁଝିପାରିବେ। ତ ଏଇଠି ଆର୍ ଆର୍ ମିଶିଯିବେ, ଦେଖି କ'ଣ ଫର୍ମେସନ୍ ହେଲା? ଆଲକେନ୍ ଫର୍ମେସନ୍ ହେଲା। ଓକେ, ତ ଆଲକାଇଲ୍ ହାଲାଇଡ୍ ନେଇଥିଲେ, ଯେ ଆଲକାଇଲ୍ ହାଲାଇଡ୍ଟା ନେଇଥିଲେ ତାର ଦୁଇଟା ମଲିକୁଲ ଆସିବେ, ଦେଖ କ'ଣ ହେଲେ? ପରସ୍ପର ସହିତ ଯୋଡ଼ି ହେଇଗଲେ। ୟାର ଏକ୍ସ, ୟାର ଏକ୍ସ ଏନ୍ ନେଇକି ଭାଗିସ୍ ହେଇଗଲା, ଆଉ ଯେଉଁ ଆଲକାଇଲ୍ ଗ୍ରୁପ ଗୁଡ଼ା ରହିଲେ ସେମାନେ ଯୋଡ଼ି ହେଇଗଲେ, ତ କପଲ୍ ହେଇଗଲେ, ଠିକ୍ ଅଛି? ତ ସେଥିପାଇଁ ଏଟା କ'ଣ କୁହାହେଉଛି? Coupling reaction. ତ ଏଇଥିରେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ବି ଆଲକାଇଲ୍ ହାଲାଇଡ୍ ନେଇଛ, ସେମ୍ ଆଲକାଇଲ୍ ହାଲାଇଡ୍ଟା ଏଇଟା ନେଇଛ, ଓକେ, ନୋ ପ୍ରୋବ୍ଲେମ୍। ତ ଏଠି ଯେତେଟା କାର୍ବନ ଅଛି, ସେଟା କାର୍ବନ ଅଛି। ତ ଏଠି ଯେଉଁ ଆସିଲା ଆର୍ ଆର୍, ଦେଖ ଭାଇ, ତୁମେ ଯେତିକିଟା କାର୍ବନ ନେଇଥିଲ, ଏଠି ଡବଲ ହେଇଯାଇଛି। ଏକ୍ଜାମ୍ପଲ୍ ନେଲେ ବୁଝିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଏକ୍ଜାମ୍ପଲ୍ ନିଆହେଇଛି, ଦେଖନ୍ତୁ। ଆମେ ନେଇଛେ CH3Br କୁ ସୋଡ଼ିୟମ ସହିତ ଟ୍ରିଟ୍ କରିବା, ରାଇଟ୍? ଆଉ ମନେ ରଖିବେ, ଏଇଟା କେଉଁ ପ୍ରେଜେନ୍ସରେ ହେବ? ଡ୍ରାଏ ଇଥର ପ୍ରେଜେନ୍ସରେ ରିଆକ୍ସନଟା କ୍ୟାରି ଆଉଟ୍ କରାହେବ। ନୋ ପ୍ରୋବ୍ଲେମ୍, ସେଟା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିଦେବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଇ ଜାଗାରେ କ'ଣ ହେଲା? Br Br sodium ସହିତ ମିଶିକି 2NaBr ହେଇକି ବାହାରିଗଲେ। ଏଇ CH3 CH3 କ'ଣ ହେଇଗଲେ? ମିଶିକି ଇଥେନ୍ ହେଇଗଲେ। ତ ଆପଣ ଯେଉଁ ଆଲକାଇଲ୍ ହାଲାଇଡ଼ଟା ନେଇଥିଲେ, CH3Br ନେଇଥିଲେ, ରାଇଟ୍? ତ CH3Br ନେଇଥିଲେ, ତ କେତେଟା କାର୍ବନ ଥିଲା? ଗୋଟେ କାର୍ବନ ଥିଲା। ଆଲକେନ୍ଟା ଯେଉଁ ଆସିଲା, କେତେଟା କାର୍ବନ ଅଛି? ଦୁଇଟା କାର୍ବନ। ଯଦି ଆପଣଙ୍କୁ ଏମିତିକା ସିନ୍ଥେସିସ୍ କରିବାର ଥିବ, ଆଲକାଇଲ୍ ହାଲାଇଡ଼ରେ ଯେତେଟା କାର୍ବନ ଅଛି ତାର ଡବଲ କାର୍ବନ ପ୍ରେଜେଣ୍ଟ ଥିବ ଆଲକେନ୍ରେ, ସେମିତିକା ଆଲକେନ୍ ପ୍ରିପାରେସନ୍ କରିବାର ଅଛି, ତାହେଲେ ଉର୍ଜ ରିଆକ୍ସନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ଉର୍ଜ ରିଆକ୍ସନ୍ ହେଲା। ଆଉ ଏଇ ଉର୍ଜ ରିଆକ୍ସନ୍ରେ ସବୁବେଳେ ଆପଣମାନଙ୍କର କ'ଣ ଫର୍ମେସନ୍ ହେବ ନା ହେଉଛି ସିମେଟ୍ରିକାଲ ଆଲକେନ୍, because ଆପଣ ଯେଉଁ ବି ଆଲକାଇଲ୍ ହାଲାଇଡ଼ଟା ନେଉଛନ୍ତି, ସେ ଆଲକାଇଲ୍ ହାଲାଇଡ଼ର ଦୁଇଟା ମଲିକୁଲ କପଲ୍ ହେଉଛନ୍ତି, ଠିକ୍ ଅଛି ନା? ସେମ୍ ଆଲକାଇଲ୍ ହାଲାଇଡ଼, ସେଇଥିପାଇଁ ଏଠି ଆମର କ'ଣ ହେବ? ସିମେଟ୍ରିକାଲ। That means ଆପଣ ଏଠି ମଝିରୁ ଭାଙ୍ଗିବେ, ଏପଟରେ ଯାହା ଥିବ ଏପଟରେ ବି ତାହା ଥିବ, ଠିକ୍ ଅଛି ନା? ଏପଟରେ CH3, ସେପଟରେ CH3। ଆଉ ଗୋଟେ ଦେଖନ୍ତୁ, ଏଠି C2H5Br, ମାନେ ଇଥାଇଲ୍ ବ୍ରୋମାଇଡ୍ ନିଆହେଇଛି, ଦେଇକି ସୋଡ଼ିୟମ୍ ସହିତ ଟ୍ରିଟ୍ କରାଗଲା। ତ ବ୍ରୋମିନ୍ ବ୍ରୋମିନ୍ Na ସହିତ ମିଶିକି 2NaBr ହେଇକି ବାହାରିଗଲେ। C2H5 C2H5 ମିଶିଗଲେ, ରାଇଟ୍? C2H5 C2H5 ମାନେ ଏଇଟା CH3 CH2 CH2 CH3, right? ଏଟା ଗୋଟେ C2H5, ଏଟା ଗୋଟେ C2H5। ତ କ'ଣ ହେଲା? ଏନ୍ ବ୍ୟୁଟେନ୍ ବାହାରିଲା। ତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ଏପଟରେ ଯାହା ଏପଟରେ ତାହା, ବୁଝିପାରିଲେ କି? ତ ସିମେଟ୍ରିକାଲ ଆଲକେନ୍, ସିମେଟ୍ରିକାଲ ଆଲକେନ୍ ମାନେ ମଝିରୁ ଫାଳେଇ ଦେଲେ ଏପଟେ ଯାହା ଏପଟରେ ତାହା ଥିବ, ଠିକ୍ ଅଛି? ହେବ ଇଜି ଜିନିଷଟା। ତ ଏଠି ସିମେଟ୍ରିକାଲ ଆଲକେନ୍ ପ୍ରିପାରେସନ୍ ହେଉଛି। ଯଦି ଏସିମେଟ୍ରିକାଲ ଆଲକେନ୍ ପ୍ରିପାରେସନ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଆଲକାଇଲ୍ ହାଲାଇଡ୍ ନେବା ପାଇଁ ପଡ଼ିବ, ରାଇଟ୍? ଏଇଠି ଆମେ କ'ଣ କରୁଥିଲେ? ସେମ୍ ଆଲକାଇଲ୍ ହାଲାଇଡ୍ ଗୁଡ଼ା ନେଉଥିଲେ, ରାଇଟ୍? ବୁଝିପାରିଲେ କି ନାହିଁ? ଆପଣଙ୍କୁ ଦେଖ, ଏଇଠି କେମିକାଲ ରିଆକ୍ସନ୍ କେମିତିଆ ଦେଇଥିବ, ସେ ଥଣ୍ଡା ଏମିତିଆ କହିଥିବ ଆପଣଙ୍କୁ, ପିଲା କିନ୍ତୁ କନଫ୍ୟୁଜ୍ ହୁଅନ୍ତି। ଏମିତିକା ଦେଇନଥିବ, ସେ ଦେଇଥିବ ଏମିତିକା CH3Br in presence of Na dry ether, product ବାହାର କର। ତ ପିଲା କହିବେ, ଆମକୁ ତ ଏମିତିଆ ଶିଖା ହେଇନଥିଲା, ଏଠି ଏମିତିଆ କ'ଣ ପକେଇଦେଲା? ଆରେ ଭାଇ, ଏକା କଥା, CH3Br ଦିଆହେଇଛି ନା, ସେ କ'ଣ ସେଥିରେ ଆପଣଙ୍କ ଜାରଟାରେ ଗୋଟେ CH3Br ଥିବ କି? ମେଞ୍ଚେ ଥିବ ନା। ତ ଦୁଇଟା CH3Br ଦୁଇଟା ସୋଡ଼ିୟମ୍ ସହିତ ମିଶିକି କପଲ୍ ହେଇଯିବେ, ଠିକ୍ ଅଛି ନା ନାଇଁ? ହେବ ଇଜି ଜିନିଷଟା। ଓକେ, ଯଦି ଆମେ ଏଇଠି ଦେଖିବା, ଏଇଠି ଲେଖିଦେବା ଟିକେ ଖାଲି, this is a good method to synthesis କ'ଣ ନା ହେଉଛି symmetrical alkane। Symmetrical alkane, symmetrical alkane formation କରିବା ପାଇଁ ଭଲ ମେଥଡ଼ଟେ, କିନ୍ତୁ ଏସିମେଟ୍ରିକାଲ ଆଲକେନ୍ ପାଇଁ this is not a good method. ସେଇଟା ଆମେ ଏବେ ଏଇଠି ପଢ଼ିବା, ରାଇଟ୍? ଓକେ, ଟିକେ ପାୱାର କଟ୍ ହେଇଯାଇଥିଲା, ସେଥିପାଇଁ ମାନେ ବନ୍ଦ ହେଇଥିଲା, ଭିଡ଼ିଓ ପଜ୍ ହେଇଥିଲା, ରାଇଟ୍? ଓକେ, ତ ଆଉ ଥରେ ଆମେ ଷ୍ଟାର୍ଟ କରୁଛେ। ଦେଖନ୍ତୁ, କାହିଁକିନା ଆଉ ଥରେ ପୁରା ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ଅଲରେଡ଼ି I think 15 minute ପାଖାପାଖି 15-20 ମିନିଟ୍ ତ ସରିଯାଇଥିଲା ବୋଧେ ଭିଡ଼ିଓ। ତ ଆଉ ଥରେ ସେଇଟା ବନେଇଲେ ବହୁତ ଟାଇମ୍ ୱେଷ୍ଟ ହେବ, ସେଥିପାଇଁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ତ ଆମେ କ'ଣ କହୁଥିଲେ ଯେ ଅନସିମେଟ୍ରିକାଲ, ଏଇଟା ସିମେଟ୍ରିକାଲ ଆଲକେନ୍ ବନେଇବା ପାଇଁ ବହୁତ ହି ବଢ଼ିଆ ମେଥଡ଼ଟା, ରାଇଟ୍? ତ ଏଇଟା ବି ଲେଖିଥିଲି, ଲିଭି ହେଇଛି, ଆଉ ଥରେ ଲେଖିଦେଉଛି। Good method for preparation of symmetrical alkane, preparation of symmetrical alkane, but not good method for preparation of unsymmetrical alkane, right? ଦେଖନ୍ତୁ, ଅନସିମେଟ୍ରିକାଲ ଆଲକେନ୍ ମାନେ ଆପଣ ବ୍ରେକ୍ କଲେ ଯେଉଁଠି ଏପଟ ସେପଟେ ଅଲଗା ଅଲଗା ଥିବ। ଯେମିତିକି ଆମେ ନେବା ପ୍ରୋପେନ୍, CH3 CH2 CH3। ତ ଆପଣ ଏଇଠି ଯେକୌଣସି ଜାଗାରେ ବ୍ରେକ୍ କଲେ ବି ଦେଖିବେ, ଆପଣଙ୍କର ଉଭୟ ସାଇଡ଼୍ରେ ଅଲଗା ଅଲଗା ଆଲକାଇଲ୍ ଚେନ୍ ଆସିବ, ସମାନ ଆଲକାଇଲ୍ ଚେନ୍ କେଉଁଠି ବି ଆସିବ ନାହିଁ। ଯେଉଁଠି ବି ଆପଣ ବ୍ରେକ୍ କରନ୍ତୁ, ମାନେ କାର୍ବନ କାର୍ବନ ସିଙ୍ଗଲ ବଣ୍ଡକୁ ଯେଉଁ କାର୍ବନରେ ବି ବ୍ରେକ୍ କରନ୍ତୁ, କାର୍ବନ କାର୍ବନ ସିଙ୍ଗଲ ବଣ୍ଡକୁ ଉଭୟ ସାଇଡ଼୍ରେ ଅଲଗା ଅଲଗା ଗ୍ରୁପ୍ ଆସିବ, ଆଲକାଇଲ୍ ଗ୍ରୁପ୍। That means ଆପଣଙ୍କର ଏଇଟା ସିମେଟ୍ରିକାଲ ଆଲକେନ୍ ନୁହେଁ, ରାଇଟ୍? ସିମେଟ୍ରିକାଲ ଆଲକେନ୍ କେମିତିକା ଆସିବ ନା ଯେତେବେଳେ ଆପଣଙ୍କର ଇଭେନ୍ ନମ୍ବର ଅଫ୍ କାର୍ବନ ଥିବ, ସେତେବେଳେ ସିମେଟ୍ରିକାଲ ଆଲକେନ୍ ଆସିବ। ଅଡ୍ ନମ୍ବର ଅଫ୍ କାର୍ବନ ଥିଲା ମାନେ ଅନସିମେଟ୍ରିକାଲ ଆଲକେନ୍ ଆସିବ, ରାଇଟ୍? ତ ଅନସିମେଟ୍ରିକାଲ ଆଲକେନ୍ ପାଇଁ ଆପଣଙ୍କୁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଆଲକାଇଲ୍ ହାଲାଇଡ୍ ନେବା ପାଇଁ ପଡ଼ିବ, ଠିକ୍ ଅଛି? ଓକେ, ଯେମିତି ଆଜ୍ଞା ଆମେ ନେବା ଏକ୍ଜାମ୍ପଲ୍ ଯେ ମୁଁ ଲେଟ୍ ସେ ନେଉଛି ଆପଣମାନଙ୍କର CH3Cl plus 2Na plus ନେଇଛି C2H5Cl, C2H5Cl, right? Dry ether ଦେଇଛି। ତ ଦେଖନ୍ତୁ ଭାଇ, ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ସମସ୍ତେ ଭାବିବେ କ'ଣ ନା NaHCl ଆଉ ACl ସହିତ ମିଶିକି NaCl ହେଇକି ବାହାରିଯିବ ଆଉ CH3ଟା ଆସିକି C2H5 ସହିତ ଲାଗିଯିବ। ଠିକ୍ ଭାବୁଛନ୍ତି, ସେଇଟା ହେବ। ତା ସହିତ ଏଇ ଯେଉଁ CH3 ଏଠି ଯେମିତିକା ହେଉଥିଲା, ନିଜେ ନିଜ ସହିତ କପଲ୍ କରୁଥିଲେ, ଏଠି ବି ସେମିତିଆ କରିପାରିବେ। CH3Cl ନିଜ ସହିତ କପଲ୍ କରି ଗୋଟେ ପ୍ରଡକ୍ଟ ବାହାର କରିବ, C2H5Cl ନିଜ ସହିତ କପଲ୍ କରିକି ଗୋଟେ ପ୍ରଡକ୍ଟ ବାହାର କରିବ, ଠିକ୍ ଅଛି ନା? ହେବ। ତ କ'ଣ ବାହାରିବ? ଗୋଟେ ଆସିବ CH3 CH3, ମାନେ CH3Cl ନିଜ ସହିତ କପଲ୍ କରିକି ବାହାର କଲା। ଆଉ ଗୋଟେ ବାହାରିବ C2H5 ନିଜ ସହିତ କପଲ୍ କରିକି ବାହାର କରିବ, C2H5Cl, ଆଉ ଗୋଟେ C2H5Cl। ଏଠି ଯେମିତିଆ ଦେଖେଇଥିଲେ, ରାଇଟ୍? ଏଇଠି ଦେଖନ୍ତୁ, C2H5Br ଆଉ C2H5Br। ତ BR BR Na ହେଇକି ବାହାରି ଗଲେ, 2NaBr ହେଇକି, ଆଉ C2H5 C2H5 କ'ଣ ହେଲେ? ପରସ୍ପର ସହିତ କପଲ୍ ହେଇଗଲେ। ସେମିତିକା ନିଜେ ନିଜ ସହିତ ଏଠି C2H5Cl couple କରିବ, ତାହେଲେ C2H5 C2H5 ମାନେ ବ୍ୟୁଟେନ୍ ବାହାର କରିବ। ତା ସହିତ କ'ଣ ହେବ ନା CH3Cl ସହିତ C2H5Cl ହେଉଛି କପଲ୍ ହେବ, ଦେଲେ କ'ଣ ବାହାରିବ ନା CH3 C2H5 ବା ସେଟାକୁ ଓପନ୍ କରିଦେଲେ CH2 CH3, right? ତ ଏଇଠି ଆମର କ'ଣ ହେଲା? ମିକ୍ସଚର ଅଫ୍ ପ୍ରଡକ୍ଟ ବାହାରିଲା। ତ ଏଇ ଯେଉଁ ତିନିଟା ଆଲକେନ୍ ବାହାରିଲା, ତିନିଟା ଆଲକେନ୍ ବାହାରିଲା ଏଇଠି, ତ ତିନି ଜଣ ଯାକଙ୍କର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ପାଖାପାଖି ସମାନ। ତେଣୁ ଏଇ ତିନି ଜଣଙ୍କୁ ସେପାରେଟ୍ କରିବା ଡିଫିକଲ୍ଟ। ଆମେ ବାହାର ତ କରିଦେଲେ ଏଇ ଭିତରେ ଅନସିମେଟ୍ରିକାଲ ଆଲକେନ୍, ବଟ୍ ତା ସହିତ ଆହୁରି ଦୁଇଟା ଆଲକେନ୍ ବାହାରିଲେ ସିମେଟ୍ରିକାଲ ଆଲକେନ୍। ଆଉ ଏଇ ଯେଉଁ ମିକ୍ସଚରଟାରୁ ସମସ୍ତଙ୍କୁ ସେପାରେଟ୍ କରିବା ଅଲଗା, ମାନେ ସେପାରେଟ୍ କରିବା ଡିଫରେଣ୍ଟ, because ସମସ୍ତଙ୍କର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ପାଖାପାଖି ସମାନ, ରାଇଟ୍? ଓକେ, ତ ସେଇଥିପାଇଁ ଏଇ ଜାଗାରେ not a good method, not a good method for unsymmetrical alkane synthesis। ହେଲା କି? ହେବ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ଓକେ, ତ ଏତିକ ଜାଣିଲେ ଆମମାନଙ୍କର ହେଇପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତାପରେ ଦେଖନ୍ତୁ, from carboxylic acid. Carboxylic acid କେଉଁଗୁଡ଼ାକ? RCOOH, right? କିନ୍ତୁ ଡାଇରେକ୍ଟଲି କାର୍ବୋକ୍ସିଲିକ୍ ଏସିଡ୍ରୁ ପ୍ରିପାରେସନ୍ ହୁଏ ନାହିଁ। Salt of carboxylic acid, that means sodium or potassium salt, that means ଆପଣମାନଙ୍କର ଏଇ ଯେଉଁ ହାଇଡ୍ରୋଜେନଟା ବାହାର କରିଦେଇକି ଲଗେଇଦେବେ ହେଉଛି ଗୋଟେ ସୋଡ଼ିୟମ୍ କିମ୍ବା ପୋଟାସିୟମ୍, ତାହେଲେ କ'ଣ ହେଇଗଲା ଏଇଟା? Sodium or potassium salt of carboxylic acid. ତ ଏଇ ଯେଉଁ sodium or potassium salt of carboxylic ଏସିଡ୍ରୁ ଆମେ କ'ଣ କରିବା ନା ହେଉଛି ଆମର ଆଲକେନ୍ ପ୍ରିପାରେସନ୍ କରିପାରିବା ବାଇ ମେଥଡ଼ ଅଫ୍ ଡିକାର୍ବୋକ୍ସିଲେସନ୍। ଏଠି ଡିକାର୍ବୋକ୍ସିଲେସନ୍ ହେବ, ରାଇଟ୍? ଗୋଟେ ହେଲା ଡାଇରେକ୍ଟ ଡିକାର୍ବୋକ୍ସିଲେସନ୍, ଆଉ ଗୋଟେ ହେଲା ଇନଡାଇରେକ୍ଟ ୱେରେ, ସେଟା ହେଲା ନେମ୍ଡ ରିଆକ୍ସନଟା। ଯେତେ ବି ନେମ୍ଡ ରିଆକ୍ସନ୍ ଆସୁଛି, ୱୁର୍ଜ ରିଆକ୍ସନ୍ ନେମ୍ଡ ରିଆକ୍ସନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଏଇ ଦେଖନ୍ତୁ, ପ୍ରଥମେ decarboxylation of sodium salt of carboxylic acid ଦେଖିବା। ତ sodium salt of carboxylic acid RCOONa, decarboxylation ମାନେ ହେଲା ରିମୁଭାଲ ଅଫ୍ କ'ଣ? CO2। ଏ ଯେଉଁ ଲେଖା ହେଇଛି ଡିକାର୍ବୋକ୍ସିଲେସନ୍, ୟାର ଅର୍ଥ ହେଲା removal of CO2, removal of CO2। ଗୋଟେ ରିଆକ୍ସନରେ ଯଦି ଗୋଟେ CO2 ମଲିକୁଲକୁ ବାହାର କରିଦେଉଛ, ତାହେଲେ ସେଟାକୁ ଆମେ କ'ଣ କହିବା? ଡିକାର୍ବୋକ୍ସିଲେସନ୍ ପ୍ରୋସିଡ୍ୟୁର କହିବା। ତ ଏଇ ଯେଉଁ ଆମେ ନେଇଛେ ହେଉଛି ଆମର ଏଇଟା, ତ ଏଇ ଯେଉଁ CO2ଟାକୁ ବାହାର କରିଦେଲା ପରେ ସେଠି ଗୋଟେ ହାଇଡ୍ରୋଜେନ୍ ତାପରେ ଲଗେଇଦେଲେ କ'ଣ ହେଇଯିବ? ଏଇଟା ଆଲକେନ୍ ହେଇଯିବ, ଠିକ୍ ଅଛି ନା? ହେବ ଇଜି ଜିନିଷଟା। ତ ଦେଖନ୍ତୁ ଭାଇ, ତ ଏଇଠି ଆମେ କାହା ସହିତ ଟ୍ରିଟ୍ କରିବା ଏଇ ଯେଉଁ ସୋଡ଼ିୟମ୍ ସଲ୍ଟ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍କୁ? ନା ହେଉଛି ସୋଡ଼ା ଲାଇମ୍ ସହିତ। କାହା ସହିତ? ସୋଡ଼ା ଲାଇମ୍ ସହିତ, ରାଇଟ୍? ସୋଡ଼ା ଲାଇମ୍ ସହିତ ଟ୍ରିଟ୍ କରିବା। ସୋଡ଼ା ଲାଇମ୍ କିଏ? ମିକ୍ସଚର ଅଫ୍ NaOH plus ହେଉଛି CaO, calcium oxide and sodium hydroxide. ଏ ମିକ୍ସଚରଟାକୁ ସୋଡ଼ା ଲାଇମ୍ ବୋଲି କୁହାଯାଏ। ଏଇଟା ହେଲା ମେନ୍ ରିଏଜେଣ୍ଟ। ଡିକାର୍ବୋକ୍ସିଲେସନର ରିଏଜେଣ୍ଟ କିଏ ନା ହେଉଛି soda lime, NaOH and CaO, right? Okay, ତ ଆପଣ ନେବେ କ'ଣ ନା ଆପଣମାନଙ୍କର sodium salt of carboxylic acid। ଯଦି ଏଇଟା ଆମେ ନେବା, ଏଇଟା ହେଲା କ'ଣଟା? ଏଇଟା ହେଲା ସୋଡ଼ିୟମ୍। ଏଇ ଯେଉଁ CH3COO- ଲେଖା ହେଇଛି, ଏଇ ଯେଉଁ ଆମେ ଜାଣିଛେ CH3COOH, CH3COOH, ଏଇଟା କ'ଣ କୁହାଯାଏ? ଏସେଟିକ୍ ଏସିଡ୍, ଏସେଟିକ୍ ଏସିଡ୍ ବୋଲି କୁହାଯାଏ, ରାଇଟ୍? ତ ଏଇ ଯେଉଁ H ପ୍ଲସ୍ଟାକୁ ଖୋଲିଦେଲା ପରେ କ'ଣ ଆସିଲା? CH3COO- ଏଇଟା କ'ଣ କୁହାଯାଏ? ଏସିଟେଟ୍ ଆୟନ୍। RCOOHଟା ହେଲା କାର୍ବୋକ୍ସିଲିକ୍ ଏସିଡ୍। H+ ଖୋଲିଦେଲା ପରେ RCOO- ଯେଉଁ, ସେଟା ହେଲା କାର୍ବୋକ୍ସିଲେଟ୍ ଆୟନ୍। ତ ଏଇଟା ହେଲା ଏସିଟିକ୍ ଏସିଡ୍। ତ H ପ୍ଲସ୍ଟା ଖୋଲିଦେଲେ CH3CO- ହେଲା ଏସିଟେଟ୍ ଆୟନ୍, ଠିକ୍ ଅଛି ନି ହେବ? ତ ଏସିଟିକ୍ ଏସିଡ୍ରୁ ଏସିଟେଟ୍ ଆୟନ୍। ତ ଏଇଟା ହେଲା ସୋଡ଼ିୟମ୍, ଇଏ ହେଲା ଏସିଟେଟ୍, ରାଇଟ୍? ତ ଏଇଟା ହେଲା କ'ଣ? ସୋଡ଼ିୟମ୍ ଏସିଟେଟ୍ ବା ଆମେ କ'ଣ କହିପାରିବା? CH3COOH, ଏଇଟା କ'ଣ? Ethanoic acid. CH3COO- କ'ଣ ହେବ? Ethanoate ion, right? Okay, ethanoate ହେଲା ଇଥାନୋଇକ୍ ଏସିଡ୍। H+ ଖୋଲିଦେଲେ ethanoate. Carboxylic acid, H+ ଖୋଲିଦେଲେ କାର୍ବୋକ୍ସିଲେଟ୍। ଇଥାନୋଇକ୍ ଏସିଡ୍, ଇଥାନୋଏଟ୍, ଓକେ ହେବ। ବା ହେଉଛି ଏସିଟିକ୍ ଏସିଡ୍, H+ ଖୋଲିଦେଲା ପରେ ଏସିଟେଟ୍। ଏଇ ଯେଉଁ CH3CO- ଏଟା ଇଥାନୋଏଟ୍ ବି ଲେଖିପାରିବେ, ନହେଲେ ଏସିଟେଟ୍ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ଜାଗାରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, କିଛି ଅସୁବିଧା ନାହିଁ, ବହୁତ ହି ସହଜିଆ ଜିନିଷ। ତ ଆମେ ଯଦି ଦେଖିବା ଏଇଠି ଦେଖନ୍ତୁ, ଏ ଯେଉଁ ଆପଣ ଦେଖୁଛନ୍ତି ସବୁ ମିଶିକି ବାହାରିକି ପଳେଇବେ Na2CO3, ଠିକ୍ ଅଛି ନା? କ'ଣ ହେଇକି ପଳେଇଲେ? Na2CO3। ଆଉ ଏଇ ଯେଉଁ ହାଇଡ୍ରୋଜେନ୍ ଆସିକି ଲାଗିଯିବ ଆପଣଙ୍କର ଏଇ କାର୍ବନ ଦେହରେ, ଦେଲେ କ'ଣ ହେଇଯିବ? CH4, right? ମୋ ପାଟି ଟିକେ ଆଜି ଲାଗୁଥିବ, ସେଥିପାଇଁ I am really sorry, ହେଲା କି? Because ଥଣ୍ଡା ନାକ ବହୁତ ଜୋରରେ ଜନ୍ତି ଯାଇଛି। ତ ସେଥିପାଇଁ ଆପଣ କ'ଣ ବାହାରିଲା? ମିଥେନ୍ ବାହାରିଲା। ସେମିତିକା ଆପଣ ଯେକୌଣସି ଆଲକେନ୍ ବାହାର କରିପାରିବେ। ଯଦି ଆପଣ ଇଥେନ୍ ବାହାର କରିବା ପାଇଁ ଚାହୁଁଥିବେ, ଏମିତିଆ ନେଇଯିବେ CH3COO, sorry, CH3 CH2 CH3 CH2 COO Na plus NaO CaO heating ଦେଲେ, ଠିକ୍ ଅଛି ନି ହେବ? ତ ଏଇ ଜାଗାରେ କ'ଣ ବାହାରିଲା? ସରି, NaOH। ଇଏ ମିଶିକି Na2CO3 ହେଇକି ବାହାରି ପଳେଇଲା। ଏ ହାଇଡ୍ରୋଜେନଟା ଆସିକି ଏଠି ଲାଗିଗଲା। ତ CH3 CH2 ଥିଲା, ଆଉ ଗୋଟେ ହାଇଡ୍ରୋଜେନ୍ ଲାଗିଗଲା, CH3 ହେଇଗଲା, ଆଉ ବାହାରିକି ପଳେଇଲା Na2CO3, ହେଲା କି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତେଣୁ ଭାଇ, ଏଇଠି ଆମର ସିମ୍ପଲ୍ କଥା ଯେ ଆପଣଙ୍କର ଯାହା ବି ଥିବ, RCOONA plus NaOH CaO heating କରିଦେଲେ, ଆପଣ ସବୁବେଳେ ଜାଣିବେ ଏଇ ଯେଉଁ COONA ଏଗୁଡ଼ା ସବୁ ବାହାରିକି ପଳେଇବ। ଏଇଠି ଆପଣଙ୍କର ଯେଉଁ ଆଲକାଇଲ୍ ଗ୍ରୁପଟାର ଯେଉଁ କାର୍ବନ ସହିତ ଏଇ ଯେଉଁ COONA ଲାଗିଥିଲା, ଯେଉଁ କାର୍ବନଟା ସହିତ ଏଇ କାର୍ବନଟା ଲାଗିଥିଲା, ତା ସହିତ ଆଣିକି ହାଇଡ୍ରୋଜେନ୍ ଲଗେଇଦେଲେ RH, right? Okay, ତ ଏଇଟା ବାହାରିବ। ଓକେ, ଆଉ Na2CO3 as a by product ବାହାରିକି ପଳେଇଲା, ହେଲା। ଆଉ ଏଇଟା ଯଦି ଆମେ କହିବା sodium salt of propanoic acid, CH3 CH2 COOH, ଏଇଟା କ'ଣ? ପ୍ରୋପାନୋଇକ୍ ଏସିଡ୍। ତ ପ୍ରୋପାନୋଇକ୍ ଏସିଡ୍ର କି ସଲ୍ଟ ହେଇଛି? Sodium salt. ତେଣୁ sodium salt of propanoic acid ବା ସୋଡ଼ିୟମ୍ ସଲ୍ଟ ଅଫ୍ ପ୍ରୋପିଓନେଟ୍, ହେଲା କି? ଓକେ, ଇଜିଟା, କିଛି ଅସୁବିଧା ନାହିଁ, ଆରାମସେ କହିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରିଆକ୍ସନ୍ କଲବେସ୍ ଇଲେକ୍ଟ୍ରୋଲାଇଟିକ୍ ମେଥଡ଼ ବା କଲବେସ୍ ଇଲେକ୍ଟ୍ରୋଲିସିସ୍ ବୋଲି କୁହାଯାଏ। ଏଟା ବି ଆମେ ସେଇ ସୋଡ଼ିୟମ୍ ସଲ୍ଟ ଅଫ୍ ମାନେ ହେଉଛି କାର୍ବୋକ୍ସିଲିକ୍ ଏସିଡ୍କୁ ନେବା, ବଟ୍ ଏଠି ଆମେ ଡିକାର୍ବୋକ୍ସିଲେସନ୍ କରଉ, ମାନେ ଡାଇରେକ୍ଟଲି ଡିକାର୍ବୋକ୍ସିଲେସନ୍ କରଉନେ ସୋଡ଼ା ଲାଇମ୍ ପ୍ରେଜେନ୍ସରେ। ଏଠି ଆମେ ଇଲେକ୍ଟ୍ରୋଲିସିସ୍ କରିବା, that means electricity pass କରିକି କେମିକାଲ ରିଆକ୍ସନଟାକୁ କ୍ୟାରି ଆଉଟ୍ କରିବା। ତ ଭାଇ ଦେଖନ୍ତୁ, ଆପଣମାନଙ୍କର ଏମିତିଆ ଚେମ୍ବରଟା ନିଆହେଇଥିବ, ରାଇଟ୍? ସେଠି aqueous solution of sodium carboxylate ନିଆହେବ। That means ପାଣି ପ୍ରେଜେନ୍ସରେ RCOONA ନିଆଗଲା, ପ୍ଲସ୍ ୱାଟର ନିଆହେଇଛି, ରାଇଟ୍? ଓକେ, ଦେଇକି ଏଠି କ'ଣ କରାହେବ? ଇଲେକ୍ଟ୍ରିସିଟି ପାସ୍ କରାହେବ। ଏମିତିଆ ଦୁଇଟା ଇଲେକ୍ଟ୍ରୋଡ଼ ଡିପ୍ କରାଗଲା, ଏଠି ବ୍ୟାଟେରୀଟା ଲାଗିଛି ଏମିତିକା, ରାଇଟ୍? ଇଏ ହେଲା ପଜିଟିଭ୍ ଟର୍ମିନାଲ, ଇଏ ହେଲା ନେଗେଟିଭ୍ ଟର୍ମିନାଲ, ହେଲା କି? ଆଚ୍ଛା, ତ ଏଇଠି କ'ଣ ହେବ? ଏବେ ଡିସୋସିଏସନ୍ ହେବ। ଏଇ ଯେଉଁ RCOONA ନେଇଛନ୍ତି, ଇଏ ଡିସୋସିଏଟ୍ ହେବ RCOO- plus Na+, ଠିକ୍ ଅଛି ନା ହେବ? ଆଉ ସେମିତି ୱାଟର ବି ଡିସୋସିଏଟ୍ ହେବ, ଦେଖ କ'ଣ ହେବ? H+ ଆଉ OH-, ରାଇଟ୍? ଯେତେବେଳେ ଆପଣ ଏଇଠି ଚାର୍ଜ ମାନେ ବ୍ୟାଟେରୀଟାକୁ ଅନ୍ କରିଦେବେ, ଏଇ ଯେଉଁ ପ୍ଲେଟ୍ଟା ଆପଣ ନେଇଛନ୍ତି, ଏଇଟା କ'ଣ ହେଇଯିବ? Negatively charge, because negative end ସହିତ ଲାଗିଛି। ଆଉ ଏଇ ଯେଉଁ ପ୍ଲେଟ୍ଟା ନେଇଛନ୍ତି, ସେଇଟା ହେଇଯିବ positively charge, because positive end ସହିତ ବ୍ୟାଟେରୀ ଲାଗିଛି, ରାଇଟ୍? ଆଚ୍ଛା, ଏଇଠି ଦେଖିପାରୁଥିବେ ଆପଣଙ୍କର କାଟାୟନ୍ ଆନାୟନ୍ ଗୁଡ଼ାକ ଅଛନ୍ତି, ଠିକ୍ ଅଛି ନା?
ତ ଦେଖନ୍ତୁ, ଆମେ ଯଦି ଦେଖିବା ଏଇଟା, ଲେଟ୍ସ ଆଉ ବ୍ୟାଟେରୀ ଦେଖାଉ ନାହିଁ। ଏଇଟା ହେଲା ନେଗେଟିଭଲି ଚାର୍ଜ, ଏଇଟା ହେଲା ପଜିଟିଭଲି ଚାର୍ଜ, ଠିକ୍ ଅଛି ନି? ତ ଆପଣ ଦେଖନ୍ତୁ, ଏଇ ଯେଉଁ ନେଗେଟିଭଲି ଚାର୍ଜ ପ୍ଲେଟ୍ଟା ଅଛି, ନେଗେଟିଭଲି ଚାର୍ଜ ପ୍ଲେଟ୍ଟା ଅଛି, ତା ପାଖକୁ କିଏ ଯିବ? ପଜିଟିଭଲି ଚାର୍ଜ ଆୟନଟା ଯିବ, that means କାଟାୟନ ଯିବ। କାଟାୟନ ଆମ ପାଖରେ ଅଛି ଦୁଇଟା, Na+ ଆଉ H+, ଠିକ୍ ଅଛି ନି? Na+ ଆଉ H+। ତେଣୁ କେଉଁ କାଟାୟନଟା ଯିବ, ରାଇଟ୍? କେଉଁ କାଟାୟନଟା ଯିବ? ଏଇଠି କଥା ଗୋଟେ ଥାଏ, ଡିସଚାର୍ଜ ପୋଟେନ୍ସିଆଲ ଯାହାର କମ୍, ମାନେ ଯିଏ ଯାଇକି ଇଜିଲି ଡିସଚାର୍ଜ ହେଇପାରିବ, ରାଇଟ୍? ଓକେ। ତ ଏଇଠି ଆମେ ଯଦି ଦେଖିବା, ଡିସଚାର୍ଜ ପୋଟେନ୍ସିଆଲ H ପ୍ଲସ୍ର କମ୍, ରାଇଟ୍? ତ କିଏ ଯିବ? H+ ଯିବ। ଏଇଠି କିଏ ଯିବ? କାଟାୟନ। କେଉଁ କାଟାୟନଟା ଯିବ? H+, right? Na+ ଯିବ ନାହିଁ, କାହିଁକିନା ଜଣେ ହିଁ, ଗୋଟେ ହିଁ କାଟାୟନ ଯାଇପାରିବ, ଦୁଇଟା ଯାକ ଯାଇପାରିବେ ନାହିଁ। ସେମିତି RCOOH ଆଉ OH- ଭିତରୁ କିଏ ଯିବ? RCO- ଆଉ OH- ଭିତରୁ କିଏ ଯିବ? କାହାର ଡିସଚାର୍ଜ ପୋଟେନ୍ସିଆଲ କମ୍ ନା RCO- ର discharge potential com. That is a very important thing, right? Okay. ତେଣୁ ଏପଟେ ଯେଉଁ ଆମର ପଜିଟିଭଲି ଚାର୍ଜ ପ୍ଲେଟ୍ ପାଖକୁ କିଏ ଯିବ? RCO-, right? ଆଚ୍ଛା, ଯେହେତୁ ଏଇ ଯେଉଁ ନେଗେଟିଭଲି ଚାର୍ଜ ମାନେ ହେଉଛି ପ୍ଲେଟ୍ ପାଖକୁ କାଟାୟନଟା ଯାଉଛି, ତେଣୁ ଏଇ ଯେଉଁ ପ୍ଲେଟ୍ଟାକୁ କ'ଣ କୁହାହେବ? କ୍ୟାଥୋଡ଼ ବୋଲି କୁହାହେବ, ଯେହେତୁ କାଟାୟନ ଯାଉଛି ତା ପାଖକୁ। ଆଉ ଏଇ ଯେଉଁ ନେଗେଟିଭଲି ଚାର୍ଜ ପ୍ଲେଟ୍ଟା ଅଛି, ଯେହେତୁ ତା ପାଖକୁ, ସରି, ପଜିଟିଭଲି ଚାର୍ଜ ପ୍ଲେଟ୍ଟା ଯେଉଁ ଅଛି, ତା ପାଖକୁ ଯେହେତୁ ଆନାୟନଟା ଯାଉଛି, ଯେହେତୁ ଆନାୟନ ଯାଉଛି, ସେଥିପାଇଁ ତାକୁ କୁହାହେବ ଏନୋଡ୍, ରାଇଟ୍? ଏଇଟା ମନେ ରଖିବାର ଗୋଟେ ଟ୍ରିକ୍ସଟା। ତେଣୁ କ୍ୟାଥୋଡ଼ ପାଖକୁ କ୍ୟାଟାୟନ ଯାଏ, ଏନୋଡ୍ ପାଖକୁ ଆନାୟନ ଯାଏ, ରାଇଟ୍? ତ ଏମାନଙ୍କର କାମ କ'ଣ ନା କ୍ୟାଥୋଡ଼ର କ'ଣ ଚାର୍ଜ? ନେଗେଟିଭ। ଆଉ ତୁମର କିଏ ଯାଇଛି? କ୍ୟାଟାୟନଟା ଯାଇଛି। କ୍ୟାଟାୟନ ପାଖରେ ଇଲେକ୍ଟ୍ରନ୍ ନାହିଁ, ତ ସିଏ ଯାଇ କ'ଣ କରିବ? କ୍ୟାଥୋଡ଼ ପାଖରୁ ଇଲେକ୍ଟ୍ରନ୍ ଗେନ୍ କରିବ, ରାଇଟ୍? କାହିଁକିନା କ୍ୟାଥୋଡ଼ ପାଖରେ ଇଲେକ୍ଟ୍ରନ୍ ବହୁତ ସାରା ଅଛି। ସେ କ'ଣ କରିବ? କ୍ୟାଟାୟନକୁ ଇଲେକ୍ଟ୍ରନ୍ ଦେବ। ତାପରେ ଏପଟ ସାଇଡ଼ରେ କ'ଣ ହେଉଛି ନା ଆପଣଙ୍କର ଏନୋଡଟା ପଜିଟିଭଲି ଚାର୍ଜ, ଆନାୟନ ଯାଇଛି, ଆନାୟନର କ'ଣ ଅଛି? ନେଗେଟିଭ ଚାର୍ଜ ଅଛି। ୟା ପାଖରେ ଇଲେକ୍ଟ୍ରନ୍ ନାହିଁ, ୟା ପାଖରେ ଇଲେକ୍ଟ୍ରନ୍ ଅଛି। ନେଗେଟିଭ ଚାର୍ଜ ମାନେ ଇଲେକ୍ଟ୍ରନ୍ ଅଛି, ପଜିଟିଭ ଚାର୍ଜ ମାନେ ଇଲେକ୍ଟ୍ରନ୍ ନାହିଁ। ତେଣୁ ଇଏ କ'ଣ କରିବ? ଆନାୟନଟା ଯାଇକି ୟାକୁ ଇଲେକ୍ଟ୍ରନ୍ ଦେବ, ଠିକ୍ ଅଛି ନା? ହେବ ତ? ତ କ୍ୟାଥୋଡ଼ ପାଖରେ ଇଏ ଇଲେକ୍ଟ୍ରନ୍ ଗେନ୍ କରୁଛି, ଆନୋଡ ପାଖରେ ଇଏ ଯାଇକି ଇଲେକ୍ଟ୍ରନ୍ ଡୋନେଟ୍ କରୁଛି। ସେଇ ହିସାବରେ ଆପଣମାନଙ୍କୁ ଦେଖିକି ଚାଲିବାର ଅଛି। ଦେଖନ୍ତୁ, ଖାଲି ରିଆକ୍ସନଟା ଟିକେ ଲେଖିଦେବି। ଏଠି ଓଭରଅଲ୍ ରିଆକ୍ସନଟା ଲେଖା ହେଇଛି। ଆଉ ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ସୋଡ଼ିୟମ୍ ଏସିଟେଟ୍ର, ବଟ୍ ମୁଁ ଆପଣମାନଙ୍କୁ ନର୍ମାଲି କରିକି ଦେଖେଇ ଦେଉଛି। ଏଟ୍ ଆମେ ଯଦି ଦେଖିବା କ୍ୟାଥୋଡ଼ ପାଖରେ, ବା ଆଗେ ଏନୋଡ କଥା ସାରିଦିଅ। ଏଟ୍ ଏନୋଡ RCO- ଯେଉଁ ଗଲା, ହେଲା କି? ଆକ୍ଚୁଆଲି କ'ଣ ଯିବ? ଦୁଇଟା RCO- ଯିବେ। କେମିକାଲ ରିଆକ୍ସନରେ ମାନେ ହେଉଛି ବାଲାନ୍ସ ଏମିତିକା ହିଁ ହେବ। ଦେଲେ କ'ଣ ହେବ ଏଇଠି ଆପଣମାନଙ୍କର? ଦେଖନ୍ତୁ ନା, ଏମାନେ ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିବେ। ଭଲକିନା ବୁଝିବା ପାଇଁ ଟ୍ରାଏ କରିବେ। ଯଦି ମୁଁ କହିବି RCO-, R C double O O minus, ଅକ୍ସିଜେନର କେତେଟା ଇଲେକ୍ଟ୍ରନ୍ ଅଛି? 1, 2, 3, 4, ରାଇଟ୍? ଏଇଠି ନେଗେଟିଭ୍ ଚାର୍ଜ ଅଛି, ମାନେ ତାପରେ କ'ଣ ଅଛି? ଦୁଇଟା ଇଲେକ୍ଟ୍ରନ୍ ଅଛି, ଠିକ୍ ଅଛି ନା ନାହିଁ? ହେବ ଏମିତିଆ ଦୁଇଟା ଇଲେକ୍ଟ୍ରନ୍ ଅଛି, ନେଗେଟିଭ୍ ଚାର୍ଜ ଅଛି। ତ ଗୋଟେ RCO- ଗୋଟେ ଇଲେକ୍ଟ୍ରନ୍ ଛାଡ଼ିବ, ଦୁଇଟା RCO- ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିବ, ରାଇଟ୍? ତ ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେବ, ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲା, ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ୍ ଥିଲା ବୋଲି ତାପରେ ନେଗେଟିଭ୍ ଚାର୍ଜ ଆସିଲା। ଇଲେକ୍ଟ୍ରନ୍ଟା ଛାଡ଼ିଦେଲା ପରେ ଏମିତିକା ହେଇଯିବ, ରାଇଟ୍? ଏଇଟା ହେଲା କ'ଣ? ଗୋଟେ ଫ୍ରି ରେଡ଼ିକାଲ, because ଏଇଟା ହେଲା ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ଟା ଅଛି, ବୁଝିପାରିଲେ କି ନାହିଁ? ତ ଯେକୌଣସି ସ୍ପେସିସ୍ ଉପରେ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲା ମାନେ କ'ଣ ହେବ? ସେଟା ଫ୍ରି ରେଡ଼ିକାଲ ହେବ। ତ ଏଇ ଜାଗାରେ କ'ଣ ହେବ ଦେଖନ୍ତୁ, ସବୁବେଳେ ଗୋଟେ ଫ୍ରି ରେଡ଼ିକାଲ ଆଉ ଗୋଟେ ଫ୍ରି ରେଡ଼ିକାଲ ଜେନେରେଟ୍ କରିବ, ଠିକ୍ ଅଛି ନା? ତ ଏଇ ଯେଉଁ CO2 ଏପଟେ ଦେଖାହେଉଛି, CO2 ହେଇକି ମଲିକୁଲଟା ବାହାରି ପାରିବ। CO2ଟା ବହୁତ ଷ୍ଟେବୁଲ୍ ମଲିକୁଲ। ତ ସେଇଥିପାଇଁ କ'ଣ ହେବ? ଏଠି ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଇ କାର୍ବନ କହିବ, ବାପା, ତୁ ମୋ ଇଲେକ୍ଟ୍ରନ୍ ଘୁରେଇ ଦେ। ଏ ଅକ୍ସିଜେନ୍ କହିବ, ହଉ ବାପା, ମୋର ବି ଗୋଟେ ଇଲେକ୍ଟ୍ରନ୍ ଅଛି, ଚା କରିବା ନାଟ, ହେଲା କି? ତ ଏଇଠି କ'ଣ ହେଇଯିବ? କାର୍ବନ ଆଉ ଅକ୍ସିଜେନ୍ ଭିତରେ ଡବଲ ବଣ୍ଡ ହେଇଯିବ, CO2 ହେଇକି ବାହାରିକି ପଳେଇଲା। ଆଉ ଏଇ ଯେଉଁ ଅନପେୟାର୍ଡ ଇଲେକ୍ଟ୍ରନଟା ଅଛି, କାହା ଉପରକୁ ଯିବ? ଆର୍ ଉପରକୁ ପଳେଇଲା। ଦେଲେ କ'ଣ ବାହାରିଲା ଆପଣଙ୍କର? ଆର୍ ଡଟ୍, ମାନେ ଗୋଟେ ଫ୍ରି ରେଡ଼ିକାଲଟେ ଜେନେରେଟ୍ ହେଲା, କାର୍ବନ ଫ୍ରି ରେଡ଼ିକାଲଟେ। ତା ସହିତ କ'ଣ ହେଲା? CO2 ବାହାରିକି ପଳେଇଲା। ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ହେଲା କି? ହେବ। ତ ଏଇ ଜାଗାରେ ଆପଣ ଦେଖିପାରୁଥିବେ କ'ଣ ବାହାରିବ ନା ଦୁଇଟା ଆର୍ ଡଟ୍ ଏମିତିଆ ବାହାରିବ, ପ୍ଲସ୍ ଦୁଇଟା CO2 ବାହାରିକି ପଳେଇଲା।
ଏଇ ଯେଉଁ ଆର୍ ଡଟ୍ ଆର୍ ଡଟ୍ ଗୁଡ଼ାକ, ସେମାନେ କ'ଣ କରିବେ? ଦୁଇଟା ଆର୍ ଡଟ୍ ଏମିତିଆ କଥାବାର୍ତ୍ତା ହେଇକି ଆସିବେ, କହିବେ, ଭାଇ, ତୋ ପାଖରେ ଗୋଟେ ଇଲେକ୍ଟ୍ରନ୍, ମୋ ପାଖରେ ଗୋଟେ ଇଲେକ୍ଟ୍ରନ୍, ଚା ମ୍ୟୁଚୁଆଲି ସେୟାର କରିଦେବା, ଦେଇକି ବଣ୍ଡ ଫର୍ମେସନ୍ କରିବା, ରାଇଟ୍? ଦୁଇଟା ବଣ୍ଡ ମାନେ ଦୁଇଟା, ଇଏ ଗୋଟେ ଇଲେକ୍ଟ୍ରନ୍ ନେଲା, ଇଏ ଗୋଟେ ଇଲେକ୍ଟ୍ରନ୍ ନେଲା, ତାଙ୍କ ଭିତରେ କ'ଣ ହେଇଯିବ? ଗୋଟେ ସିଙ୍ଗଲ ବଣ୍ଡଟା ହେବ, ଆର୍ ଆର୍। ତେଣୁ ଭାଇ, ଏଠି କ'ଣ ଫର୍ମେସନ୍ ହେବ? ଏଇଟା ତ CO2 ବାହାରିକି ପଳେଇଛି, ତାକୁ ଆମ କାମ ନୁହେଁ। ଆର୍ ଆର୍, ରାଇଟ୍? ତ ଆଲକେନ୍ଟେ ଫର୍ମେସନ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ରାଇଟ୍? ଓକେ। ତାପରେ ଦେଖନ୍ତୁ, କ୍ୟାଥୋଡ଼ ପାଖରେ ସେମିତିଆ କ'ଣ ହେବ? ଆମକୁ ଆଉ ଏତେ କାମ ନାହିଁ, ବଟ୍ ଆମର ମେନ୍ ଜିନିଷ ଆସିସାରିଲାଣି, ଆଲକେନ୍ ଫର୍ମେସନ୍ ହେଇସାରିଲାଣି, ଆର୍ ଆର୍। ବଟ୍ ଫିର୍ ବି ଆମେ ଟିକେ ଦେଖିଦେବା କ୍ୟାଥୋଡ଼ ପାଖରେ କ'ଣ ହେଉଛି। କ୍ୟାଥୋଡ଼ ପାଖକୁ କିଏ ଯିବ? H plus. ତ ଏଚ୍ ପ୍ଲସ୍ ଯାଇ କ'ଣ କରିବ ସେଠି? ଇଲେକ୍ଟ୍ରନ୍ ଗେନ୍ କରିବ। ଦେଖ ଭାଇ, ଏପଟରେ ତୁମେ ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଛି ନା, ଯେତେଟା ଇଲେକ୍ଟ୍ରନ୍ ଦେଖ, ଏପଟେ ଇଏ ଯେତେଟା ଇଲେକ୍ଟ୍ରନ୍ ଛାଡ଼ିଥିବ, ଏପଟେ ସିଏ ସେତେଟା ଇଲେକ୍ଟ୍ରନ୍ ଗେନ୍ କରିବ। ତେଣୁ ଏଠି ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିବ। ଗୋଟେ ଏଚ୍ ପ୍ଲସ୍ ତ ଗୋଟେ ହିଁ ଇଲେକ୍ଟ୍ରନ୍ ଗେନ୍ କରେ, ତ ସେଥିପାଇଁ ଦୁଇଟା ଏଚ୍ ପ୍ଲସ୍ ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିବେ। ଦେଇ କ'ଣ ହେଇଯିବେ? ଦୁଇଟା ନାସେଣ୍ଟ ହାଇଡ୍ରୋଜେନ୍। ନାସେଣ୍ଟ ହାଇଡ୍ରୋଜେନ୍ ମାନେ ଆଟମିକ୍ ହାଇଡ୍ରୋଜେନ୍। ଆଟମିକ୍ ହାଇଡ୍ରୋଜେନ୍ ଜମା ବି ଷ୍ଟେବୁଲ୍ ନୁହେଁ। ତେଣୁ ଦୁଇଟା ନାସେଣ୍ଟ ହାଇଡ୍ରୋଜେନ୍ ମିଶିକି କ'ଣ ହେଇଯିବେ? ଗୋଟେ H2 molecule ହେଇଯିବେ। ଠିକ୍ ଅଛି ନି? ହେବ ଇଜି ଜିନିଷଟା। ଆଚ୍ଛା, ଆଉ କ'ଣ କ'ଣ ରହିଗଲା ଦେଖନ୍ତୁ। Na plus ରହିଗଲା, ତାକୁ କେହି ପଚାରୁ ନଥିଲେ। OH ମାଇନସ୍ ରହିଗଲା, ତାକୁ କେହି ପଚାରୁ ନଥିଲେ। ଠିକ୍ ଅଛି ନି? ତ ସେ ଯେଉଁ Na plus ଆଉ OH ମାଇନସ୍ ମାନେ ରହିଯାଇଛନ୍ତି, ସେମାନେ ମିଶିକି କ'ଣ ହେଇଯିବେ? NaOH। ଆଉ ଏଠି ଯଦି ଆମେ ବାଲାନ୍ସ କରିବା, ଏଠି ଆକ୍ଚୁଆଲି କ'ଣ ନିଆହେଇଥିଲା? ଦୁଇଟା RCONa ଦେଲେ ଦୁଇଟା RCO minus, ଦୁଇଟା Na plus ଦେଇଥିଲା। ଆଉ ଏଠି ଯଦି ଦେଖିବା, ନର୍ମାଲି ଆମେ ଯଦି ନେବା ଦୁଇଟା ୱାଟର ମଲିକୁଲ, because ଦୁଇଟା H plus ଆମକୁ ଦରକାର ନା, ଦୁଇଟା H plus ଦରକାର। ତେଣୁ ଦୁଇଟା ୱାଟର ମଲିକୁଲ ନେଲେ ଦୁଇଟା H plus ଆଉ ଦୁଇଟା OH ମାଇନସ୍ ବାହାରିବ। ତେଣୁ ଦୁଇଟା Na plus ଆଉ ଦୁଇଟା OH ମାଇନସ୍, ଦୁଇଟା Na plus plus ଦୁଇଟା OH ମାଇନସ୍ ମିଶିକି କ'ଣ ହେଇଯିବେ ନା ଦୁଇଟା NaOH ହେଇଯିବେ। ଠିକ୍ ଅଛି, ହେବ। ତ this was all about your Kolbe's electrolytic method. ତ ଏଥିରେ ଆମର କ'ଣ ହୁଏ ନା ଏମିତିକା ଆପଣ ଗୋଟେ ସୋଡ଼ିୟମ୍ ସଲ୍ଟ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍କୁ ନେବେ, ଦେଇକି ତାକୁ ଆମେ କ'ଣ କରିବା, ତାର ଏକ୍ୱସ୍ ସଲ୍ୟୁସନ୍ ନିଆହେଉଛି, ମାନେ ୱାଟର ପ୍ରେଜେନ୍ସ କରାହେବ, ଦେଇକି ଇଲେକ୍ଟ୍ରୋଲିସିସ୍ କଲେ, ମାନେ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କରିବା ସେ ସଲ୍ୟୁସନ୍ଟା ଭିତରେ ଦେଇକି ଦେଲେ କ'ଣ ହେବ ଦେଖନ୍ତୁ। ଆପଣଙ୍କର ଯେଉଁ ଆଲକାଇଲ୍ ଗ୍ରୁପଟା ଏଠି ଅଛି, ଏ ଯେଉଁ COONa, ଏଇ ପାର୍ଟଟାକୁ କ୍ୟାନସେଲ୍ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ଏଟାକୁ। ଏ ଯେଉଁ CH3ଟା ଦେଖୁଛନ୍ତି, ସେ ଯେଉଁ ଆଲକାଇଲ୍ ଗ୍ରୁପ୍ ଦୁଇଟା ପରସ୍ପର ସହିତ ଏମିତିକା ଲିଙ୍କଡ ହେଇଯିବେ, ରାଇଟ୍? ଓକେ। ଦେଇକି ଆଲକେନ୍ଟା ବାହାରିଲା, ତା ସହିତ କ'ଣ ବାହାରିବ? ଏଟା ଡିକାର୍ବୋକ୍ସିଲେସନ୍ ପ୍ରୋସେସଟା ମୁଁ କହିଥିଲି, ଏ ମେଥଡ଼ଟା ହେଲା ଡିକାର୍ବୋକ୍ସିଲେସନ୍ ମେଥଡ଼। କିନ୍ତୁ ଆରଟାକୁ ଆମେ ଡିକାର୍ବୋକ୍ସିଲେସନ୍ ନା ବୋଲି କାହିଁକି ଦେଇଥିଲେ? Because ସେଠି ଆମେ ଗୋଟେ ରିଏଜେଣ୍ଟ ଦେଇକି ଡିକାର୍ବୋକ୍ସିଲେସନ୍ କରିଥିଲେ, special reagent soda lime. But ଏଇଠି ଆମେ କୌଣସି ରିଏଜେଣ୍ଟ ଦେଉନେ, ଇଲେକ୍ଟ୍ରୋଲିସିସ୍ ମେଥଡ଼ରେ ଡିକାର୍ବୋକ୍ସିଲେସନ୍ କରୁଛେ। ସେଥିପାଇଁ ୟାର ନାଁଟା ଯେହେତୁ କଲବେ ନାମକ ସାଇଣ୍ଟିଷ୍ଟ ମାନେ ହେଉଛି ମାନେ ଏଇ ରିଆକ୍ସନଟା କରିଥିଲେ ଫାଷ୍ଟ କଲବେ ନାମକ ସାଇଣ୍ଟିଷ୍ଟ, ଆଉ ତାଙ୍କ ନାଁ ଅନୁସାରେ ଆଉ ଇଲେକ୍ଟ୍ରୋଲିସିସ୍ ମେଥଡ଼ରେ କରାହେଉଛି, ସେଥିପାଇଁ ଏଟାକୁ କଲବେସ୍ ଇଲେକ୍ଟ୍ରୋଲାଇଟିକ୍ ମେଥଡ଼ ବୋଲି କୁହାହେଉଛି ବା କଲବେସ୍ ଇଲେକ୍ଟ୍ରୋଲିସିସ୍ ବୋଲି କୁହାହେଉଛି, ହେଲା କି? ତାହେଲେ CO2 ବାହାରିଗଲା, ଡିକାର୍ବୋକ୍ସିଲେସନ୍ ପ୍ରୋସେସଟା ଏଟା, H2 ବାହାରିଲା ଆଉ 2 NaOH ବାହାରିଗଲା। ଦେଖନ୍ତୁ, ଆପଣଙ୍କର ସେୟା ଅଛି ନା CH3 CH3, ମାନେ ଏଇଟା ହେଲା ଆର୍ ଗ୍ରୁପଟା, ଆର୍ ଆର୍ ବାହାରିଛି ଆମର। ଆଉ କ'ଣ ବାହାରିଛି? H2 ବାହାରିଛି, ହେଲା କି? ଆଉ ଦୁଇଟା CO2 ବାହାରି ଯାଇଛି, ବାହାରିଛି, ଆମେ ଯେଉଁ କରିଥିଲେ ଦୁଇଟା NaOH ବାହାରିବା କଥା, ବାହାରିଛି, ହେଲା କି? ପୁରା ପ୍ରୋସେସ୍ ବୁଝେଇଦେଲି। ତ ଦେଖନ୍ତୁ, ସୋଡ଼ା ଲାଇମ୍ ଦେଇକି ଆମେ କେତେବେଳେ ରିଆକ୍ସନ୍ କରିବା? ସୋଡ଼ା ଲାଇମ୍ ଦେଇକି ଯେତେବେଳେ କେତେବେଳେ ରିଆକ୍ସନ୍ କରିବା ନା ଯେତେବେଳେ ଆମର କାର୍ବୋକ୍ସିଲିକ୍ ଏସିଡ୍ରେ ଯେତିକିଟା କାର୍ବନ ଅଛି, ତାଠାରୁ ଗୋଟେ କାର୍ବନ କମ୍ କରିକି ଆମକୁ କ'ଣ କରିବାର ଥିବ? ଆଲକେନ୍ଟା ଫର୍ମେସନ୍ କରିବାର ଥିବ। ଏଠି କେତେଟା କାର୍ବନ ଅଛି? ଦୁଇଟା କାର୍ବନ ଅଛି। ଏଠି କେତେଟା ନା ଗୋଟେ କାର୍ବନ। ଠିକ୍ ଅଛି ନା ହେବ? ତ କାର୍ବୋକ୍ସିଲିକ୍ ଏସିଡ୍ରେ ଯେତେଟା କାର୍ବନ ଅଛି, ତାଠାରୁ ଗୋଟେ କାର୍ବନ କମେଇକି ଆମକୁ କରିବାର ଥିବ, ମାନେ ଆଲକେନ୍ଟା ପ୍ରିପେୟାର କରିବାର ଥିବ, ତାହେଲେ ଆମେ ଏଠି ଡିକାର୍ବୋକ୍ସିଲେସନ୍ କରିବା। ଠିକ୍ ଅଛି, ହେବ। ଆଉ ଆମେ ଯଦି ଚାହୁଁଥିବା ଏଇଠି ଯେଉଁ ଆଲକାଇଲ୍ ଗ୍ରୁପଟା ଲାଗିଛି, ଏ ଏକାଥରେ ଡବଲ ଅପ୍ ହେଇକି ଆସୁ, ଠିକ୍ ଅଛି ନା? ମାନେ CH3 ଅଛି, CH3 CH3 ହେଇକି ଫର୍ମେସନ୍ ହଉ। ଦେଖ, CH3 ଅଛି, ଯଦି ତୁମେ ଚାହୁଁଛ CH4 ହଉ, ତାହେଲେ ଏଇ ମେଥଡ଼ଟା କରିବ, decarboxylation of sodium salt of carboxylic acid, right? Soda lime presence reaction କରିବ। କିନ୍ତୁ ଯଦି ତୁମେ ଏଇଟା ନେଇଛ, ଦେଇକି ତୁମକୁ CH3 CH3 ethane preparation କରିବାର ଅଛି, ତାହେଲେ ଏଇଟା କଲେ ତ ହେବନି, ଏଇଟା ଏ ପ୍ରୋସେସ୍ କଲେ CH4 ହେଇଯିବ। ତେଣୁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମମାନଙ୍କୁ ମାନେ ହେଉଛି ଇଲେକ୍ଟ୍ରୋଲିସିସ୍ ମେଥଡ଼ରେ କରିବା ପାଇଁ ପଡ଼ିବ, କଲବେସ୍ ଇଲେକ୍ଟ୍ରୋଲିସିସ୍, ରାଇଟ୍? ଓକେ। ତ ଏଇଠି ଯଦି ମୁଁ ଖାଲି ଟିକେ ଖାଲି ଦେଖେଇବି, ଆଶା କରେ ବୁଝିପାରୁଥିବେ। ଯଦି ଆମେ କହିବା ଏମିତିଆ ଦେଇଛି RCOONA, ଏଟାକୁ ଯଦି ମୋତେ RH କୁ କନଭର୍ଟ କରିବାର ଅଛି, ସେ ଆଲକାଇଲ୍ ଗ୍ରୁପ୍ ଯାହା ଅଛି ତା ସହିତ ଗୋଟେ ହାଇଡ୍ରୋଜେନ୍ ଲଗେଇକି ଆଲକେନ୍, ତାହେଲେ ମୁଁ କ'ଣ କରିବି ନା ହେଉଛି ସୋଡ଼ା ଲାଇମ୍ ନେବି, ଦେଇକି ହିଟ୍ କରିଦେବି, ଠିକ୍ ଅଛି ନା? ଆଚ୍ଛା, ଯଦି ମୋର ଅଛି RCOONA ଦେଇକି ମୋତେ କନଭର୍ଟ କରିବାର କ'ଣ ଅଛି RR କୁ, ରାଇଟ୍? ଦୁଇଟା ଏ ଯେଉଁ ଆଲକାଇଲ୍ ଗ୍ରୁପ୍ ଦୁଇଟା ପରସ୍ପର ସହିତ କପୁଲ ହେଇକି ଲାଗିବେ, ଗୋଟେ ବଡ଼ ଆଲକେନ୍ଟେ ଫର୍ମେସନ୍ ହେବ। ତ ସେଇ ଜାଗାରେ ମୁଁ କ'ଣ କରିବି? କଲବେସ୍ ଇଲେକ୍ଟ୍ରୋଲିସିସ୍। ଆଶା କରେ ଆପଣ ଡିଫରେନ୍ସଟା ଏଇଠି ଜାଣିପାରୁଥିବେ କ'ଣ ହେଉଛି, ହେଲା କି? ଓକେ, ସେଇ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ସିନ୍ଥେସିସ୍ ମେଥଡ଼ ଅଛି, ସେଇଥିପାଇଁ ତ ଆମେ ପଢ଼ୁଛେ। ଲ୍ୟାବ୍ରେ ଆମକୁ ଯେମିତିକା ଦରକାର ହେବ ଆମେ ସେମିତିକା ପ୍ରିପାରେସନ୍ କରିବା। ତାପରେ ଭାଇ ଦେଖ, ଏଠି ଆମର ଆସିବ ଫିଜିକାଲ ପ୍ରପର୍ଟି। ଫିଜିକାଲ ପ୍ରପର୍ଟିଜ୍। ଫିଜିକାଲ ପ୍ରପର୍ଟିଜ୍ରେ ମୁଁ ଯଦି କହିବି, ଆପଣମାନେ ଯାଇକି ବହି ଟିକେ ଦେଖିଦେବେ ଯେ ହେଉଛି ବାରମ୍ବାର କହିଛି ଯେ follow NCERT book, right? Okay, ଏନ୍ସିଆର୍ଟିର ଆମୂଳଚୂଳ ସବୁ ପଢ଼ିଦିଅ, କିଛି ଛାଡ଼ନି, ହେଲା କି? ଓକେ, ତାପରେ ମାନେ ହେଉଛି କ୍ଲାସ୍ ଦେଖ, ନୋଟ୍ସ ଦେଖ, ନୋ ପ୍ରୋବ୍ଲେମ୍, କିନ୍ତୁ ଆଗେ ଏନ୍ସିଆର୍ଟି ବହି ସରିବା ଦରକାର। That is very important one. ତେଣୁ ସେଠି ଦେଖିଦେବେ ଯାଇକି ଯାହା ବି ଘୋଷା ଜିନିଷ ଅଛି ଯେ ଏମାନଙ୍କର ଗନ୍ଧ କେମିତିକା, ଫିଜିକାଲ ଷ୍ଟେଟ୍ କେମିତିକା ଥାଏ। ମୁଁ ଏଠି ଖାଲି ଷ୍ଟାର୍ଟ କରିବି ସିଧା ଯେତିକ ବୁଝିବା ଜିନିଷ, ସଲ୍ୟୁବିଲିଟି। ତ ଆମେ ଯଦି କହିବା ଆଲକେନ୍ ଗୁଡ଼ାକ ହେଲେ ନନ୍ ପୋଲାର। ନନ୍ ପୋଲାରର ଅର୍ଥ କ'ଣ? ପୋଲାରିଟି କ'ଣ ନା ହେଉଛି ଏ ବି ଦୁଇ ଜଣ ଅଛନ୍ତି, ତାଙ୍କ ଭିତରେ ବଣ୍ଡ ଫର୍ମେସନ୍ ହେଇଛି, ୟାଙ୍କ ଭିତରୁ ଜଣକାର ଅଧିକା ଟେଣ୍ଡେନ୍ସି ଇଲେକ୍ଟ୍ରନ୍ ପେୟାରକୁ ନିଜ ଆଡ଼କୁ ଟାଣିବାର, ରାଇଟ୍? ଯାହାର ଅଧିକା ଟେଣ୍ଡେନ୍ସି ଆମେ କ'ଣ କହୁଛେ? ସିଏ ହେଲା ମୋର୍ ଇଲେକ୍ଟ୍ରୋନେଗେଟିଭ୍, ସିଏ ହେଲା ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍, ଆଉ ଆରଟା ହେଲା ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ଏଟମ୍, ରାଇଟ୍? ଯିଏ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ତା ଉପରେ ହେଲା ଡେଲ୍ ମାଇନସ୍, ଯିଏ ମାନେ ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ତା ଉପରେ ଆସିଲା ଡେଲ୍ ପ୍ଲସ୍। ଇଏ ଗୋଟେ ପାର୍ସିଆଲ ପଜିଟିଭ୍ ଚାର୍ଜ, ଇଏ ହେଲା ପାର୍ସିଆଲ ନେଗେଟିଭ୍ ଚାର୍ଜ ପାଇଲା, ରାଇଟ୍? ଓକେ, ଯେହେତୁ ୟାର ଅଧିକା ଟେଣ୍ଡେନ୍ସି ଥିଲା, ଇଲେକ୍ଟ୍ରନକୁ ଟାଣି ନେଲା, ଟାଣି ନେବା ଫଳରେ ତା ଆଡ଼କୁ ଇଲେକ୍ଟ୍ରନ୍ ଟିକେ ଅଧିକା ପଳେଇଲା। ଇଲେକ୍ଟ୍ରନ୍ ପଳେଇଲା, ତାପରେ କ'ଣ ହେବ? ନେଗେଟିଭ୍ ଚାର୍ଜ ଡେଭଲପ୍ ହେବ, ୟା ଉପରେ ପଜିଟିଭ୍ ଚାର୍ଜ ଡେଭଲପ୍ ହେବ। ତ ଏଇ ଜାଗା କ'ଣ ହେଲା? ଦୁଇଟା ପୋଲ୍ କ୍ରିଏଟ୍ ହେଲା, ଗୋଟେ ନେଗେଟିଭ୍ ପୋଲ୍, ଗୋଟେ ପଜିଟିଭ୍ ପୋଲ୍, ରାଇଟ୍? ଓକେ, ତ ଏଇଟାକୁ ଆମେ କ'ଣ କହୁଛେ? ଡାଇପୋଲ୍ ବୋଲି କହୁଛେ। ତ ଯେଉଁ କମ୍ପାଉଣ୍ଡରେ ଏମିତିକା ପୋଲାରାଇଜେସନ୍ ହେବ, ଏଇ ଯେଉଁ ଦୁଇଟା ପୋଲ୍ କ୍ରିଏଟ୍ ହେଲା, ନେଗେଟିଭ୍ ପୋଲ୍ ଆଉ ପଜିଟିଭ୍ ପୋଲ୍, ସେ ଯେଉଁ ପ୍ରୋସେସଟା, ଯେଉଁ ପ୍ରୋସେସରେ ପୋଲାରେ ମାନେ ହେଉଛି ପୋଲ୍ ଫର୍ମେସନ୍ ହେଲା, ଏଇଟା ପୋଲାରାଇଜେସନ୍ ବୋଲି କହୁଛେ, ଠିକ୍ ଅଛି? ତ ଯେଉଁ ଜାଗାରେ ଏମିତିକା ପୋଲାରାଇଜେସନ୍ ହେଉଥିବ ସେଇଟାକୁ ଆମେ ପୋଲାର ମଲିକୁଲ ବୋଲି କହିବା, ଠିକ୍ ଅଛି? ହେବ ଏଇଟା କ'ଣ? Polar molecule. ଆଉ ଯେଉଁ ଜାଗାରେ ଏମିତିକା ଆମେ ନେଇଛେ ଏ ଏ, ଏ ଦୁଇ ଜଣ ଯାକଙ୍କର କ'ଣ ନା ସେମ୍ ଇଲେକ୍ଟ୍ରୋନେଗେଟିଭିଟି। ତ ଏ ଯେଉଁ ସେୟାର୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ଠିକ୍ ମଝାମଝିରେ ହିଁ ରହିବ, ଠିକ୍ ଅଛି? ହେବ ତ ଏ ଜାଗାରେ କୌଣସି ପୋଲ୍ କ୍ରିଏଟ୍ ହେବ ନାହିଁ। ଏଟା କ'ଣ କହିବା? Non polar compound, non polar compounds, okay. ତ ଯେଉଁ ତୁମେ ହାଇଡ୍ରୋକାର୍ବନ୍ସ ଗୁଡ଼ାକ ନେଇଛ, ସେଥିରେ କ'ଣ ଅଛି? ଆଇଦର କାର୍ବନ କାର୍ବନ ବଣ୍ଡ ଅଛି, ନହେଲେ କାର୍ବନ ହାଇଡ୍ରୋଜେନ ବଣ୍ଡ ଅଛି, ରାଇଟ୍? ତ କାର୍ବନ କାର୍ବନ ଦୁଇଟା ଯାକ କାର୍ବନର ତ ଇଲେକ୍ଟ୍ରୋନେଗେଟିଭିଟି ସମାନ ଭାଇ, ତ ତାଙ୍କ ଭିତରେ ତ କୌଣସି ପୋଲାରାଇଜେସନ୍ ହେବ ନାହିଁ। ଆଉ କାର୍ବନ ହାଇଡ୍ରୋଜେନ ଭିତରେ ବି ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଅଲମୋଷ୍ଟ ଜିରୋ। କାର୍ବନ ହାଇଡ୍ରୋଜେନର ଅଲମୋଷ୍ଟ ଇକ୍ୱାଲ ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲୁ, ସେଥିପାଇଁ ଏଠି ବି ପୋଲାରାଇଜେସନ୍ ହୁଏ ନାହିଁ, ହେଲା କି? Carbon hydrogen, carbon carbon and carbon hydrogen are non polar bonds, non polar bonds, right? ଯଦି ନନ୍ ପୋଲାର ବଣ୍ଡସ୍, ତ ଏଇଠି ଆମେ କ'ଣ କହିବା? ଆଲକେନ୍ ଗୁଡ଼ାକ କ'ଣ? ଆଲକେନ୍ ଗୁଡ଼ାକ ହେଉଛନ୍ତି non polar in nature, non polar in nature. ତ ଏଇଠି ଆମେ ଗୋଟେ ଜିନିଷ ଦେଖିବା ଯେ like dissolves like, right? Okay, ଏଇଠି ଗୋଟେ ଜିନିଷ ଦେଖିବା, like dissolves like, like dissolves like. ତାର ଅର୍ଥ ହେଲା, ଲାଇକ୍ ଡିଜଲ୍ଭସ୍ ଲାଇକ୍ର ଅର୍ଥ ହେଲା ଗୋଟେ ପୋଲାର କମ୍ପାଉଣ୍ଡ ଆଉ ଗୋଟେ ପୋଲାର କମ୍ପାଉଣ୍ଡକୁ ଡିଜଲ୍ଭ କରିପାରିବ, ଗୋଟେ ନନ୍ ପୋଲାର କମ୍ପାଉଣ୍ଡ ଆଉ ଗୋଟେ ନନ୍ ପୋଲାର କମ୍ପାଉଣ୍ଡକୁ ଡିଜଲ୍ଭ କରିପାରିବ, ରାଇଟ୍? ତ polar Solvents, ଯିଏ ଡିଜଲ୍ଭ ହୁଏ ତାକୁ ସଲ୍ୟୁଟ୍ କୁହାଯାଏ, ଯିଏ ଡିଜଲ୍ଭ କରାଏ ତାକୁ ସଲଭେଣ୍ଟ କୁହାଯାଏ, ରାଇଟ୍? ତ ଏଇଠି ଲେଖିବା, polar solvent can dissolve polar solute ଆଉ non polar solvents can dissolve non polar solute। ହେଲା କି? ହବ। ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ, ଆରାମସେ ବୁଝି ହେଉଛି। ଆଚ୍ଛା, ତ ଏଇଠି ଆମେ ଦେଖିଲେ ଇଏ କ'ଣ? ନନ୍ ପୋଲାରଟା, ରାଇଟ୍? ତ ଇଏ କ'ଣ ୱାଟରରେ ଡିଜଲ୍ଭ ହେଇପାରିବ? ୱାଟରଟା ପୋଲାର ମଲିକୁଲ, ରାଇଟ୍? ତ ଆମେ ଯଦି କହିବା ୱାଟର କଥା, ଅକ୍ସିଜେନ୍ ମୋର୍ ଇଲେକ୍ଟ୍ରୋନେଗେଟିଭ, ତେଣୁ ଡେଲ୍ ମାଇନସ୍ ହେଲା ଡେଲ୍ ପ୍ଲସ୍, ରାଇଟ୍? ଓକେ, ଇଏ ବି ଡେଲ୍ ପ୍ଲସ୍। ତ ପୋଲାରାଇଜେସନ୍ ହେଇଛି, ତ polar molecule, right? ଯେହେତୁ ୱାଟର ପୋଲାର ଆଉ ହାଇଡ୍ରୋକାର୍ବନ ହେଲା ନନ୍ ପୋଲାର। ହାଇଡ୍ରୋକାର୍ବନ ମାନେ ଏଠି ଆମେ ଆଲକେନ୍ କଥା ହିଁ ସ୍ପେଶାଲ କହୁଛେ। ଆଲକେନ୍ ହେଲା ନନ୍ ପୋଲାର। ତ ଏଇ ଜାଗାରେ କ'ଣ ହେଲା ନା ହେଉଛି ପୋଲାର ଆଉ ନନ୍ ପୋଲାର ପରସ୍ପର ସହିତ ସମ୍ବନ୍ଧ ରଖିବେ ନାହିଁ, ଠିକ୍ ଅଛି ନା? ହେବ। ତ ପୋଲାରକୁ କେବଳ ପୋଲାର ଡିଜଲ୍ଭ କରିବ, ନନ୍ ପୋଲାରକୁ ନନ୍ ପୋଲାର ଡିଜଲ୍ଭ କରିବ। ତେଣୁ ଯେହେତୁ ୱାଟରଟା ପୋଲାର, ସେ ପୋଲାର ମଲିକୁଲକୁ ହିଁ ଡିଜଲ୍ଭ କରିପାରିବ। ମଲିକୁଲ ଲାଇକ୍ ଆଲକେନ୍ ଯେଉଁମାନେ କି ନନ୍ ପୋଲାର, ତାଙ୍କୁ ଇଏ ଡିଜଲ୍ଭ କରିପାରିବ ନାହିଁ, ହେଲା କି? ସୋ ହାଇଡ୍ରୋକାର୍ବନ୍ସ, କେହି ବି ହାଇଡ୍ରୋକାର୍ବନ କଥା ଆମେ କହିବା, କାହିଁକିନା ସବୁଗୁଡ଼ାକ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ଆଉ କାର୍ବନ ହାଇଡ୍ରୋଜେନ୍ ହିଁ ବଣ୍ଡ ଥାଏ। ତ କାର୍ବନ କାର୍ବନ ବଣ୍ଡ କିମ୍ବା କାର୍ବନ ହାଇଡ୍ରୋଜେନ୍ ବଣ୍ଡ, ଏଗୁଡ଼ାକ ହେଲେ କ'ଣ? ନନ୍ ପୋଲାର ଇନ୍ ନେଚର, ଠିକ୍ ଅଛି ନି? ତ ଯେକୌଣସି ହାଇଡ୍ରୋକାର୍ବନ କଥା କୁହ, ଏଠି ଆମେ ଆଲକେନ୍ କଥା ସ୍ପେସିଫିକାଲି କହୁଛେ, are not soluble in water, soluble in water, because water ଟା ହେଲା ପୋଲାର, ଏମାନେ ହେଲେ ନନ୍ ପୋଲାର, ଠିକ୍ ଅଛି ନି? ତ ଏମାନେ ନନ୍ ପୋଲାର ସଲଭେଣ୍ଟରେ ସଲ୍ୟୁବଲ୍ ହେଇପାରିବେ, ଜଷ୍ଟ ଲାଇକ୍ ବେଞ୍ଜିନ୍ ଏକା, right? Alkanes are soluble in non-polar solvents such as benzene, CCl4, CHCl3, etc. ହେଲା କି? ସିଏ କ୍ଲୋରୋଫର୍ମଟା ଛାଡ଼ିଦିଅ, CCl4 ହେଇପାରିବ। ତ ଏଇଠି କିଛି ପିଲା କହୁଥିବେ CCl4ରେ କାର୍ବନ କ୍ଲୋରିନ୍ ଅଛି, କ୍ଲୋରିନ୍ର ତ କାର୍ବନ ଅପେକ୍ଷା ଅଧିକା ମାନେ ହେଉଛି ଇଲେକ୍ଟ୍ରୋନେଗେଟିଭିଟି, ତେଣୁ ଇଏ ଡେଲ୍ ମାଇନସ୍, ଇଏ ଡେଲ୍ ପ୍ଲସ୍ ହେବ। ଆଚ୍ଛା ଜି, ହଁ, କିନ୍ତୁ କହିବା କଥା ହେଲା ଓଭରାଲ୍ CCl4ଟା ହେଉଛି କ'ଣ ନା ହେଉଛି ତୁମମାନଙ୍କର ନନ୍ ପୋଲାର କମ୍ପାଉଣ୍ଡଟା, because ଆମେ ଯଦି କହିବା CCl4ର କି ଷ୍ଟ୍ରକ୍ଚର ଅଛି? ଟେଟ୍ରାହେଡ୍ରାଲ, ମାନେ ସିମେଟ୍ରିକାଲ ଷ୍ଟ୍ରକ୍ଚର, ଠିକ୍ ଅଛି ନି? ତ ଯେତେବେଳେ ବି ଗୋଟେ କମ୍ପାଉଣ୍ଡ ସିମେଟ୍ରିକାଲ ଷ୍ଟ୍ରକ୍ଚର ହେଇଥିବ, ପୁରାପୁରି କମ୍ପ୍ଲିଟ୍ ସିମେଟ୍ରିକାଲ ଥିବ, ରାଇଟ୍? ତ ଏଇ ଜାଗାରେ ଯଦି ଦେଖିବା, ଏପଟେ ୟାର ବଣ୍ଡ ମୋମେଣ୍ଟଟା ଯିବ, ଏପଟେ ୟାର ବଣ୍ଡ ମୋମେଣ୍ଟ ଯିବ। ପଢ଼ା ହେବ, ମାନେ ହେଉଛି କେମିକାଲ ବଣ୍ଡିଂ ପଢ଼େଇଲେ ପଢ଼େଇବି, ରାଇଟ୍? ଯେଉଁ ପୋଲାରାଇଜେସନଟା କିଆଡ଼େ ହେଉଛି? କ୍ଲୋରିନ୍ ଆଡ଼କୁ ନା? ତେଣୁ ଆମେ ସେ ଆଡ଼କୁ ତୀର ମାରିକି ଦେଖେଇବା। ତ ଏଠି ବଣ୍ଡ ପୋଲାରାଇଜେସନ ସେମିତିଆ ଦେଖାଯାଏ। ତ ଏଇଟା ହେଲା ଏଇ ବଣ୍ଡର ବଣ୍ଡ ମୋମେଣ୍ଟ, ଏଇଟା ହେଲା ଏଇ ବଣ୍ଡର ବଣ୍ଡ ମୋମେଣ୍ଟ, ଏଇଟା ଏମିତିଆ ଦେଖାହେଇଛି। ତ ଭାଇ ଦେଖ, ଏଇ ତିନିଟାକ ମିଶିକି ଏମିତିଆ ତଳକୁ ଯିବେ ଆଉ ସେଇଟା ଉପରକୁ ଯାଉଛି, ରାଇଟ୍? ଓକେ, ତ ଏଇଟା ମ୍ୟୁ ୱାନ୍, ଏଇଟା ବି ହେବ ମ୍ୟୁ ୱାନ୍, ରାଇଟ୍? ଦୁଇ ଜଣଙ୍କ ଭ୍ୟାଲୁ ପୁରାପୁରି ସମାନ। ଆଉ ଯେହେତୁ 180 ଡିଗ୍ରୀରେ ଯିବେ ପରସ୍ପରକୁ, ତ କ୍ୟାନସେଲ୍ କରିଦେବେ। ତ ଏଇ ଜାଗାରେ ଏଇଟା ହେଲା ନନ୍ ପୋଲାର ମାନେ ହେଉଛି ମଲିକୁଲଟା। ତ ଓଭରାଲ୍ ମଲିକୁଲର ବି ହେଉଛି ପୋଲାରିଟିକୁ କାଲକୁଲେଟ୍ କରାଯାଏ। ସେଇ ମଲିକୁଲ ଭିତରେ ଗୋଟେ ଗୋଟେ ବଣ୍ଡ ଯଦି ବି ପୋଲାର ଥିବ, ସେ ମଲିକୁଲଟା ନନ୍ ପୋଲାର ହେଇପାରେ, ଠିକ୍ ଅଛି? ତ ଡିପେଣ୍ଡିଂ ଅପନ୍ ସିଚୁଏସନ୍। ତ ଏଇ ଜାଗାରେ CCl4ଟା ହେଲା ନନ୍ ପୋଲାରଟା, ରାଇଟ୍? ଓକେ, ତ ସେଇଟାକୁ ମନେ ରଖିବାର ଅଛି। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଜିନିଷ, ସଲ୍ୟୁବିଲିଟି ଗଲା, ତାପରେ ହେଉଛି melting and boiling point. Melting point and boiling point. Melting point and boiling point କାହା ଉପରେ ଡିପେଣ୍ଡ କରେ? ଭ୍ୟାଣ୍ଡରୱାଲ୍ସ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଉପରେ ଡିପେଣ୍ଡ କରେ, ରାଇଟ୍? ଓକେ, ତ ପ୍ରଥମ ଜିନିଷ ଇଣ୍ଟରମୋଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଉପରେ ଡିପେଣ୍ଡ କରେ। ତ melting point and boiling point directly proportional to intermolecular force of attraction, ଯେଟାକୁ ଆମେ ଇମ୍ଫୋଆ ବୋଲି କହୁଛେ।
Intermolecular force of attraction, ଠିକ୍ ଅଛି ନି ହେବ? ଆଚ୍ଛା, ତ ଏଇଟା ହେଲା ଗେଣ୍ଡୁ ପଏଣ୍ଟ, ସବୁଠାରୁ ମୁଖ୍ୟ ଜିନିଷ ହେଲା କି? ୟା ପରେ ଆଉ ପେଜ୍ ଅଛି କି ନାହିଁ ଟିକେ ଦେଖିଦିଏ। ହଁ, ଅଛି। ଓକେ, ତ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦେଖନ୍ତୁ। ଧର ମୁଁ କହୁଛି ଏ ମଲିକୁଲ, ଆମେ ଗୋଟେ କମ୍ପାଉଣ୍ଡ ନେଇଛେ ଏ, ତାର ମେଲ୍ଟିଂ ପଏଣ୍ଟ କିମ୍ବା ବଏଲିଂ ପଏଣ୍ଟ କେତେ, ରାଇଟ୍? ତ ଯଦି ମୁଁ କହିବି ଏଇ ଯେଉଁ ଏ ମଲିକୁଲଟା ବା କମ୍ପାଉଣ୍ଡଟା ନେଇଛ, ତା ଭିତରେ କ'ଣ ଥିବ? ଏ ଏ ମଲିକୁଲ ଗୁଡ଼ାକ ଏମିତିଆ ଥିବେ। ଏ ଯେଉଁ ଏ ଏ ମଲିକୁଲ ଗୁଡ଼ାକ କେତେ ଷ୍ଟ୍ରଙ୍ଗଲି ପରସ୍ପର ସହିତ ଆଟ୍ରାକ୍ଟ ହେଇଛନ୍ତି, ନିଜ ନିଜ ଭିତରେ କେତେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ ଆଟ୍ରାକ୍ଟ ହେଇଛନ୍ତି, ସେଟାକୁ ତାଙ୍କ ତାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହୁଏ, ସେଟା କ'ଣ କୁହାଯାଏ? Intermolecular force of attraction, right? ଯେତେ ଅଧିକା ଥିବ, ସେମାନଙ୍କୁ ଅଲଗା କରିବା ସେତେ କଷ୍ଟ ହେବ, ରାଇଟ୍? ତ ଅଲଗା କରିବା ମାନେ ତାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଅଛି, ସେଟାକୁ ଆମକୁ ବ୍ରେକ୍ କରିବା ପାଇଁ ପଡ଼ିବ। ତାଙ୍କୁ ଅଲଗା କରିବା ପାଇଁ ହେଲେ ଆମେ କହୁଛେ ଲିକ୍ୱିଡ଼ରୁ ଗ୍ୟାସ୍କୁ କନଭର୍ଟ କରିବା। ଲିକ୍ୱିଡ଼ କାହିଁକି ଅଛନ୍ତି? ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି। ଗ୍ୟାସ୍ କରିବା ମାନେ ସେଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟାକୁ ବ୍ରେକ୍ କରିକି ବାହାରକୁ ନେବା। ତ ଭାଇ, ତାଙ୍କ ଭିତରେ ଯେତେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବ, ସେଟାକୁ ବ୍ରେକ୍ କରିବା ପାଇଁ ସେତେ ଆମକୁ ଏନର୍ଜି ଦେବା ପାଇଁ ପଡ଼ିବ। ଏନର୍ଜି ମାନେ କେଉଁ ଫର୍ମରେ ଦେବା? ହିଟ୍ ଫର୍ମରେ ଦେବା, ରାଇଟ୍? ଯେତେ ଅଧିକା ହିଟ୍ ଦେବା, ସେତେ ଟେମ୍ପରେଚର ବଢ଼ିବ। ଯେଉଁ ଟେମ୍ପରେଚରରେ ଲିକ୍ୱିଡ଼ଟା ଗ୍ୟାସ୍କୁ କନଭର୍ଟ ହେବ, ସେଇଟାକୁ ଆମେ ତାର ବଏଲିଂ ପଏଣ୍ଟ ବୋଲି କହୁଛେ, ଠିକ୍ ଅଛି? ହେବ। ତ ଏଇ ଜାଗାରେ ଯେତେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଥିବ, ସେତେ ଅଧିକା ହିଟ୍ ଦେବା ଏଇଟାକୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ବ୍ରେକ୍ କରିବା ପାଇଁ, ସେତେ ଅଧିକା ଟେମ୍ପରେଚର ବଢ଼ିବ। ସେତେ ଅଧିକା ଟେମ୍ପରେଚରରେ ଏଇ ଯେଉଁ ମଲିକୁଲ ଗୁଡ଼ାକ ଗ୍ୟାସ୍କୁ କନଭର୍ଟ ହେବେ, ଲିକ୍ୱିଡ଼ରୁ ଗ୍ୟାସ୍କୁ ହେବେ କନଭର୍ଟ, ରାଇଟ୍? ଓକେ, ତ ଡେଫିନେଟଲି ଯେତେ ଅଧିକା ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍, ସେତେ କ'ଣ ନା ହେଉଛି ତୁମମାନଙ୍କର boiling point or melting point ଅଧିକା, ଠିକ୍ ଅଛି ନା? ହେବ। ଇଜି ଜିନିଷଟା, କିଛି ବୁଝିବାର କଷ୍ଟ ନାହିଁ। ତ ଏଇ ଜାଗାରେ ଏଇ ଯେଉଁ ଏମାନଙ୍କର, ଏମାନେ ଯେହେତୁ ନନ୍ ପୋଲାର ମଲିକୁଲ ଗୁଡ଼ାକ, ତ ଏମାନଙ୍କର ଗୋଟେ ହିଁ ପ୍ରକାରର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ, ସେଟାକୁ weak van der Waals force of attraction ବୋଲି କୁହାଯାଏ, ଠିକ୍ ଅଛି? ତ ହାଇଡ୍ରୋକାର୍ବନ ମାନଙ୍କର ବା ଆଲକେନ୍ ମାନଙ୍କର ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍, ସେଟା କି ପ୍ରକାର ଫୋର୍ସ ଦ୍ୱାରା ମାନେ ହେଉଛି ତିଆରି ହେଇଥାଏ? ସେ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କାହା ଦ୍ୱାରା ହେଇଥାଏ ନା due to weak van der Waals force of attraction. ଦେଖ, ଖାଲି ମୁଁ ଗୋଟେ ଜିନିଷ ତୁମକୁ ସିମ୍ପଲ୍ ଜିନିଷଟେ କହିଦେଉଛି ଯେ ଯଦି ଆମର ଗୋଟେ ପୋଲାର କମ୍ପାଉଣ୍ଡଟେ ନେଇଥିବ ଏ ବି, ତ ଏଇଠି କ'ଣ ଅଛି? ଲେଟ୍ସ ହେଲା ବିର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତ ବି ମାଇନସ୍ ହେଲା ଏ ପ୍ଲସ୍। ସେମିତି ଯେତେବେଳେ ଆଉ ଗୋଟେ ଏମିତିଆ ମଲିକୁଲଟେ ଆସିବ ଏ ବି, ଇଏ ବି ପ୍ଲସ୍, ଇଏ ହେଲା ମାଇନସ୍। ତେଣୁ ଏଇ ଯେଉଁ ମଲିକୁଲ ଗୁଡ଼ା ଭିତରେ ଦେଖ, ଏଇ ଯେଉଁ ନେଗେଟିଭ୍ ଏଣ୍ଡ ଆଉ ଏଇ ଯେଉଁ ପଜିଟିଭ୍ ଏଣ୍ଡ ଗୁଡ଼ାକ, ଯେହେତୁ ତାଙ୍କ ଉପରେ ଚାର୍ଜ ଅଛି, ତ ନେଗେଟିଭ୍ ଆଉ ପଜିଟିଭ୍ ଚାର୍ଜ ଅଛି, କ'ଣ ହେବେ? ଫୋର୍ସ ଅଫ୍ ଆଟ୍ରାକ୍ସନ୍ରେ ଆଟ୍ରାକ୍ଟ ହେଇ ରହିବେ। ତେଣୁ ଏଇ ଯେଉଁ ଇଣ୍ଟରାକ୍ସନ୍ଟା, ଏଇଟା ବି ଗୋଟେ force of attraction, right? Okay, ଯେ ୟାର ନେଗେଟିଭ୍ ପୋଲ୍କୁ ତାର ପଜିଟିଭ୍ ପୋଲ୍ ଆଟ୍ରାକ୍ଟ କରୁଛି, ଠିକ୍ ଅଛି ନା? ଯେହେତୁ ତାଙ୍କ ଉପରେ ମାନେ ଅଛି ଚାର୍ଜ ଅଛି, ଆଉ ସେ ଚାର୍ଜ ଗୁଡ଼ାକ ଆଟ୍ରାକ୍ଟ କରୁଛନ୍ତି, ଅପୋଜିଟ୍ ଚାର୍ଜ ଗୁଡ଼ାକ, ତେଣୁ ତାଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଟିକେ ଷ୍ଟ୍ରଙ୍ଗ, ରାଇଟ୍? ଓକେ, ତ ଏଇଟା କ'ଣ? ଏ ମଲିକୁଲର ଗୋଟେ ପୋଲ୍, ଏ ମଲିକୁଲର ଗୋଟେ ପୋଲ୍, ଠିକ୍ ଅଛି ନା? ତେଣୁ ୟାର ଡାଇପୋଲ୍ ୟାର ଡାଇପୋଲ୍ ଭିତରେ ଆଟ୍ରାକ୍ସନ୍ ହେଇଛି, ୟାର ଗୋଟେ ପୋଲ୍ ସହିତ ୟାର ଗୋଟେ ପୋଲ୍ ଭିତରେ ଆଟ୍ରାକ୍ସନ୍ ହେଇଛି। ସେଥିପାଇଁ ଏଇଟା କ'ଣ କୁହାଯାଏ? ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ କୁହାଯାଏ। ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ କୁହାଯାଏ। ଏଟା ତ ପୋଲାର ମଲିକୁଲ ମାନଙ୍କ କ୍ଷେତ୍ରରେ। ଏଟା କାହା ପାଇଁ ନା ହେଉଛି ପୋଲାର ମଲିକୁଲ ପାଇଁ, ପୋଲାର କମ୍ପାଉଣ୍ଡ ପାଇଁ। ତ ନନ୍ ପୋଲାର କମ୍ପାଉଣ୍ଡ ମାନଙ୍କ କ୍ଷେତ୍ରରେ ଏମିତିଆ ତ ପୋଲାରାଇଜେସନ୍ ହେବନି, ଡାଇପୋଲ୍ କ୍ରିଏଟ୍ ହେବନି, ତେଣୁ ୟାର ନେଗେଟିଭ୍ ତାର ପଜିଟିଭ୍ ଏମିତିଆ କିଛି କଥା ହିଁ ଆସିବନି। ତ ସେଇ ଜାଗାରେ ଯାହା ପାଖରେ ପୋଲାରାଇଜେସନ୍ ନଥିବ, ନନ୍ ପୋଲାର ମଲିକୁଲ ଯାହା ପାଖରେ, जिसके पास कोई नहीं होता है उसके पास खुदा होता है। और खुदा कौन है? Van der Waals force of attraction. Van der Waals ବାବା ଖୁଦା ହେଲା କି? He is the boss, right? ସେ କହିଲା, ତତେ ଭାଇ ସବୁ ଛାଡ଼ିକି ପଳେଇଲେ, ମୁଁ ତ ସାଥ ଦେବି, ଠିକ୍ ଅଛି ନା? ତ ଏଇ ଯେଉଁ ଆମର ଆଲକେନ୍ ଗୁଡ଼ା ଆମେ ନେଇଛେ, ଯେଉଁଟାକି ହାଇଡ୍ରୋକାର୍ବନ୍ସ ଗୁଡ଼ାକ ନନ୍ ପୋଲାର ଇନ୍ ନେଚର, ସେମାନଙ୍କର ତ ପୋଲାର, ସେମାନେ ପୋଲାର ନୁହନ୍ତି, ତ ତାଙ୍କ ପାଖରେ ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ନାହିଁ। ତ ସେଇ ଜାଗାରେ କିଏ ଏକ୍ଜିଷ୍ଟ କରିବ? ଭ୍ୟାଣ୍ଡରୱାଲ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଠିକ୍ ଅଛି ନା? ହେବ। ତ କ'ଣ ୱିକ୍ ଭ୍ୟାଣ୍ଡରୱାଲ୍ ଫୋର୍ସ, ସେଇଟା ହେଲା ବହୁତ ମାନେ ଫୋର୍ସ ଅଫ୍ ଆଟ୍ରାକ୍ସନ୍, କିନ୍ତୁ ବହୁତ ୱିକ୍, ବହୁତ ହି ବହୁତ ସାଂଘାତିକ ଭାବରେ ୱିକ୍, ହେଲା କି? ତ ଏଇ ଜାଗାରେ କ'ଣ ଅଛି? Weak van der Waals force of attraction, ଠିକ୍ ଅଛି? ହେଲା। ତ ଭାଇ, ଏଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ଯେତେ ଅଧିକା ହେବ, ସେତେ ୟାଙ୍କର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ଅଧିକା ହେବ, ଠିକ୍ ଅଛି? ହେବ। ତ ଆଉ ଆମେ ଯଦି ଦେଖିବା, ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ଅପେକ୍ଷା ଏ ଯେଉଁ ଭ୍ୟାଣ୍ଡରୱାଲ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା ବହୁତ ୱିକ୍। ତ ସେଇଟା ପର କଥା, ବଟ୍ ଏବେ ଖାଲି ଦେଖ, ଆମର ଯେହେତୁ ଏଠି ଡାଇପୋଲ୍ ଡାଇପୋଲ୍ ଇଣ୍ଟରାକ୍ସନ୍ ନଥାଏ, ଭ୍ୟାଣ୍ଡରୱାଲ୍ ଥାଏ, ତ ଆମେ ଖାଲି କନସିଡର କରିବା ଭ୍ୟାଣ୍ଡରୱାଲ କେଠି ଅଧିକା ହେବ, କେଠି କମ୍ ହେବ, ଠିକ୍ ଅଛି ନି? ତ ଏଇଠି ଦେଖ, କେତେଟା ଜିନିଷ ମନେ ରଖିବ। ଯେତେ ମଲିକୁଲାର ମାସ୍ ଇନକ୍ରିଜ୍ କରିବ, ମଲିକୁଲାର ମାସ୍ ଇନକ୍ରିଜ୍ କରିବ, ସେତେ van der Waals force of attraction increase କରିବ। Van der Waals force of attraction increase କରିବ। ଆଚ୍ଛା, ଯଦି ଏମିତିକା ଆମେ କିଛି ନେଲେ, ଆଇସୋମରିକ୍ ମଲିକୁଲ ନେଲେ, ମାନେ କିଛି ମଲିକୁଲ ଆମେ ନେଇଛେ, କିଛି ଆଲକେନ୍ ନେଇଛେ ଯେଉଁଟାକି ଆଇସୋମର ଟୁ ଇଚ୍ ଅଦର, ମାନେ ସେମ୍ ମଲିକୁଲାର ଫର୍ମୁଲା ଅଛି। ସେମ୍ ମଲିକୁଲାର ଫର୍ମୁଲା ମାନେ same number of carbon, same number of hydrogen, ଠିକ୍ ଅଛି ନା? ତାହେଲେ ଏଇ ଜାଗାରେ କ'ଣ ହେବ? ମଲିକୁଲାର ମାସ୍ ସମାନ ହେଇଯିବ। ତ ମଲିକୁଲାର ମାସ୍ ସମାନ ହେଇଗଲା ମାନେ ଆମେ କହୁଥିଲେ ଯେ ମଲିକୁଲାର ମାସ୍ ବଢ଼ିଲା ମାନେ ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼େ। କିନ୍ତୁ ମଲିକୁଲାର ମାସ୍ ଯଦି ସମାନ ହେଇଯାଉଛି, ତାହେଲେ କାହାର ଅଧିକା ହେବ ସେଇଟା ଦେଖିବା। If molecular mass same, if molecular mass same, then surface area ଯେତେ ଅଧିକା ହେବ, van der Waals force of attraction ସେତେ ଅଧିକା ହେବ। କ'ଣ ସରଫେସ୍ ଏରିଆ ଡିସ୍କସ୍ କରିବା। ଯେତେ ସରଫେସ୍ ଏରିଆ ଅଧିକା ହେବ, ସେତେ van der Waals force of attraction ଅଧିକା ହେବ। ହେଲା କି? ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ନେକ୍ସଟକୁ ଆମେ ଯଦି ଯିବା, ଏକ୍ଜାମ୍ପଲ୍ ନେବା। CH4 ଦେଇଛି, CH3 CH3 ଦେଇଛି, CH3 CH2 CH3 ଦେଇଛି, CH3 CH2 CH2 CH3 ଦେଇଛି। ତ ଏ ଦେଖ, ଏପଟରୁ ଏପଟକୁ ଆମେ ଯେତେବେଳେ ଯାଇଛେ, ଆସ୍ତେ ଆସ୍ତେ ନମ୍ବର ଅଫ୍ କାର୍ବନ ଇନକ୍ରିଜ୍ ହେଇଛି। ଗୋଟେ ଥିଲା, ଦୁଇଟା ଅଛି, ତିନିଟା ଅଛି, ଚାରିଟା ଅଛି, ରାଇଟ୍? ତ ଯେତେ ନମ୍ବର ଅଫ୍ କାର୍ବନ ବଢ଼ିଲା ମାନେ ମଲିକୁଲାର ମାସ୍ କ'ଣ ହେଉଛି? ଇନକ୍ରିଜ୍ ହେଉଛି, ହେଲା କି? ତ ମଲିକୁଲାର ମାସ୍ ବଢ଼ିଲା ମାନେ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବଢ଼ିବ, ରାଇଟ୍? ମେଲ୍ଟିଂ ପଏଣ୍ଟ ଅର୍ଡର ବା boiling point order, melting point or boiling point order, ହେଲା କି? ଓକେ। ଆଚ୍ଛା, ତାପରେ ଆମେ କହିବା for isomeric alcohols, sorry, for isomeric alkanes, right? For isomeric alkanes, isomeric alkanes, isomeric alkane ମାନେ ମଲିକୁଲାର ମାସ୍ ସମାନ ଥିବ। ଆମେ ଏଇଠି ଦେଖିବା, ସର୍ଫେସ୍ ଏରିଆ ଯେଠି ଅଧିକା, ସେଠି ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା, ଆଉ ସେଠି ମାନେ ହେଉଛି ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ଅଧିକା ହେବ, ଠିକ୍ ଅଛି ନା? ହେବ। ତ ଏଇଠି ଗୋଟେ ଟର୍ମ ୟୁଜ୍ କରିବା for isomeric alkanes: as the branching increases, as the branching increases, upward arrow mark ମାନେ increases, right, the melting point or boiling point decreases. ଯେତେ ବ୍ରାଞ୍ଚିଂ ଅଧିକା ହେବ, ଯେତେ ଅଧିକା ବ୍ରାଞ୍ଚିଂ ହେବ, ସେତେ ସର୍ଫେସ୍ ଏରିଆ କମିଯିବ। ସର୍ଫେସ୍ ଏରିଆ କମିଲା ମାନେ ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିବ, ଯାହାଫଳରେ କି ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ କମିବ। ଆମେ ନେବା ଗୋଟେ ଏକ୍ଜାମ୍ପଲ୍, CH3 CH2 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 CH3, ଏଇଟା ଥାଉ, ହେଲା କି? ତ ଏଇଟା କ'ଣଟା? ଏନ୍ ପେଣ୍ଟେନ୍, ହେଲା କି? ହେବ। ତାପରେ ଦେଖନ୍ତୁ, ନେକ୍ସଟ ଯଦି ମୁଁ ନେବି, ତାକୁ ଆଇସୋମର ଆଇସୋ ମାନେ ବ୍ରାଞ୍ଚିଂ କରେଇବି, ରାଇଟ୍? ତ CH3 ଏଟାକୁ ଏଇଠି ବ୍ରାଞ୍ଚ କରେଇଦେବା, ସେକେଣ୍ଡାରୀ କରେଇଦେବା, ରାଇଟ୍? CH3 CH2 CH, ଏଇଠି ଲଗେଇଦେବି CH3 CH3, okay. ଦେଖନ୍ତୁ, ଇଜିଟା ଏଇଟା, କିଛି ଅସୁବିଧା ନାହିଁ, ଆରାମସେ ହେଇପାରିବ, ନୋ ପ୍ରୋବ୍ଲେମ୍। ତ ଏଇଟା କ'ଣ କହିବା? ଆଇସୋପେଣ୍ଟେନ୍। ଏଇଟା ହେଲା ଆଇସୋପେଣ୍ଟେନ୍। ଦେଖନ୍ତୁ, ମୁଁ ଯଦି କହିବି ଏଇଟା ଅଛି ଆଇସୋ ଗ୍ରୁପଟା, ଏଇଟା ଯେଉଁ CH3 ଲେଖା ହେଇଛି, ମୁଁ ଯଦି ଏଇଟାକୁ ଏମିତିଆ ଲେଖିଥାନ୍ତି, CH2 ଦେଇକି ଏଇଠି ଗାର ଦେଇଥାନ୍ତି, ତାହେଲେ ଏଇଟା କ'ଣ? ଆଇସୋପ୍ରୋପାଇଲ୍, ଆଇସୋପେଣ୍ଟାଇଲ୍ ଗ୍ରୁପଟା। ଆଇସୋପେଣ୍ଟାଇଲ୍ ସହିତ ହାଇଡ୍ରୋଜେନ୍ ଏଠି ଲାଗିଛି, ଠିକ୍ ଅଛି ନା? ତାହେଲେ କ'ଣ ହେଇଗଲା? ପୁରାଟା ଆଇସୋପେଣ୍ଟେନ୍, ଠିକ୍ ଅଛି ନା? ସେଇ ହିସାବରେ ଆପଣଙ୍କୁ କରିବାର ଅଛି, କିଛି ଅସୁବିଧା ନାହିଁ, ଆରାମସେ ବୁଝିପାରିବେ। ହେବ। ତ ହେଲା ଇଏ ଆଇସୋପେଣ୍ଟେନ୍। ତାପରେ ଦେଖ, ଆମେ ଯଦି ନେବା, ଲେଟ୍ସ ଏମିତିଆ ନେଇଯିବା, carbon CH3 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 CH3, ଇଏ ହେଲା ନିଓପେଣ୍ଟେନ୍। ନିଓପେଣ୍ଟେନ୍ ଦେଖ ଭାଇ, ଏଇଠି ପୁରା ଷ୍ଟ୍ରେଟ୍ ଚେନ୍ ଥିଲା। ଯେତେ ଅଧିକା ଷ୍ଟ୍ରେଟ୍ ଚେନ୍ ଦେଖ, ଏମିତିକା ଥିଲା, ରାଇଟ୍? ତା ତଳେ ଗୋଟେ ମଲିକୁଲ ଯେତେବେଳେ ଏମିତିକା ଆସିବ, ୟାଙ୍କ ୟାଙ୍କ ଭିତରେ ଇଣ୍ଟରାକ୍ସନ୍ ହେଲା, ୟାଙ୍କ ୟାଙ୍କ ଭିତରେ, ୟାଙ୍କ ୟାଙ୍କ ଭିତରେ, ୟାଙ୍କ ୟାଙ୍କ ଭିତରେ, ୟାଙ୍କ ୟାଙ୍କ ଭିତରେ। ସର୍ଫେସ୍ ଏରିଆ ବହୁତ ଅଧିକା ଅଛି, ସେଥିପାଇଁ ଇଣ୍ଟରାକ୍ସନ୍ ବହୁତ ଅଧିକା ହେଲା, ଠିକ୍ ଅଛି? କିନ୍ତୁ ଏଠି ଯେତେବେଳେ ନେବା, ଦେଖ କେମିତି ହେବ। 1, 2, 3, 4, ଏଠି ଲାଗିଛି କାର୍ବନ। ଆଉ ଗୋଟେ ଯେଉଁ ଆସିବ, 1, 2, 3, 4, ଏଠି ଗୋଟେ ଲାଗିଛି କାର୍ବନ। ତ ଏଇ ଜାଗା ଦେଖ, ସର୍ଫେସ୍ ଏରିଆ କମିଗଲା। ଏଠି ସର୍ଫେସ୍ରେ ପାଞ୍ଚଟା କାର୍ବନ ଥିଲେ, ଏଠି କିନ୍ତୁ ସର୍ଫେସ୍ରେ ଚାରିଟା କାର୍ବନ ଅଛି। ତେଣୁ ୟାଙ୍କ ୟାଙ୍କ ଭିତରେ, ୟାଙ୍କ ୟାଙ୍କ ଭିତରେ, ୟାଙ୍କ ୟାଙ୍କ ଭିତରେ, ୟାଙ୍କ ୟାଙ୍କ ଭିତରେ, ତେଣୁ ଏଠି ଗୋଟେ ଏକ୍ସଟ୍ରା ଇଣ୍ଟରାକ୍ସନ୍ ଥିଲା, ଏଠି ଟିକେ କମିଗଲା, ଠିକ୍ ଅଛି? ହେବ। ତେଣୁ ଯେତେ ଅଧିକା ସର୍ଫେସ୍ ଏରିଆ ହେବ, ତାଙ୍କ ଭିତରେ ଇଣ୍ଟରାକ୍ସନଟା ଅଧିକା ହେବ, ଭ୍ୟାଣ୍ଡରୱାଲ୍ସ ଫୋର୍ସ ଅଫ୍ ଆଟ୍ରାକ୍ସନଟା ଅଧିକା ଆସିବ, ରାଇଟ୍? ତ ଯେତେ ବ୍ରାଞ୍ଚିଂ ହେଉଛି, ଦେଖ, ଏଠି ଟୋଟାଲ ବ୍ରାଞ୍ଚିଂ ନଥିଲା, ଏଠି ଗୋଟେ ବ୍ରାଞ୍ଚିଂ ହେଲା, ଏଠି ଆହୁରି ଅଧିକା ବ୍ରାଞ୍ଚିଂ ହେଲା। ଯେତେ ଅଧିକା ବ୍ରାଞ୍ଚିଂ ହେବ, ସେତେ ସର୍ଫେସ୍ ଏରିଆ କମିଯିବ, ତ ଭ୍ୟାଣ୍ଡରୱାଲ୍ସ ଫୋର୍ସ ଅଫ୍ ଆଟ୍ରାକ୍ସନଟା କମିଯିବ। ସେଥିପାଇଁ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ କମ୍ ହେବ, କମ୍ ହେବ, ଠିକ୍ ଅଛି ନି? ତ ଯେତେ ବ୍ରାଞ୍ଚିଂ ହେବ, ସେତେ ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ କମ୍ ହେବ ଫର୍ ଆଇସୋମେରିକ୍ କ'ଣ ଆଲକେନ୍ସ ମାନଙ୍କ ପାଇଁ ହେଲା। ତ ଏଇଟାକୁ ତୁମେମାନେ ଲିଭ୍ କରିଦେଇପାରିବ, ଏଇଟାକୁ ସ୍କିପ୍ କର, ରାଇଟ୍? ଆଉ କିଛି ଏଠି ନାହିଁ ପଢ଼ିବା ଜିନିଷ ୟାର, ତ ଏଟାକୁ ସ୍କିପ୍ କରିବା। ତାପରେ ନେକ୍ସଟକୁ ଯିବା। ଦେଖନ୍ତୁ, substitution reaction, right? Substitution reaction, that means ଏଇଟା ଆମେ ପଢ଼ିବା ହାଲୋଜିନେସନ୍ ରିଆକ୍ସନ୍। ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ରେ କ'ଣ ପଢ଼ିବା? Halogenation reaction, halogenation reaction, right? Okay. ୟାପରେ ଆଉ ପେଜ୍ ଛଡ଼ା ହେଇଛି କି ନା? ତେଣୁ ଏଇଠି ସବୁ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ହାଲୋଜିନେସନ୍ କରିବା ମାନେ ଆମେ ଆଲକେନ୍ରୁ ଗୋଟେ ହାଇଡ୍ରୋଜେନ୍କୁ ବାହାର କରିକି ଗୋଟେ ହାଲୋଜେନ୍କୁ ଲଗେଇବା। ଦେଖ, ଯଦି ତୁମମାନଙ୍କର ଏଇଠି ମନେ ପଡ଼ୁଛି, ଏଇଠି ଆମେ ଗୋଟେ ରିଆକ୍ସନ୍ ପଢ଼ିଥିଲେ ଯେ ଆଲକାଇଲ୍ ହାଲାଇଡ୍ରୁ ବାହାର କରିବା ହେଉଛି ଆମେ କ'ଣ ଆଲକାଇଲ୍ ହାଲାଇଡ୍ ନେଇଥିଲେ, ତାକୁ ହାଇଡ୍ରୋଜେନେସନ୍ କରିଥିଲେ, ମାନେ ହାଇଡ୍ରୋଜେନ୍ ଦେଇକି କ୍ଲୋରିନ୍ଟାକୁ ବାହାର କରିଥିଲେ। ୟାର ଉଲ୍ଟାଟା ଏଇଠି ହେବ, ଠିକ୍ ଅଛି ନି? ହେବ। ତ ଆଲକେନ୍ଟା ନେଇଛ, ସେଠି ତୁମେ ହାଇଡ୍ରୋଜେନ୍କୁ ମାନେ ହେଉଛି ବାହାର କରିକି ତା ବଦଳରେ କ'ଣ ଲଗେଇବ? ଗୋଟେ ହାଲୋଜେନ୍ଟା ଲଗେଇବ। ତେଣୁ ଏଇଟା କ'ଣ କରିବ? Reaction with X2। X2ଟା କ'ଣ ହେଇପାରେ? F2 ହେଇପାରେ, Br2 ହେଇପାରେ, Cl2 ହେଇପାରେ ଅର୍ I2 ହେଇପାରେ, ରାଇଟ୍? ଓକେ। ତ ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇ କରିବା ପ୍ରଥମେ ଯେ ହେଉଛି ଲେଟ୍ସ ସେ ଆମେ କରିବା କ୍ଲୋରିନେସନ୍ କରିବା ମିଥେନ୍ର, ରାଇଟ୍? ମିଥେନ୍ର ଆମେ କ୍ଲୋରିନେସନ୍ କରିବା, ରାଇଟ୍? ଏଇ ଯେଉଁ ରିଆକ୍ସନଟା କରାଯାଏ, ସନଲାଇଟ୍ ପ୍ରେଜେନ୍ସରେ କରାଯାଏ, ନହେଲେ ହାଇ ହିଟ୍ ଦେଇକି କରାଯାଏ। ତ ସନଲାଇଟ୍ କିମ୍ବା ଅଧିକା ଟେମ୍ପରେଚର ଦେଇକି ରିଆକ୍ସନ୍ କରାଇଲେ କ'ଣ ହୁଏ? ଫ୍ରି ରେଡ଼ିକାଲ ମେକାନିଜିମ୍ରେ ଯାଏ। ତେଣୁ ଏଇ ଯେଉଁ ରିଆକ୍ସନଟା ଯାଉଛି, ଏଇଟା କେଉଁଥିରେ ଯିବ? ଫ୍ରି ରେଡ଼ିକାଲ ମେକାନିଜିମ୍ରେ ଯିବ, right? Free radical mechanism follow କରିବ, that is very important one. ତ ଦେଖନ୍ତୁ ଭାଇ, ଏଠି ଏଚ୍ ନ୍ୟୁ ଦେଲେ କ'ଣ ହେବ? ଗୋଟେ ହାଇଡ୍ରୋଜେନ୍, ଗୋଟେ Cl ମିଶିକି ବାହାରିଗଲେ HCl ହେଇକି, ରାଇଟ୍? ଦେଲେ କ'ଣ ହେଇଗଲା? CH3Cl। କିନ୍ତୁ ରିଆକ୍ସନ୍ ଏଇଠି ଅଟକିବ ନାହିଁ, ରାଇଟ୍? ଏଇ ମିଥେନ୍ କ୍ଷେତ୍ରରେ ଏମିତିକା ହେବ, ଯେତେ ଗୁଡ଼ା ହାଇଡ୍ରୋଜେନ୍ ଅଛି ସବୁଗୁଡ଼ା ରିପ୍ଲେସ୍ ନ ହେଲା ଯାଏ ରିଆକ୍ସନ୍ ହେଇ ଚାଲିବ। ଯଦି ଏଇଠି ଆପଣ କ'ଣ ନେବେ? Cl2 ନେବେ, ଏଚ୍ ନ୍ୟୁ ତ ଦିଆହେଇଛି ଏଠି। Cl2 କ'ଣ ସରିଯାଇଛି କି? Cl2 ତ ଅଛି। ଗୋଟେ ରିଆକ୍ସନ୍ ସରିଲା ପରେ ପୁଣି କ'ଣ Cl2 ଆସିବ। ପୁଣି ଏଠି ଗୋଟେ ହାଇଡ୍ରୋଜେନ୍ ଆଉ Cl ମିଶିକି HCl ହେଇକି ବାହାରି ଯିବେ। ତ ଗୋଟେ ହାଇଡ୍ରୋଜେନ୍ ବାହାରିଲା, ଗୋଟେ Cl ଆସିକି ଏଠି ଲାଗିଗଲା, ତ କ'ଣ ହେଇଯିବ? CH2Cl2, right? ତାପରେ ଦେଖ, ପୁଣି ଆହୁରି Cl2 ଅଛି, ତ କ'ଣ ହେବ ନା ଏଠୁ ଆଉ ଗୋଟେ ହାଇଡ୍ରୋଜେନ୍ ବାହାରିବ, ଗୋଟେ Cl ମିଶିକି HCl ହେଇକି ବାହାରି ଯିବେ। ତ ଏଠି ଯେଉଁ ହାଇଡ୍ରୋଜେନ୍ ଗୋଟେ ବାହାରିଲା, ତା ବଦଳରେ ଗୋଟେ Cl ଲାଗିଗଲା, ତ CHCl3 ହେଇଗଲା, କ୍ଲୋରୋଫର୍ମ। ତାପରେ ପୁଣି ଆହୁରି ଗୋଟେ Cl2 ଆସିବ, ଏ ହାଇଡ୍ରୋଜେନକୁ ରିପ୍ଲେସ୍ କରିବ। ଗୋଟେ ହାଇଡ୍ରୋଜେନ୍ ସହିତ ଗୋଟେ Cl ମିଶିକି HCl ହେଇକି ବାହାରିଗଲା। ଆଉ ଗୋଟେ କ୍ଲୋରିନ୍, ଏଇ ଯେଉଁ ହାଇଡ୍ରୋଜେନ୍ ବାହାରିଲା, ତା ବଦଳରେ କ୍ଲୋରିନ୍ ଲାଗିଯିବ, ସୋ CCl4 ଆସିଲା, ରାଇଟ୍? ତ ଏଠି ଗୋଟେ ମିକ୍ସଚର ଅଫ୍ ପ୍ରଡକ୍ଟ ବାହାରିବ। ତ ଯେତେବେଳେ ମିଥେନ୍ ନେଉଛ, ମିକ୍ସଚର ଅଫ୍ ପ୍ରଡକ୍ଟ ଆସିବ CH3Cl, CH2Cl2, CHCl3 and CCl4, ଠିକ୍ ଅଛି? ଓକେ। ଆଚ୍ଛା, ଯଦି ମିଥେନ୍ ବାଦ ଆଉ ତୁମେ ଯେକୌଣସିଟା ନେଉଛ, ତ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦରକାର ମନୋ ହାଲୋଜେନ୍ ପ୍ରଡକ୍ଟ, that means ଗୋଟେ ହିଁ ହାଲୋଜେନ୍ ଯାଇକି ଲାଗିବ। ଏଠି କିନ୍ତୁ ହେଲା କ'ଣ? ମନୋ ହାଲୋଜେନ୍ ସହିତ ପଲି ହାଲୋଜେନ୍ ବାଲା ବି ଆସିଲା, ଗୋଟେ, ଦୁଇଟା, ତିନିଟା, ଚାରିଟା ଲାଗିକି ବି ଆସିଲା। ଯଦି ତୁମେ ଚାହୁଁଥିବ ମନୋ ହାଲୋଜେନ୍ରେ ରିଆକ୍ସନ୍ ଷ୍ଟପ୍ ହଉ ବୋଲି, ତ ସେଇ ଜାଗାରେ ତୁମର ଏଇଠି ଦେଖ, କ୍ଲୋରିନ୍ଟା ଅଧିକା ଅଛି ବୋଲି ସିନା ରିଆକ୍ସନ୍ରେ ଭାଗ ନେଉଛି। ତ ଯଦି ତୁମେ ଲିମିଟେଡ୍ ନେବ କ୍ଲୋରିନ୍ଟାକୁ, that means ଏଇ ଯେଉଁ CH4ଟାକୁ ଅଧିକା ନେଇଯିବ, କ୍ଲୋରିନ୍ଟାକୁ ଅଳ୍ପ ନେଇଯିବ, ତାହେଲେ ରିଆକ୍ସନ୍ଟା କେଇଠି ଷ୍ଟପ୍ ହେଇଯିବ ନା ହେଉଛି CH3Cl। ଯଦି ତୁମେ ଏକ୍ସେସ୍ ଅଫ୍ ମାନେ ହେଉଛି ମିଥେନ୍ ନେବ, ତାହେଲେ ରିଆକ୍ସନ୍ଟାକୁ କଣ୍ଟ୍ରୋଲ କରିପାରିବ, ମନୋ ହାଲୋଜେନ୍ ପାଖରେ ଅଟକେଇ ପାରିବ। ଠିକ୍ ଅଛି ନି? ସେଟା ହେଲା ଗୋଟେ କଥା। ଆଉ ଗୋଟେ ଜିନିଷ, ତୁମେ ଯେକୌଣସି ଆଲକେନ୍ ନେବ, ଯଦି ପସିବୁଲ୍ ଯେତେ ବି ପ୍ରକାର ଆଇସୋମେରିକ୍ ପ୍ରଡ଼କ୍ଟ ସବୁଗୁଡ଼ା ବାହାରିବ। ଠିକ୍ ଅଛି ନି? ହେବ, ଯେତେ ବି ଆଇସୋମେରିକ୍ ପ୍ରଡ଼କ୍ଟ ସବୁଗୁଡ଼ା ବାହାରିବ। ଆଲକେନ୍ସ ଅନ୍ ହାଲୋଜିନେସନ୍, ଏଟା ତ ଆମେ କ୍ଲୋରିନେସନ୍ କରେଇଛେ, ତୁମେ ଯାହା ବି କରିବ କିଛି ଅସୁବିଧା ନାହିଁ, gives all possible କ'ଣ ନା ହେଉଛି ଆଇସୋମେରିକ୍ ପ୍ରଡ଼କ୍ଟ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକା କି CH3 CH2 CH3। ଏଇଠି ନେଇକି ଆମେ କ୍ଲୋରିନେସନ୍ କରେଇବା H new ଦେଇକି। ଦେଖ, କ୍ଲୋରିନ୍ ଆସିକି ଏଇଠି ଲାଗିଲେ ଗୋଟେ ପ୍ରଡ଼କ୍ଟ ହେବ, କ୍ଲୋରିନ୍ ଆସିକି ଏଇଠି ଲାଗିଲେ ଗୋଟେ ପ୍ରଡ଼କ୍ଟ ହେବ, ରାଇଟ୍? ଆଉ କ୍ଲୋରିନ୍ଟା ଆଣିକି ଏଇଠି ଲଗେଇବ, ଏଠି ଲଗେଇବା ଯାହା ଏଠି ଲଗେଇବା ତାହା, because ଦୁଇଟା ଆକରେ ଦେଖିବ କ୍ଲୋରିନ୍କୁ ଲଗେଇକି ସେମ୍ IUPAC ନମେନକ୍ଲେଚର ହେବ। ଯଦି IUPAC ନମେନକ୍ଲେଚର ସମାନ ଆସିଲା, ତାହେଲେ ଦୁଇଟା ଯାକ କମ୍ପାଉଣ୍ଡ ସମାନ। ଠିକ୍ ଅଛି, ହେବ। ତେଣୁ ତୁମର ଯଦି ଦୁଇଟା ପ୍ରଡ଼କ୍ଟ ଆସିବ, ଆଇସୋମେରିକ୍ ପ୍ରଡ଼କ୍ଟ, ଗୋଟେ ହେଲା ଏଠି ଲାଗି, ଗୋଟେ ହେଲା ଏଠି ଲାଗି। ଠିକ୍ ଅଛି ନା? ହେବ, ଏଠି ଲାଗିକି ଯାହା ଆସିବ ଏଠି ବି ସେଇଆ ଆସିବ। ହେଲା, ଓକେ। ତ ସେଇ ଦୃଷ୍ଟିରୁ ଆମେ କରିବା, ଏଠି କିଛି ଅସୁବିଧା ନାହିଁ। ତ ଦେଖ, ଏଠି ଦୁଇଟା ପ୍ରଡ଼କ୍ଟ ଆସିବ, CH3, ଆରେ ତ କ'ଣ ଆସିଲା? CH3 CH2 CH2 Cl। ଆଉ ଗୋଟେ ଆସିଲା କ'ଣ ନା CH3 CH Cl CH3। Okay, easy ଜିନିଷଟା, କିଛି ଅସୁବିଧା ନାହିଁ। ତେଣୁ ଏଇ ଦୁଇଟାକ ପ୍ରଡ଼କ୍ଟ ଆସିବ। ହେଲା, ତ ଯେତେବେଳେ ବି ଆପଣ ଆଲକେନ୍କୁ ନେଉଛନ୍ତି, ଇମ୍ପୋର୍ଟାଣ୍ଟ ଜିନିଷ, ସବୁଗୁଡ଼ା ଆଇସୋମେରିକ୍ ପ୍ରଡ଼କ୍ଟ ଆସିବ। ମାନେ ଡିଫରେଣ୍ଟ ଡିଫରେଣ୍ଟ କାର୍ବନ ଦେଖୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କାର୍ବନ ଦେହରେ ଲଗେଇ ଦେଖିବେ, ଯେଉଁଗୁଡ଼ାକ IUPAC ନମେନକ୍ଲେଚର ଅଲଗା ହେବ, ସେଗୁଡ଼ାକ ହେଲା ଆଇସୋମେରିକ୍ ପ୍ରଡ଼କ୍ଟ। ଠିକ୍ ଅଛି। ଏଇଠି ହେଲା 1 ନମ୍ବର ପୋଜିସନରେ କ୍ଲୋରିନ୍ ଲାଗିଛି, ଏଠି ହେଲା 2 ନମ୍ବର ପୋଜିସନରେ କ୍ଲୋରିନ୍ ଲାଗିଛି। ଠିକ୍ ଅଛି ନା ହେବ? ଯଦି ଆପଣ ଏଠି କ୍ଲୋରିନ୍ ଲଗେଇଦେବେ, ଏପଟେ କ୍ଲୋରିନ୍ ଲଗେଇଦେବେ, ସେଟା ବି ହେଲା 1 ନମ୍ବର ପୋଜିସନ। ତେଣୁ ଏଟା ଯାହା ଏଠି କ୍ଲୋରିନ୍ ଲଗେଇବା ସେଇଆ, ସେଥିପାଇଁ ସେଟାକୁ ଆଉ ଲେଖାଗଲା ନାହିଁ। ତ ଏଟା ଗୋଟେ ଗଲା। ତାପରେ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇ ଯେଉଁ ଆମର ରିଆକ୍ଟିଭିଟି ଅଫ୍, ଏଠି କ'ଣ ହେଉଛି, ହାଇଡ୍ରୋଜେନକୁ ରିପ୍ଲେସ୍ କରୁଛି ଆସିକି ହାଲୋଜେନଟା। ତ କେଉଁ ହାଇଡ୍ରୋଜେନଟାକୁ ବେଶୀ ଇଜିଲି ରିପ୍ଲେସ୍ କରିବ ଆଉ କେଉଁଟାକୁ ଲେସ୍ ଇଜିଲି ରିପ୍ଲେସ୍ କରିବ, ରାଇଟ୍? ତ ଏଇ ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା ପାଇଁ ଯେ ଫ୍ରି ରେଡ଼ିକାଲ ମେକାନିଜମରେ ଯାଉଛି। ତ ଗୋଟେ ହେଲା ଏଇଟା ହେଲା ମିଥାଇଲ ବାଲା, ଇଏ ହେଲା ପ୍ରାଇମେରୀ ଫ୍ରି ରେଡ଼ିକାଲ, ଇଏ ହେଲା ସେକେଣ୍ଡାରୀ ଫ୍ରି ରେଡ଼ିକାଲ, ଇଏ ହେଲା ଟର୍ସିଆରୀ ଫ୍ରି ରେଡ଼ିକାଲ। ତ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ପ୍ରକାର ଫ୍ରି ରେଡ଼ିକାଲ ମାନେ ହେଉଛି ଫର୍ମେସନ୍ ହେଉଛି। ଦେଖ ଭାଇ, ଯେଠି ଷ୍ଟେବୁଲ୍ ଫ୍ରି ରେଡ଼ିକାଲ ଫର୍ମେସନ୍ ହେବ, ମାନେ ଯେଉଁ ହାଇଡ୍ରୋଜେନଟାକୁ ରିପ୍ଲେସ୍ କଲା ପରେ ବେଶୀ ଷ୍ଟେବୁଲ୍ ଫ୍ରି ରେଡ଼ିକାଲ ଫର୍ମେସନ୍ ହେବ, ସେ ହାଇଡ୍ରୋଜେନଟାକୁ ସେ ଇଜିଲି ରିପ୍ଲେସ୍ କରିବ। ବୁଝିପାରିଲେ କି? ତ ଡେଫିନେଟଲି ଚିନ୍ତା କରନ୍ତୁ, ଏଠି ଯେଉଁ ହାଇଡ୍ରୋଜେନଟା ଅଛି, ଏଠି ଯେଉଁ ହାଇଡ୍ରୋଜେନଟା ଅଛି, ଏଠି ଯେଉଁ ହାଇଡ୍ରୋଜେନଟା ଅଛି ୟା ସହିତ, ଆଉ ଏଠି ଯେଉଁ ହାଇଡ୍ରୋଜେନଟା ଅଛି, ରାଇଟ୍? ତ ଏଠି ଯଦି ଆମେ କହିବା, ଏଇ ଯେଉଁ ହାଇଡ୍ରୋଜେନଟା ଲାଗିଛି କାହା ସହିତ? ମିଥାଇଲ ଗ୍ରୁପ୍ ସହିତ। ଏଇ ଯେଉଁ ହାଇଡ୍ରୋଜେନଟା ଲାଗିଛି ମାନେ ହେଉଛି secondary carbon, sorry, primary carbon ସହିତ, ରାଇଟ୍? Because ଏଇ ଯେଉଁ କାର୍ବନଟା ଗୋଟେ ଆଲକାଇଲ ଗ୍ରୁପ୍ ସହିତ ଲାଗିଛି, ସେଥିପାଇଁ ହେଲା ପ୍ରାଇମେରୀ କାର୍ବନ। ଆଉ ଏଠି ଯେଉଁ ଲାଗିଛି ହାଇଡ୍ରୋଜେନଟା ସେକେଣ୍ଡାରୀ କାର୍ବନ ସହିତ, ଏଠି ଯେଉଁ କାର୍ବନଟା ହାଇଡ୍ରୋଜେନଟା ଲାଗିଛି ଟର୍ସିଆରୀ କାର୍ବନ ସହିତ। ଠିକ୍ ଅଛି? ତ ଆମେ ଜାଣିଛେ କାର୍ବୋକାଟାୟନର ଷ୍ଟେବିଲିଟି ଯେମିତିକା, ଫ୍ରି ରେଡ଼ିକାଲର ଷ୍ଟେବିଲିଟି ସେମିତିକା, ରାଇଟ୍? କାହିଁକିନା ଫ୍ରି ରେଡ଼ିକାଲ ଗୁଡ଼ାକ କ'ଣ? ଇଲେକ୍ଟ୍ରନ୍ ଡେଫିସିଏନ୍ସି ସ୍ପେସିସ୍। ତାଙ୍କୁ ଯେତେ ଇଲେକ୍ଟ୍ରନ୍ ଡୋନେଟ୍ କରାହେବ, ସେମାନେ ସେତେ ଷ୍ଟେବୁଲ୍ ହେବେ। ତ ଭାଇ, ଯେତେ ଆଲକାଇଲ ଗ୍ରୁପ୍ ଅଧିକା ଲାଗିବ, ସେତେ ଷ୍ଟେବିଲିଟି ଅଧିକା ହେବ। ତ ଏଇ ଟର୍ସିଆରୀଟାରେ ବେଶୀ ଷ୍ଟେବିଲିଟି ହେବ। ତେଣୁ ଏଇ ଯେଉଁ ଟର୍ସିଆରୀ କାର୍ବନ ସହିତ ଯେଉଁ ହାଇଡ୍ରୋଜେନଟା ଲାଗିଛି, ତାକୁ କ୍ଲୋରିନ୍ ବହୁତ ଇଜିଲି ରିପ୍ଲେସ୍ କରିପାରିବ ବା ହାଲୋଜେନ୍ ବହୁତ ଇଜିଲି ରିପ୍ଲେସ୍ କରିପାରିବ। ତାଠୁ ଟିକେ କମ୍ ଇଜିଲି ରିପ୍ଲେସ୍ କରିବ ସେକେଣ୍ଡାରୀ, ତାଠୁ କମ୍ ଇଜିଲି ରିପ୍ଲେସ୍ କରିବ ପ୍ରାଇମେରୀ, ତାଠୁ କମ୍ ରିପ୍ଲେସ୍ କରିବ Methyl group, right? Okay. ତ ଏଇଠି ଆମେ ଯଦି ଟିକେ ଦେଖିବା, reactivity order of replacement of ମାନେ ହେଉଛି chlorine, replacement of hydrogen, replacement of hydrogen by halogens attached to carbon follows the order. କୋଉ ଅର୍ଡରଟା ଫଲୋ କରିବ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ମିଥାଇଲ୍ ସବୁଠାରୁ ମିଥାଇଲ୍ କାର୍ବନ ସହିତ ଲାଗିଥିଲେ ସବୁଠାରୁ କମ୍ ମାନେ ହେଉଛି ଫାଷ୍ଟ ରିଆକ୍ସନ୍ ହେବ। ଯଦି ପ୍ରାଇମେରୀ ସହିତ ଲାଗିଥିବ ତାଠାରୁ ଟିକେ ଫାଷ୍ଟ ହେବ, ସେକେଣ୍ଡାରୀ ସହିତ ଲାଗିଥିଲେ ଆଉ ଟିକେ ଫାଷ୍ଟ ହେବ, ଟର୍ସିଆରୀ ସହିତ ଲାଗିଥିଲେ ମାନେ ଟର୍ସିଆରୀ କାର୍ବନ ସହିତ ଯେଉଁ ହାଇଡ୍ରୋଜେନଟା ଲାଗିଥିବ ତାକୁ ବହୁତ ଇଜିଲି ରିପ୍ଲେସ୍ କରିବ, ସବୁଠାରୁ ଫାଷ୍ଟ ରିଆକ୍ସନ୍ ସେଇଠି ହେବ। ଠିକ୍ ଅଛି ନି? ହେବ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଯଦି ଆମେ ଦେଖିବା ହାଲୋଜେନ୍ ମାନଙ୍କର reactivity order, reactivity order of halogen, reactivity order of halogens, fluorine ସବୁଠାରୁ ଅଧିକା reactive, then chlorine, then bromine, then iodine, ହେଲା କି? ଓକେ, ତ ଆୟୋଡିନ୍ ହେଲା ସବୁଠାରୁ ଲିଷ୍ଟ ରିଆକ୍ଟିଭ୍, ଫ୍ଲୋରିନ୍ ହେଲା ସବୁଠାରୁ ହାଇଲି ରିଆକ୍ଟିଭ୍। ଫ୍ଲୋରିନେସନ୍ ନର୍ମାଲି ଆମେ କରୁନୁ, କରିହେବ କରୁନୁ, because ସିଏ ଏତେ ଅଧିକା ରିଆକ୍ଟିଭ୍ ଯେ ସେ ରିଆକ୍ସନ୍ କଲା ମାନେ କ'ଣ ହୁଏ ନା ଏକ୍ସପ୍ଲୋଜନ୍ ହୁଏ। ଠିକ୍ ଅଛି ନି? ବହୁତ ହାଇପର ଆକ୍ଟିଭ୍ ରିଆକ୍ସନ୍ କରେ, ଏକ୍ସପ୍ଲୋଜନ୍ ହୁଏ, ସେଥିପାଇଁ ଫ୍ଲୋରିନେସନ୍ କରାଯାଏ ନାହିଁ, ହେଲା କି? Fluorination is not carried out, is not carried out as the reaction is violent, ହେଲା କି? ଯେହେତୁ ବହୁତ ଭାୟୋଲେଣ୍ଟଲି ଭିଗରସଲି ରିଆକ୍ସନ୍ କରେ ସେଥିପାଇଁ କ୍ୟାରି ଆଉଟ୍ କରା ହୁଏ ନାହିଁ। ଆଉ ଆୟୋଡିନେସନଟା ବହୁତ ସ୍ଲୋ, ଡାଇରେକ୍ଟଲି ଆୟୋଡିନେସନ୍ କରି ହୁଏ ନାହିଁ। ଠିକ୍ ଅଛି ହେବ? Direct iodination is not possible, direct iodination is not possible as the reaction is reversible, as the reaction is reversible. ଯେହେତୁ ରିଆକ୍ସନଟା ରିଭର୍ସିବଲ୍ ହେଇଯାଏ, କେମିତିଆ ରିଭର୍ସିବଲ୍ ହେଇଯାଏ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଆଲକେନ୍ଟା ନେଲେ RH, ତା ସହିତ କ'ଣ କଲେ I2 ଦେଲେ, ଦେଲେ କ'ଣ ହେବ? ଆର୍ ସହିତ ଆସିକି ଆଇ ଲାଗିଯିବ, ଏଚ୍କୁ ରିପ୍ଲେସ୍ କରିକି ଦେଲେ କ'ଣ ହେଲା HI। ତ ଏଇ ଯେଉଁ HIଟା ଗୋଟେ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ। କ'ଣ HI ହେଲା? Strong reducing agent. HIଟା ଯେଉଁ ଫର୍ମେସନ୍ ହେଉଛି, this is a very strong reducing agent, ହେଲା କି? ଓକେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା। ତ ଯେହେତୁ ଏଇଟା ଗୋଟେ ବହୁତ ହି ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ, ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଏଇଠି ବୁଝିବାର ଅଛି ଯେ ଇଏ ଯେଉଁ RI କୁ କ'ଣ କରିବ? ରିଡ୍ୟୁସ୍ କରିଦେବ, ହେଲା କି? HI କ'ଣ କରିବ? ରିଡ୍ୟୁସ୍, RI କୁ ରିଡ୍ୟୁସ୍ କରିବ। ତ RI କୁ ରିଡ୍ୟୁସ୍ କରିବ ମାନେ କ'ଣ ନା ଆର୍ ସହିତ ନେଇକି ଏଚ୍ କୁ ଲଗେଇଦେବ। ରିଡକ୍ସନ୍ ମାନେ କ'ଣ? ଆଡିସନ୍ ଅଫ୍ ହାଇଡ୍ରୋଜେନ୍। ତ ଆର୍ ସହିତ ନେଇକି ଏଚ୍ ଲଗେଇବ। ତ ଆର୍ ସହିତ ଏଚ୍ ଲଗେଇଦେଲେ କ'ଣ ହେଇଯିବ? RH, ଆଉ ଆଇ ସହିତ ଆଇ ଲାଗିକି I2 ହେଇଯିବ। That means ଏପଟେ ଗଲାବେଳକୁ RI HI ବାହାରିଲା, HIଟା ହେଲା ବହୁତ ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟଟା, ତ RI କୁ ସେ ରିଡ୍ୟୁସ୍ କରିଦେଇକି ପୁଣି RH ଆଉ I2 କୁ କନଭର୍ଟ କରିଦେଉଛି। ଠିକ୍ ଅଛି ନା? ହେବ, ଇଜି ଜିନିଷଟା। ତ ସେଇଥିପାଇଁ ଏଇଠି ଆମେ ଏଇ ଯେଉଁ HIଟାକୁ ହଟେଇବା ପାଇଁ ଏଇ ରିଆକ୍ସନଟାକୁ ଆମେ କ୍ୟାରି ଆଉଟ୍ କରିପାରିବା। ଏଇଟା ରିଭର୍ସିବଲ୍ ହେଇଯାଉଛି, ତ ଯେତିକି ଫରୱାର୍ଡ଼ ଯାଉଛି ସେତିକି ବ୍ୟାକୱାର୍ଡ଼ ପଳେଇ ଆସୁଛି। କେବଳ ଆମେ ଯଦି ଫରୱାର୍ଡ଼କୁ ନେବା ପାଇଁ ଚାହିଁବା ତାହେଲେ ଏଇ ଯେଉଁ ବ୍ୟାକୱାର୍ଡ଼ ଆସିବାର ରିଜନଟା କ'ଣ? HI। ତ HI ଗୁଡ଼ାକୁ ଯଦି ହଟେଇଦେବା, ଯାହା ବି HI formation ହେବ ତାକୁ ହଟେଇଦେବା, ବାହାର କରିଦେବା, ତାହେଲେ କ'ଣ ହେଇପାରିବ ନା ଏଇ ଯେଉଁ ତୁମର RH I2 ମିଶିକି RI formation ହେଲା, ସେଟା ଆଉ ବ୍ୟାକୱାର୍ଡ଼ ଆସିବ ନାହିଁ, because ତୁମେ HI ଯାହା ବାହାରୁଛି ସେଇ HIଟା ୟାକୁ ରିଡ୍ୟୁସ୍ କରୁଥିଲା ନା ଦେଇକି ବ୍ୟାକୱାର୍ଡ଼ କରୁଥିଲା, ତ HIଟାକୁ ହଟେଇ ଦେଉଛ। ତ ତା ପାଇଁ ତୁମେ ଗୋଟେ ଷ୍ଟ୍ରଙ୍ଗ ମାନେ ହେଉଛି ଅକ୍ସିଡାଇଜିଂ ଏଜେଣ୍ଟ ପ୍ରେଜେନ୍ସ ରିଆକ୍ସନ୍ କଲେ ସେ ଯେଉଁ HIଟାକୁ ଅକ୍ସିଡାଇଜ୍ କରିଦେବ। ଠିକ୍ ଅଛି ନି? ହେବ। The reaction Carried out in the presence of HNO3, nitric acid, or HIO3, iodic acid. ତ ଏଇ ଯେଉଁ HIO3 ବା HNO3 କ'ଣ କରିବେ? ଏଇ ଯେଉଁ HI ଟାକୁ କ'ଣ କରନ୍ତି? ଅକ୍ସିଡାଇଜ୍ କରିଦିଅନ୍ତି, ରାଇଟ୍? ଓକେ, ଅକ୍ସିଡାଇଜ୍ କରିଦେଲା ମାନେ କ'ଣ ହେଇଯିବ? HI ଯେତେବେଳେ ଅକ୍ସିଡାଇଜ୍ ହେବ, H2 ଆଉ I2 କୁ କନଭର୍ଟ ହେବ। That means I2 formation ହେଲା, ରାଇଟ୍? That means ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ବଢ଼ିଲା। ତ ଲି ଚାଟେଲିୟର ପ୍ରିନ୍ସିପଲ୍ କ'ଣ କୁହେ? ଯେତେବେଳେ ଆପଣଙ୍କ ଏମିତିଆ ରିଭର୍ସିବୁଲ୍ ରିଆକ୍ସନ୍ ଥିବ, ଯେତେବେଳେ ଆପଣଙ୍କର ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ବଢ଼ିବ, ତ ରିଆକ୍ସନଟା କୁଆଡ଼କୁ ଯିବ? ଫରୱାର୍ଡ଼କୁ ଯିବ, ରାଇଟ୍? ତ ଆମେ ନେଲେ RHI2, RI ଆଉ HI ବାହାରିଲା। HNO3 କିମ୍ବା HIO3 ନେଇଥିଲେ ସେ HI କୁ କ'ଣ କରିବ? ଅକ୍ସିଡାଇଜ୍ କରିଦେବ। ଅକ୍ସିଡାଇଜ୍ ହେଲେ କ'ଣ ବାହାରିବ? I2 ବାହାରିବ, ରାଇଟ୍? ତ that means ଆମମାନଙ୍କର କ'ଣ ହେଲା? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ବଢ଼ିଲା। ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ବଢ଼ିଲେ ରିଆକ୍ସନଟା ଫରୱାର୍ଡ଼କୁ ଯିବ, ବ୍ୟାକୱାର୍ଡ଼କୁ ଆସିବନି, ଫରୱାର୍ଡ଼କୁ ଯିବ। That means RI ର ଫର୍ମେସନ୍ ଅଧିକା ହେବ, ଆୟୋଡିନେସନ୍ ହେବ, ହେଲା କି? ତ ନର୍ମାଲ ଆୟୋଡିନେସନ୍ କରିହେବ ନାହିଁ, ବଟ୍ ଯଦି ତୁମେ ନେବ ହେଉଛି ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ ପ୍ରେଜେନ୍ସରେ HNO3 or HIO3, ତାହେଲେ ଯାଇ କରିହେବ, ରାଇଟ୍? ତାପରେ ଦେଖ ଭାଇ, ତାପରେ କମ୍ବୁସନ୍ ରିଆକ୍ସନ୍। କମ୍ବୁସନ୍ କ'ଣ ନା କମ୍ବୁସନ୍ ହେଉଛି burning in presence of air ବା ବର୍ଣ୍ଣିଂ ୱିଥ୍ O2, right? ଆପଣ ଯଦି O2 ସହିତ ଜଣକୁ ବର୍ନ କରାଇବେ, ତାହେଲେ ସେଇ ରିଆକ୍ସନ୍ ଗୁଡ଼ିକୁ କମ୍ବୁସନ୍ ରିଆକ୍ସନ୍ ବୋଲି କୁହାଯାଏ, ରାଇଟ୍? ତ ଆଲକେନ୍ ମାନେ ଯେତେବେଳେ କମ୍ବୁସନ୍ ରିଆକ୍ସନ୍ ଦେଖାନ୍ତି, ଇମ୍ପୋର୍ଟାଣ୍ଟ ଜିନିଷ, ଆଲକେନ୍ ମାନେ ଖାଲି ଆଲକେନ୍ ନୁହେଁ, ଯେକୌଣସି ହାଇଡ୍ରୋକାର୍ବନ, ଆଲକେନ୍, ଆଲକିନ୍, ଆଲକାଇନ୍, ଯେତେବେଳେ କମ୍ବୁସନ୍ ରିଆକ୍ସନ୍ ଦେଖାନ୍ତି ବା ଯେତେବେଳେ ସେମାନେ ଅକ୍ସିଜେନ୍ ପ୍ରେଜେନ୍ସରେ ବର୍ନ କରାଯାଏ ସେମାନଙ୍କୁ, ତ ସେଇ ଜାଗାରେ କ'ଣ ହୁଏ ନା ହେଉଛି କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହୁଏ, ୱାଟର ରିଲିଜ୍ ହୁଏ, ଆଉ କିଛି ଏନର୍ଜି ରିଲିଜ୍ ହୁଏ, ଠିକ୍ ଅଛି ନି ହେବ? ତ କମ୍ବୁସନ୍ ରିଆକ୍ସନ୍ରେ ମୁଖ୍ୟ ଜିନିଷ କ'ଣ ହୁଏ? ଯେକୌଣସି ସବଷ୍ଟାନ୍ସକୁ ଏୟାର ପ୍ରେଜେନ୍ସରେ ବା ଅକ୍ସିଜେନ୍ ପ୍ରେଜେନ୍ସରେ ବର୍ନ କରିବା ପ୍ରୋସେସକୁ ଆମେ କ'ଣ କହୁଛେ ନା କମ୍ବୁସନ୍ ପ୍ରୋସେସ୍ ବୋଲି କହୁଛେ। ଆଉ କମ୍ବୁସନ୍ ହେଲା ମାନେ ବର୍ନ ହେଉଛି ମାନେ ନିଆଁ ଲାଗୁଛି ମାନେ କ'ଣ ହେବ? ଗରମ ବାହାରିବ, ମାନେ ଏକ୍ସୋଥର୍ମିକ୍ ରିଆକ୍ସନ୍ ହେଲା କି? ନିଆଁ ଲଗେଇଦେଲ ମାନେ କ'ଣ ହେଲା? ଗରମ ଲାଗିଲା। ଗରମ କାହିଁକି ଲାଗିଲା? ସେଠି ଗୋଟେ ଏନର୍ଜି ବାହାରୁଛି, ରାଇଟ୍? That means ସେ କେମିକାଲ ରିଆକ୍ସନ୍, କମ୍ବୁସନ୍ ରିଆକ୍ସନ୍ କଲା ମାନେ କ'ଣ ହୁଏ? ଏନର୍ଜି ରିଲିଜ୍ ହୁଏ, ଠିକ୍ ଅଛି ନା, ହାଇ ଆମାଉଣ୍ଟର। ତ ହାଇଡ୍ରୋକାର୍ବନ ମାନେ ଯେତେବେଳେ ମାନେ ହେଉଛି O2 ସହିତ ରିଆକ୍ଟ କରନ୍ତି, କମ୍ବୁସନ୍ କରନ୍ତି, ତ ସେଇ ଟାଇମ୍ରେ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ ବାହାରେ, ୱାଟର ବାହାରେ, ଆଉ ବହୁତ ଆମାଉଣ୍ଟର ହିଟ୍ ରିଲିଜ୍ ହୁଏ ବା ଏନର୍ଜି ରିଲିଜ୍ ହୁଏ। That's all. ଏତିକି ଜିନିଷଟା ବୁଝିବା ବହୁତ ସହଜ। ଆଚ୍ଛା, ଏଇଠି ଅଛି ଗୋଟେ ମାନେ ହେଉଛି କମ୍ପ୍ଲିଟ୍ କମ୍ବୁସନ୍, ଆଉ ଗୋଟେ ହେଲା କ'ଣ? ଇନକମ୍ପ୍ଲିଟ୍ କମ୍ବୁସନ୍। କମ୍ପ୍ଲିଟ୍ କମ୍ବୁସନ୍ ମାନେ କ'ଣ? ରିଆକ୍ସନଟା ହେବା ପାଇଁ ଯେତିକି ଆମାଉଣ୍ଟର O2 ଦରକାର, ଯଦି ସେତିକି ଆମାଉଣ୍ଟର, ସଫିସିଏଣ୍ଟ ଆମାଉଣ୍ଟର O2 ଦିଆହେଇଥିବ, ତାହେଲେ କ'ଣ ହେବ? କମ୍ପ୍ଲିଟଲି କମ୍ବୁସନ୍ ହେବ। ଦେଇକି ତୁମମାନଙ୍କର ହାଇଡ୍ରୋକାର୍ବନରୁ CO2 ଆଉ H2 ବାହାରିବ, ରାଇଟ୍? ହାଇଡ୍ରୋକାର୍ବନରେ କ'ଣ ଅଛି? କାର୍ବନ ଅଛି ଆଉ ହାଇଡ୍ରୋଜେନ୍ ଅଛି। ତ କାର୍ବନ ଗୁଡ଼ା ବି ଅକ୍ସିଡାଇଜ୍ ହେଲେ, ହାଇଡ୍ରୋଜେନ୍ ଗୁଡ଼ା ବି ଅକ୍ସିଡାଇଜ୍ ହେଲେ, ଠିକ୍ ଅଛି ନା? ହାଇଡ୍ରୋକାର୍ବନ କ'ଣ ଅଛି? କାର୍ବନ ଆଉ ହାଇଡ୍ରୋଜେନ୍। କମ୍ବୁସନ୍ କରୁଛ ମାନେ ଅକ୍ସିଡେସନ୍ କରାଉଛ। ଏ ଯେଉଁ କାର୍ବନ ଗୁଡ଼ା ବି ଅକ୍ସିଡାଇଜ୍ ହେଲେ, CO2 ହେଲେ, ହାଇଡ୍ରୋଜେନ୍ ଗୁଡ଼ା ବି ଅକ୍ସିଡାଇଜ୍ ହେଲେ, H2 ହେଲେ, ଠିକ୍ ଅଛି ନା? କିନ୍ତୁ ଯଦି ଯେତିକ ଆମାଉଣ୍ଟର O2 ଦରକାର, ସେତିକ ଆମାଉଣ୍ଟର O2 ତୁମେ ମାନେ ହେଉଛି ପ୍ରୋଭାଇଡ଼ କରିନାହ, ତାହେଲେ କ'ଣ ହେବ? କମ୍ବୁସନଟା କମ୍ପ୍ଲିଟ୍ ହେଇପାରିବ ନାହିଁ, ଇନକମ୍ପ୍ଲିଟ୍ କମ୍ବୁସନ୍ ହେବ, ରାଇଟ୍? That means ଏଇ ଯେଉଁ କାର୍ବନ ଗୁଡ଼ାକ ଥିବେ, ହାଇଡ୍ରୋକାର୍ବନ ଯେଉଁ ତୁମେ ନେଇଛ, ଏଇ ଯେଉଁ ତୁମମାନଙ୍କର କାର୍ବନ ଗୁଡ଼ା ଥିବେ, ସେମାନେ ଅକ୍ସିଡାଇଜ୍ ହେଇପାରିବେ ନାହିଁ। ସେ କାର୍ବନ ଗୁଡ଼ାକ କାର୍ବନ ଖାଲି କାର୍ବନ ହେଇକି ବାହାରିକି ପଳେଇବେ। ଏ ଯେଉଁ CH ମାନେ ହେଉଛି ହାଇଡ୍ରୋକାର୍ବନଟା ନେଇଥିଲ, ଯେତିକି ବି କାର୍ବନ ଥିଲେ ସେଗୁଡ଼ା ବାହାରିକି ପଳେଇବେ। ତ କାଳିଆ କାଳିଆ ହେଇକି ଦେଖାହେବେ, କାର୍ବନ ବ୍ଲାକ୍ ଯେଟାକୁ ଆମେ କହୁଛେ, ରାଇଟ୍? ଆଉ କ'ଣ ହେବ? ୱାଟରର ମାନେ ହେଉଛି ଏ ଯେଉଁ ହାଇଡ୍ରୋଜେନ୍ ଗୁଡ଼ା ଅକ୍ସିଡାଇଜ୍ ହେଇକି H2O ହେଇକି ବାହାରିକି ପଳେଇବେ। ତେଣୁ ଏଇ ଜାଗାରେ ଯଦି ଆମେ ଦେଖିବା, କମ୍ବୁସନ୍ ରିଆକ୍ସନ୍ରେ ଯଦି କମ୍ପ୍ଲିଟ୍ କମ୍ବୁସନ୍ କଲ, CO2 ଆଉ H2O ବାହାରିଲା ହାଇଡ୍ରୋକାର୍ବନ ମାନଙ୍କର। ଯଦି ଇନକମ୍ପ୍ଲିଟ୍ କମ୍ବୁସନ୍ କରାଉଛ, ତାହେଲେ କାର୍ବନ ବ୍ଲାକ୍ ବାହାରିବ ଆଉ ୱାଟର ବାହାରିବ ଆଉ ଏନର୍ଜି ବାହାରିବ, ରାଇଟ୍? ଏଠି ପୁରାପୁରି ଯେତିକି ସଫିସିଏଣ୍ଟ ଦରକାର ଥିଲା ଅକ୍ସିଜେନ୍, ସେତିକି ଦେଲ ନାହିଁ, ସେଥିପାଇଁ କାର୍ବନ ଗୁଡ଼ାକ ଅକ୍ସିଡାଇଜ୍ ହେଇପାରିଲାନି, କାର୍ବନ ବ୍ଲାକ୍ ହେଇକି ବାହାରିଗଲା, ହେଲା? ତ ଏଇ ଜାଗାରେ କମ୍ବୁସନ୍ ରିଆକ୍ସନ୍ର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେମିକାଲ ଇକ୍ୱେସନ୍ ଗୁଡ଼ାକୁ ବାଲାନ୍ସ କରିବା ମାନେ ବହୁତ କଷ୍ଟ ହୁଏ। ସେଇଥିପାଇଁ ଆମେ ଡାଇରେକ୍ଟଲି ଗୋଟେ ଇକ୍ୱେସନ୍ ମନେ ରଖିବା, ଯେଉଁଥିରେ କି କରିପାରିବା ବାଲାନ୍ସ। ତ ଏଇଟା ହେଲା ମାନେ ହେଉଛି, ଦେଖନ୍ତୁ, ଏଇଟା ଆଲକେନ୍ ପାଇଁ, ଆଲକିନ୍ ପାଇଁ ଅଲଗା ଫର୍ମୁଲା ଆସିବ, ଆଲକାଇନ୍ ପାଇଁ ଅଲଗା ଫର୍ମୁଲା ଆସିବ, ରାଇଟ୍? ଦେଖନ୍ତୁ, CnH2n + 2 ନା? ଆଚ୍ଛା, ମୁଁ ଏଠି ଲେଖିକି ଦେଖେଇ ଦେଉଛି, ଇଜି ହେବ।
CnH2n plus 2। ଆମେ କ'ଣ ଜାଣିଛେ? ଆମକୁ ଦରକାର O2, ଦେଲେ ବାହାରିବ CO2 ଆଉ ବାହାରିବ ୱାଟର, ରାଇଟ୍? ଦେଖ ଭାଇ, ଇମ୍ପୋର୍ଟାଣ୍ଟ ଜିନିଷ ଏଠି, ଯେତେଟା କାର୍ବନ ଅଛି ସେତେଟା CO2 ବାହାରିବ, ଏନ୍ଟା କାର୍ବନ ଅଛି ଏନ୍ଟା CO2 ବାହାରିବ, ରାଇଟ୍? ସିମ୍ପଲ୍ କଥା। ଯେତେଟା CO2 ବାହାରିଲା ତାଠାରୁ ଗୋଟେ ଅଧିକା ବାହାରିବ H2O। ଏତିକି ତ ମନେ ରଖିବା ବହୁତ ଇଜି। ଯେତେଟା କାର୍ବନ ସେତେଟା CO2, ତାଠାରୁ ଗୋଟେ ଅଧିକା ୱାଟର, ଠିକ୍ ଅଛି? ଓକେ। ଆଚ୍ଛା, O2 କେତେଟା ବାହାରିବ? ବହୁତ ଇମ୍ପୋର୍ଟାଣ୍ଟ ସେଇଟା। କେତେଟା ନା 3n plus 1 by 2ଟା, 3n plus 1 by 2। ଏଇଟା ମନେ ରଖିବା ପାଇଁ ପଡ଼ିବ ଟିକେ, ହେଲା? ଓକେ, ବୁଝିପାରିଲେ ନା? ଏନି ପ୍ରୋବ୍ଲେମ୍? ହେଇପାରିବ, ଇଜି ଜିନିଷଟା, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। ତ ଏଇଟା ମନେ ରଖିଲେ ଯେକୌଣସି ଆପଣ ଆଲକେନ୍ର କମ୍ବୁସନ୍ ରିଆକ୍ସନ୍କୁ ବ୍ୟାଲେନ୍ସ କରିପାରିବେ, କାହିଁକିନା ଏ କମ୍ବୁସନ୍ ରିଆକ୍ସନ୍ ଗୁଡ଼ାକୁ ବ୍ୟାଲେନ୍ସ କରିବା ପାଇଁ ବେଳେବେଳେ କୁହେ, ହେଲା କି? ତ ଏଇଠି ଆମର ଦିଆହେଇଛି, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଲେଟ୍ସ ଆମେ ନେବା C4H10, ତାକୁ କ'ଣ କରିବା? ଅକ୍ସିଡାଇଜ୍ କରିବା ବା କମ୍ବୁସନ୍ କରିବା। ତାହେଲେ କ'ଣ ହେବ? CO2 plus water. କେତେଟା କାର୍ବନ ଅଛି? ଚାରିଟା। ତେଣୁ ତୁମମାନଙ୍କର ବାହାରିବ କେତେଟା ହେଉଛି କାର୍ବନ ଡାଇଅକ୍ସାଇଡ୍? ଚାରିଟା ବାହାରିବ। ଯେହେତୁ ଚାରିଟା କାର୍ବନ ଅଛି, ଯେତେଟା କାର୍ବନ ଡାଇଅକ୍ସାଇଡ୍ ବାହାରିବ ଗୋଟେ ଅଧିକା ୱାଟର ବାହାରିବ। ତେଣୁ ଚାରି ଏକ ପାଞ୍ଚ, ପାଞ୍ଚଟା ୱାଟର ବାହାରିଲା। ଅକ୍ସିଜେନ୍ କେତେଟା ବାହାରିବ? 3n plus 1 by 2। N କ'ଣ? ଏନ୍ ହେଉଛି ଏଇ ଯେଉଁ ଯେତେଟା କାର୍ବନ ଅଛି, ତ 3n plus 1, 3 into 4, ଏନ୍ର ଭ୍ୟାଲୁ ହେଲା 4 ପ୍ଲସ୍ 1 ବାଇ 2। ତ 4 3 12, 1 13, 13 ବାଇ 2। ତ ଅକ୍ସିଜେନ୍ କେତେଟା ଦରକାର? 13 ବାଇ 2, ରାଇଟ୍? ଏଇଠି ବି ସେଇ ଏକ୍ଜାମ୍ପଲ୍ଟା ଦିଆହେଇଛି, ଦେଖ, ହେଲା କି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ ଯାହା ବି ପଢ଼ିଲେ। ତ ସେଇ ହିସାବରେ ଯିବା, ଏଇଟା ଆଗେଇ ଯିବା, ମାଡ଼ି ଚାଲିବା। ତାପରେ ଦେଖ ଆଇସୋମେରାଇଜେସନ୍ ରିଆକ୍ସନ୍। ତ ତୁମମାନଙ୍କୁ ଗୋଟେ ବଡ଼ ଆଲକେନ୍ଟେ ଦିଆହେଇଛି, ଷ୍ଟ୍ରେଟ୍ ଚେନ୍ ଆଲକେନ୍ଟେ ଦିଆହେଇଛି। ତାକୁ ତୁମେ କ'ଣ କରିବ? ଆନହାଇଡ୍ରୋସ୍ AlCl3 ସହିତ ଟ୍ରିଟ୍ କରିଦେବ। କ'ଣ କରିବ? ଆନହାଇଡ୍ରୋସ୍ AlCl3 ସହିତ ଟ୍ରିଟ୍ କରିବ in presence of HCl, right? କ'ଣ କରିବ? ଗୋଟେ ଷ୍ଟ୍ରେଟ୍ ଚେନ୍ ଲମ୍ବା ଆଲକେନ୍ଟେ ଦିଆହେଇଛି, ତାକୁ ତୁମେ ଆନହାଇଡ୍ରୋସ୍ AlCl3 ନେବ ଆଉ HCl ଦେଇକି ଟ୍ରିଟ୍ କରିଦେବ। ଦେଲେ କ'ଣ ହେବ ନା ହେଉଛି ତୁମମାନଙ୍କର ଆଇସୋମେରିକ୍ ପ୍ରଡକ୍ଟ ଗୁଡ଼ାକ ଫର୍ମ ହେବ, ରାଇଟ୍? ଓକେ, କ'ଣ ହେବ? ଆଇସୋମେରିକ୍ ପ୍ରଡକ୍ଟ ଗୁଡ଼ାକ ଫର୍ମେସନ୍ ହେବ। ଏଇଟା ଯଦି ମୁଁ ତୁମମାନଙ୍କୁ ଦେଖେଇବି, ଏଇଠି ଆହୁରି ବି ଛୋଟିଆ ଛୋଟିଆ ପ୍ରଡକ୍ଟ ଆସିବ, ବଟ୍ ମେଜର ପ୍ରଡକ୍ଟ ଗୁଡ଼ା ହିଁ କେବଳ ଲେଖାଯାଏ, ହେଲା କି? ଦେଖ, ଏଇଠି ଯଦି ଦେଇଛି, କେବଳ ତୁମକୁ ଏଇଟା ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ପକେଇବ, କାହିଁକିନା ବହିରେ ବହୁତ ଅଳ୍ପ ଏକ୍ଜାମ୍ପଲ୍ ଦେଇଥାଏ, ଆଉ ସେଇ ଏକ୍ଜାମ୍ପଲ୍ ଯେଗୁଡ଼ାକ ରିଆକ୍ସନ୍ ବହୁତ ହୁଏ ନାହିଁ, ଅଳ୍ପ ଅଳ୍ପ ରିଆକ୍ସନ୍ ହୁଏ, ସେଗୁଡ଼ାକ ଲିମିଟେଡ୍ ଏକ୍ଜାମ୍ପଲ୍ ଦେଇଥାଏ, ସେଇ ଭିତରୁ ହିଁ ତୁମମାନଙ୍କୁ କ୍ୱେଶ୍ଚନ୍ ପକେଇବ, ରାଇଟ୍? ଏନ୍ ହେକ୍ସେନ୍ ଦେଇଛି, ନହେଲେ ଏନ୍ ହେପ୍ଟେନ୍ ଦେଇଥାଇପାରେ, ସେଇ ହିସାବରେ କରିପାରିବ। ଦେଇଛି ଦେଖ, ଏନ୍ ହେକ୍ସେନ୍ ମାନେ CH3 CH2 CH2 CH2, 1, 2, 3, 4, 5, 6। ଇଏ ହେଲା ଏନ୍ ହେକ୍ସେନ୍। ଏନ୍ ହେକ୍ସେନ୍ ମାନେ ଷ୍ଟ୍ରେଟ୍ ଚେନ୍ରେ ଅଛି ଏନ୍ ହେକ୍ସେନ୍। ଯେତେବେଳେ ତୁମେ କ'ଣ କରୁଛ, AlCl3 HCl ଦେଇକି ଆକୁ ଟ୍ରିଟ୍ କରେଇ ଦେଉଛ, ୟାର କେବଳ ଆଇସୋମେରାଇଜେସନ୍ ହେବ। ଆଇସୋମେରାଇଜେସନ୍ ମାନେ ଏଇ ଯେଉଁ କାର୍ବନ ଚେନ୍ର ଖାଲି ଚେଞ୍ଜେସ୍ ଆସିବ। ଏଇ କାର୍ବନଟାକୁ ଆଣିକି ଏଇଠି ଲଗେଇ ଦିଅ, ରାଇଟ୍? ଏଇଠି ଲଗେଇଲେ ହେଉଛି 2 ନମ୍ବର ପୋଜିସନ୍ରେ ଆସିଲା। ସେଇଟାକୁ ଆଣିକି ଥରେ ଏଇଠି ଲଗେଇଦେବ 3 ନମ୍ବର ପୋଜିସନ୍ରେ। ଆଉ ଏଇଠି କିଛି ପସିବୁଲ୍ ବି ନୁହେଁ, ରାଇଟ୍? ଓକେ, କାହିଁକିନା ସେଇଟାକୁ ଯଦି ଆଣିକି ଏଇଠି ଲଗେଇବ, ଏଇଠି ଲଗେଇବା ଯାହା, ଏଇଠି ଲଗେଇବା ତାହା, ଠିକ୍ ଅଛି? ନିଜେ ଘରେ ଟ୍ରାଏ କରିକି ଦେଖିବ, IUPAC ନୋମେନକ୍ଲେଚର ସମାନ ଆସିବ। ଏଇ ଯେଉଁ CH3ଟାକୁ ନେଇକି ଏଠି ଲଗେଇବ, ଯାହା ଆସିବ, ଏଠି ବି ଲଗେଇବ, IUPAC ନୋମେନକ୍ଲେଚର ଏକ୍ଜାକ୍ଟଲି ସେମ୍ ଆସିବ, ରାଇଟ୍? ତ ଆମର ଯଦି ଦୁଇଟା ଆସିବ, ଆମକୁ କ୍ଲିୟର ଦେଖାହେଉଛି। ତ ହେଲା ଏଇଟା CH3ଟାକୁ ନେଇକି ଏ କାର୍ବନ ଦେହରେ କେବେ ବି ଲଗେଇବନି, ସେଇ କାର୍ବନ ଦେହରେ ତ ସେ ଅଲରେଡ଼ି ଲାଗିଛି, ଆଉ ସେଇଟା ଲଗେଇଲେ କ'ଣ ହେବ? ତ ଏଟାକୁ ନେଇକି ତା ପର କାର୍ବନ ଦେହରେ ଲଗାଅ, ତାପରେ ତା ପର କାର୍ବନ ଦେହରେ ଲଗାଅ, ରାଇଟ୍? ଆଉ ଏପଟ କାର୍ବନ ଦେହରେ ଲଗେଇବ ନାହିଁ କହିଲି, because ଏଇଠି ଲଗେଇବା ଯାହା, ଏଇଠି ଲଗେଇବା ତାହା। IUPAC ନୋମେନକ୍ଲେଚର କରିକି ତୁମେ ଦେଖିପାରିବ, ହେଲା? ତ ଏଇ ଜାଗାରେ କ'ଣ ଆସିବ? ଦୁଇଟା ପ୍ରଡ଼କ୍ଟ ଆସିଲା। କ'ଣ ଆସିବ ନା CH3 ଏଇଠି ଲଗେଇବା, ଏଇଠି CH3 CH2 CH2, ଏଇଟା କ'ଣ ହେଇଯିବ? CH CH ହେଇଯିବ, କାହିଁକିନା ତା ଦେହରେ ଆସିକି ଆଉ ଗୋଟେ CH3 group ଲାଗୁଛି ନା, ତ ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିଲା ମାନେ ଏପଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା ପାଞ୍ଚଟା ବଣ୍ଡ ହେଇଯିବ। ତେଣୁ ଗୋଟେ ହାଇଡ୍ରୋଜେନ୍ ବାହାର କରିଦିଅ, CH ହେଇଗଲା। ତା ଦେହରେ ଲଗେଇଦେଲ CH3, ୟା ଦେହରେ ଲଗାଇଛି। ତା ସହିତ ଏଇଟା କ'ଣ ଅଛି? CH2 ଅଛି। ଏଇ ଯେଉଁ ୟା ଦେହରୁ ଯେଉଁ ଗୋଟେ ହାଇଡ୍ରୋଜେନ୍ ବାହାରିଲା, ଏଠି CH ହେଇଯାଇଛି ନା, ଏଠି CH2 ଥିଲା, ଏଇଟା CH ହେଇଯାଇଛି। ତା ଦେହରେ ଯେଉଁ ଗୋଟେ ହାଇଡ୍ରୋଜେନ୍ ବାହାରିଲା, ସେଟା କ'ଣ ଲାଗିବ? ଏଇଠି ଯାଇକି ଲାଗିଯିବ ବାଲାନ୍ସ କରିବା ପାଇଁ CH3, ହେଲା କି? ଓକେ, ଏଇଟା ଗୋଟେ ପ୍ରଡ଼କ୍ଟ ବାହାରିବ। ଆଉ ଗୋଟେ କ'ଣ ପ୍ରଡ଼କ୍ଟ ବାହାରିବ? ଏଇ ଯେଉଁ CH3 ଗ୍ରୁପଟାକୁ ଖାଲି ଏଇଠିକି ଟ୍ରାନ୍ସଫର୍ କରିଦେବ, ଠିକ୍ ଅଛି ନି? ହେବ CH3 CH2 CH, ଏଇଠି ଲାଗିଲା CH3, ଏଟାକୁ ଏଇଠି ଟ୍ରାନ୍ସଫର୍ କରିଦେଇଛି, CH2 CH3। Okay, ହେବ ତ? ଇଜି ଜିନିଷଟା, କିଛି ଅସୁବିଧା ନାହିଁ, ଦେଖେଇଦେବା ତଥାପି। ୟାକୁ କ'ଣ କରାହେଇଛି? ଏଠିକୁ ଟ୍ରାନ୍ସଫର୍ କରାହେଇଛି, ହେବ ଏକା କଥା, ଏଇଟାକୁ ଏଠିକି ଟ୍ରାନ୍ସଫର୍ କରାହେଇଛି, ହେଲା। ଏଇ ଜିନିଷଟା ନୋ ପ୍ରୋବ୍ଲେମ୍। ତ ଏଇଟା ହେଲା ଆଇସୋମେରାଇଜେସନ୍ ରିଆକ୍ସନ୍। ତାପରେ ଆରୋମେଟାଇଜେସନ୍ ରିଆକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପକେଇଥିଲା ଥରେ, ହେଲା କି? ତ ସେଇ ହିସାବରେ କରିବା ପାଇଁ ପଡ଼ିବ। ଦେଖ ଭାଇ, ଯେତେବେଳେ ବି ତୁମମାନଙ୍କର ସିକ୍ସ ମେମ୍ବର୍ଡ, ମାନେ ଆଟଲିଷ୍ଟ ଛଅଟା କାର୍ବନ ଥିବ, ରାଇଟ୍? ଆରୋମେଟାଇଜେସନ୍ ହେବ ମାନେ ବେଞ୍ଜିନ୍ ରିଙ୍ଗ ଫର୍ମେସନ୍ ହେବ। ତ ବେଞ୍ଜିନ୍ ରିଙ୍ଗରେ କେତେଟା କାର୍ବନ ଥାଏ? ଛଅଟା କାର୍ବନ। ତ ଆଟଲିଷ୍ଟ ଯେତେବେଳେ ଛଅଟା କାର୍ବନ ଥିବ, ଇମ୍ପୋର୍ଟାଣ୍ଟ, ଯେତେବେଳେ ଆଟଲିଷ୍ଟ ଛଅଟା କାର୍ବନ ଥିବ, ସେମିତିଆ ଗୋଟେ ଆଲକେନ୍ଟାକୁ ତୁମେ ନେବ, ତାକୁ କ'ଣ କରିବ ନା ହେଉଛି Cr2O3 କିମ୍ବା V2O5 କିମ୍ବା MO2O3, right, ସହିତ ଟ୍ରିଟ୍ କରିବ ହାଇ ଟେମ୍ପରେଚରରେ, 773 କେଲଭିନ୍ ଟେମ୍ପରେଚରରେ ଆଣ୍ଡ ଅଣ୍ଡର ପ୍ରେସର, କିଛି ପ୍ରେସର ଦିଆହେବ, ରାଇଟ୍? ମୁଖ୍ୟ କ'ଣ ରିଏଜେଣ୍ଟ ଏଇଠି ତିନିଟା ଯେଉଁ ଦିଆହେଇଛି, Cr2O3, V2O5 and MO2O3, ଠିକ୍ ଅଛି ନା ନାହିଁ? ହେବ ଇଜି ଜିନିଷଟା। MO ମାନେ ମଲିବଡେନମ୍, ଠିକ୍ ଅଛି ନା? MO ହେଲା ମଲିବଡେନମ୍। ତ ହେଉଛି MO2O3, Cr2O3 କିମ୍ବା V2O5 ନେଇଛ, ହାଇ ଟେମ୍ପରେଚର ଦେଇଛ, ତ ଏଇ ଜାଗାରେ କ'ଣ ହେବ? ଆରୋମେଟାଇଜେସନ୍ ହେବ। ଦେଖ, ଏଇଠି ଯେଉଁ ହାଇଡ୍ରୋଜେନ୍, ଏଇ ଯେଉଁ ହାଇଡ୍ରୋଜେନ୍ ମିଶିକି ବାହାରିବେ, ଏଠି ପ୍ରଥମେ ତ ଏମିତିକା ଗୋଟେ ରିଙ୍ଗଟେ ହେବ, ତାପରେ କ'ଣ ହେବ? ବେଞ୍ଜିନ୍ ଯେମିତିକା ଫର୍ମେସନ୍ ହୁଏ ସେମିତିକା ଫର୍ମେସନ୍ ହେବ। ତ କ'ଣ ବାହାରିବ? ଗୋଟେ ବେଞ୍ଜିନ୍ଟେ ଫର୍ମେସନ୍ ହେବ, ଠିକ୍ ଅଛି ନି? ହେବ। ତାପରେ ଦେଖ, ଏଇଟା ତ ବେଞ୍ଜିନ୍ ହେଲା। ଯେତେବେଳେ କ'ଣ ନେଇଥିଲ? 1, 2, 3, 4, 5, 6, ଯେତେବେଳେ ମାନେ ଏନ୍ ହେକ୍ସେନ୍ ନେଇଛ ତୁମେ, କ'ଣ ନେଇଥିଲ? ଏନ୍ ହେକ୍ସେନ୍, ଏନ୍ ହେକ୍ସେନ୍ ନେଇଥିଲ, ତୁମମାନଙ୍କର କ'ଣ ବାହାରିଲା? ବେଞ୍ଜିନ୍ ରିଙ୍ଗ ବାହାରିଲା, ରାଇଟ୍? ତ ଏଇ ଜାଗାରେ କହିବ ସିଏ ଟଲୁଇନ୍ କେମିତିଆ ଫର୍ମେସନ୍ ହେବ, ରାଇଟ୍? ତ ଟଲୁଇନ୍ କେଟା? ଏଇଟା ହେଲା ଟଲୁଇନ୍। ତ କହିବ ଟଲୁଇନ୍ ଫର୍ମେସନ୍ କରିବା ପାଇଁ, ରାଇଟ୍? ତ ଏଇ ଇଜି ଜିନିଷଟା। ତ ତୁମେ ଖାଲି ଏଇଠି ଗୋଟେ CH3 ଲଗେଇ ଦିଅ, ଏଇଠି ଏଟାକୁ CH2 କରିଦିଅ, ଏଇଠି CH3 ଲଗେଇ ଦିଅ, ରାଇଟ୍? ତୁମର ଏତିକିର ତ ଆରୋମେଟାଇଜେସନ୍ ହେବ, କାହିଁକିନା ବେଞ୍ଜିନ୍ ରିଙ୍ଗଟା ଫର୍ମେସନ୍ ହେବ, ସିକ୍ସ ମେମ୍ବର କାର୍ବନ। ତ ଏଇଠି କ'ଣ ହେବ? ଏଇଠି ତାର ଫର୍ମେସନ୍ ହେଲା, ତ ଏଇଟା କ'ଣ ହେଇଯିବ? CH3। ଏଇଠି ତ ବେଞ୍ଜିନ୍ଟା ଫର୍ମେସନ୍ ହେଲା, ଏଇଟା CH3 ଲାଗିଛି, ଓକେ। ତ ଏନ୍ ହେପ୍ଟେନ୍ ନେଲା ମାନେ ତୁମମାନଙ୍କର କ'ଣ ବାହାରିବ ନା ହେଉଛି ଟଲୁଇନ୍ ଫର୍ମେସନ୍ ହେବ, ରାଇଟ୍? ଓକେ, ତ ଯଦି ମୁଁ ତୁମମାନଙ୍କୁ ଦେଖେଇଦେବି ଏକ୍ଜାମ୍ପଲ୍ ନେଇକି, କିଛି ଅସୁବିଧା ନାହିଁ। CH3 CH2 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 CH3, right? ଏଇଟା ନିଆହେଇଛି 1, 2, 3, 4, 5, 6, ଏଇଟା ହେଲା 7 ନମ୍ବର କାର୍ବନ। ଏଇଠି ଦୁଇ ଜଣଙ୍କ ଭିତରେ କ'ଣ ହେବ? ମାନେ ହେଉଛି ସାଇକ୍ଲାଇଜେସନ୍ ହେବ, ଦେଇକି ଆରୋମେଟିକ୍ ରିଙ୍ଗଟା ଫର୍ମେସନ୍ ହେବ, ହେଲା କି? ତ ତୁମମାନଙ୍କର ଯାହା ବି ରିଏଜେଣ୍ଟ ଦରକାର, Cr2O3, MO2O3 ତୁମେ ଦେଇଦେଲ, କିଛି ଅସୁବିଧା ନାହିଁ। V2O5, ହେଲା କି? 773 କେଲଭିନ୍ ଡୁ ଲେଖିଦେଇଛି, ମାନେ ଏଇଠି ଯାହା ଦିଆହେଇଥିଲା ସେମିତିଆ ଦିଆହେବ। ଦେଲେ କ'ଣ ହେବ? ତୁମର ଆରୋମେଟାଇଜେସନ୍ ହେବ। 1, 2, 3, 4, 5, 6, ବେଞ୍ଜିନ୍ ରିଙ୍ଗ ହେଇଗଲା ସେଇଟା। ଏଇଟା ଆରୋମେଟାଇଜେସନ୍ ହେଇଗଲା, ବଟ୍ ସେଠି କ'ଣ ହେଲା? ଏଇ କାର୍ବନଟା ଦେହରେ CH3 ଗୋଟେ ଲାଗିକି ରହିଛି, ତେଣୁ ସେଇଟା ତ ଏଇଠି ଲାଗିକି ରହିବ ଏମିତିଆ CH3। ତ ଏଇଟା କ'ଣ ହେଲା? ଟଲୁଇନ୍। ତ ଏନ୍ ହେକ୍ସେନ୍ ନେଇକି ଯଦି ଆମେ ଆରୋମେଟାଇଜେସନ୍ କରିବା, କ'ଣ ବାହାରିବ? ବେଞ୍ଜିନ୍ ବାହାରିବ। ଯଦି ଆମେ ଏନ୍ ହେପ୍ଟେନ୍ ନେଲେ, ଏଇଟା କ'ଣ ହେଲା? ଏନ୍ ହେପ୍ଟେନ୍, ଏନ୍ ହେପ୍ଟେନ୍ ବା ଖାଲି ହେପ୍ଟେନ୍ ବୋଲି କହିପାରିବା। ଏନ୍ ହେପ୍ଟେନ୍ ନେଲେ ଦେଇକି ଆରୋମେଟାଇଜେସନ୍ କଲେ ଟଲୁଇନ୍ ବାହାରିଲା, ହେଲା କି? ଓକେ, ଇଜି ଜିନିଷଟା, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ପାଇରୋଲିସିସ୍ ବା ଏଇଟା କ'ଣ କୁହାଯାଏ? କ୍ରାକିଂ ବୋଲି କୁହାଯାଏ। କ'ଣ କୁହାଯାଏ? କ୍ରାକିଂ।
ତ ଆମେ ଆଲକେନ୍କୁ ନେବା, ହାଇ ଟେମ୍ପରେଚର ଦେବା, ରାଇଟ୍? ଆଲକେନ୍ ନେବା, ଦେଇକି କ'ଣ କରିବା? କେବଳ ହାଇ ଟେମ୍ପରେଚର ପ୍ରୋଭାଇଡ଼ କରିବା, ଆଉ କିଛି ତା ସହିତ ମିଶାଇବାନି, କେବଳ ହାଇ ଟେମ୍ପରେଚର ରିଆକ୍ସନ୍ କରିବା। ତାହେଲେ କ'ଣ ହେବ? ଆଲକେନ୍ ଗୁଡ଼ାକ ଛୋଟ ଛୋଟ, ଯେଉଁ ବଡ଼ ଆଲକେନ୍ଟା ନେଇଥିବ, ଯେଉଁଥିରେ କି ବହୁତ ସାରା କାର୍ବନ ଥିବ, ସେଗୁଡ଼ାକ ଛୋଟ ଛୋଟ ଫ୍ରାଗମେଣ୍ଟସରେ ମାନେ ହେଉଛି ଡିଭାଇଡ଼ ହେଇଯିବେ। ଆଇଦର କିଛି ଆଲକିନ୍ ବାହାରିପାରେ, ଆଲକେନ୍ ଆଉ ଆଲକିନ୍ ମିକ୍ସଚର ହେଇକି ବାହାରିପାରେ, ଠିକ୍ ଅଛି ନି? ତ ଏମିତିକା ବାହାରିବ, ଠିକ୍ ଅଛି ନି? ତ ଆମେ ଯଦି ନେବା ଏଠି ଏକ୍ଜାକ୍ଟଲି ଏଟାକୁ ଘୋଷି ଦେବାର ଅଛି। ଯଦି C6H14 ନିଆହେଇଛି, ରାଇଟ୍, ଯେଟା ଆମେ ହେକ୍ସେନ୍ ବୋଲି କହୁଛେ, ଏନ୍ ହେକ୍ସେନ୍ କହୁଛେ, ରାଇଟ୍, ଏନ୍ ହେକ୍ସେନ୍। ତ ଏଇ ଜାଗାରେ କ'ଣ ହେଲା ନା ଦେଖନ୍ତୁ, ଦୁଇଟା ହାଇଡ୍ରୋଜେନ୍ ବାହାରିଗଲା, C6H12, ତାମାନେ CnH2n, ମାନେ ଆଲକିନ୍ଟେ ଫର୍ମେସନ୍ ହେଇଛି, ଠିକ୍ ଅଛି ନା? ହେବ ନହେଲେ ଆଉ କ'ଣ ହେଇପାରିବ? ଆଇଦର ଏଇ ଦୁଇଟା ଆସିପାରେ, ନହେଲେ ଆଉ କ'ଣ ଆସିପାରେ ନା C4H8 ଆସିପାରେ, ତା ସହିତ C2H6 ଆସିବ, ରାଇଟ୍? ଓକେ, ତ ହେଉଛି କ'ଣ ଆସିଲା ଏଇଟା? C4H8ଟା ହେଲା ବ୍ୟୁଟିନ୍, ଆଲକିନ୍ଟା ନା, ଆଉ ଚାରିଟା କାର୍ବନ ଅଛି ମାନେ ବ୍ୟୁଟିନ୍ ହେବ। ଆଉ C2H6ଟା ହେଲା କ'ଣ? ଇଥେନ୍ଟା ଏଇଟା, ରାଇଟ୍? ତେଣୁ ଭାଙ୍ଗିଲା, ଗୋଟେ ସ୍ମଲର ଆଲକେନ୍ଟା ଆସିଲା ଆଉ ଗୋଟେ ସ୍ମଲର ଆଲକିନ୍ଟା ଆସିଲା। ନହେଲେ ଆଉ କ'ଣ ହେଇପାରିବ? ଦେଖ, C3H6, ଏଟା ବି ଆଲକିନ୍ଟା, ପ୍ରୋପିନ୍ଟା, C2H4 ଇଥିନ୍ଟା, ଆଉ ହେଲା ମିଥେନ୍। ଯଦି ତୁମେ ଏନ୍ ହେକ୍ସେନ୍କୁ ନେବ, ହାଇ ଟେମ୍ପରେଚରରେ ମାନେ ପ୍ରୋଭାଇଡ଼ କରିବ, ତ ତାର ପାଇରୋଲିସିସ୍ ହେବ, ମାନେ ବ୍ରେକ୍ ହେଇକି ସେ କ'ଣ ହେବ? ସିମ୍ପଲ୍ ମଲିକୁଲ ଫର୍ମେସନ୍ କରିବ, right? Either mixture of alkane, mixture of alkene, alkane alkene ଏମିତିଆ ମିଶେଇକି ବାହାର କରିପାରେ। ତ ଆଇଦର ବାହାରିବ ତୁମମାନଙ୍କର ସାଇକ୍ଲୋହେକ୍ସିନ୍ ପ୍ଲସ୍ H2, ନହେଲେ ବାହାରିବ ବ୍ୟୁଟିନ୍ ସହିତ ଇଥେନ୍, ନହେଲେ ବାହାରିବ ହେଉଛି ପ୍ରପିନ୍ ସହିତ ଇଥିନ୍ ତା ସହିତ ମିଥେନ୍, ଠିକ୍ ଅଛି ନି? ହେବ ଇଜି ଜିନିଷଟା। ତ ଏଇ ହିସାବରେ ଏଟାକୁ ମନେ ରଖିବା ପାଇଁ ପଡ଼ିବ, ୟାର ଆଉ କୌଣସି ବାଟ ନାହିଁ। ତାପରେ ଦେଖନ୍ତୁ, ଯଦି ଆମେ ନେବା, ଏଇଟା କ'ଣ କୁହାଯାଏ? 12ଟା କାର୍ବନ ଅଛି, 26ଟା ହାଇଡ୍ରୋଜେନ୍ ଅଛି। ଏଇଟା କ'ଣ କୁହାଯାଏ? 12ଟା କାର୍ବନ, ସେଥିପାଇଁ ଡୋଡେକେନ୍, ରାଇଟ୍? ଓକେ, ଡୋଡେକେନ୍ ହେଲା କି ହେବ। ତ ଡୋଡେକେନ୍ ନେଲା ମାନେ ଯଦି ଆପଣ କ'ଣ କରିବେ, 973 କେଲଭିନ୍ ଟେମ୍ପରେଚର ୟାକୁ ହିଟ୍ କରୁଛନ୍ତି, ପାଇରୋଲିସିସ୍ କରୁଛନ୍ତି, ତ ଏଇଠି ନର୍ମାଲି ଦିଆଯାଏ କ'ଣ? ନିକଲ ପ୍ଲାଟିନମ୍ ଅର୍ ପାଲାଡ଼ିୟମ୍ କାଟାଲିଷ୍ଟ ଯଦି ଦେଇ କରାଗଲା ଏଟାକୁ, ତ ଏଇ ଜାଗାରେ କ'ଣ ବାହାରିବ? ହେପ୍ଟେନ୍ ବାହାରିବ ଆଉ ପେଣ୍ଟେନ୍ ବାହାରିବ, ଆହୁରି ଅଦର ପ୍ରଡ଼କ୍ଟ ବାହାରିବ। କିନ୍ତୁ ଆମର ମେଜର ପ୍ରଡ଼କ୍ଟ ଯେଉଁଗୁଡ଼ାକ ବେଶୀ ଅଧିକା ଅଧିକା ଫର୍ମେସନ୍ ହେବେ, ହେପ୍ଟେନ୍ ଆଉ ପେଣ୍ଟେନ୍, ସେଇ ଦୁଇଟା ହିଁ ଆମର ଇମ୍ପୋର୍ଟାଣ୍ଟ ଜିନିଷ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ପଚାରି ଦେଇପାରେ, ଯଦି ଡୋଡେକେନ୍କୁ ନିଆହେଇଛି, ନହେଲେ ଏଇ କମ୍ପାଉଣ୍ଡଟା ଡାଇରେକ୍ଟ ଲେଖା ହେଇଥିବ C12H26 ଡୋଡେକେନ୍, ସେଟାକୁ ଜାଣିବେ। ତାକୁ ପାଇରୋଲିସିସ୍ କଲେ କେଉଁ ଦୁଇଟା ମେଜର ପ୍ରଡ଼କ୍ଟ ଆସେ, ରାଇଟ୍? ଗୋଟେ ଆସେ ତୁମମାନଙ୍କର ହେପ୍ଟେନ୍ ଆଉ ଗୋଟେ ଆସେ ପେଣ୍ଟେନ୍। ଏଇଟା ହେଲା ମେଜର ପ୍ରଡ଼କ୍ଟ। ଆହୁରି ବହୁତ ସାରା ମାଇନର ପ୍ରଡ଼କ୍ଟ ଆସେ, ଆଲକିନ୍ ବଗେରା, ତ ସେଗୁଡ଼ାକ ଆମକୁ ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଦୁଇଟା ହେଲା ଇମ୍ପୋର୍ଟାଣ୍ଟ, ସେଇ ଦୁଇଟାକୁ ମନେ ରଖିବା ପାଇଁ ପଡ଼ିବ, ହେଲା। ତାପରେ ଦେଖ ଭାଇ, ଯେଉଁ ପିଲାମାନେ ବି ଆସିଛନ୍ତି ତ ଧନ୍ୟବାଦ, ଯେଉଁମାନେ ବି ପୁରା ଲାଷ୍ଟ ଯାକେ ଭିଡ଼ିଓକୁ ଦେଖିଛନ୍ତି। ଖାଲି ଗୋଟେ କ୍ୱେଶ୍ଚନଟେ ଦେବି, ଦେଖିବା କେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଆମର ବ୍ୟାଚ୍ ଯେଉଁ ଚାଲିଛି ତାକୁ କେମିତି ଜଏନ୍ କରିବେ ବି ମୁଁ କହିଦେବି, ହେଲା କି? ତ ଜଲ୍ଦି ଜଲ୍ଦି ଜଏନ୍ କରିବାର ଅଛି। ଦେଖନ୍ତୁ, ଗୋଟେ କ୍ୱେଶ୍ଚନଟେ ଦେଉଛି। CH3 CH, ଏଠି H ଦେଖେଇଲା, CH2, ଏଠି H ଦେଖେଇଲା, ରାଇଟ୍? ଏଟା ଦେଇଛି A, ଏଟା ଦେଲା HB, ଏଟା ଦେଲା HC, right? ଦେଇକି କ୍ଲୋରିନେସନ୍ କରେଇଛି, ପ୍ରଡ଼କ୍ଟ ଯାହା ବି ବାହାରୁ, which hydrogen will replace faster? କେଉଁ ହାଇଡ୍ରୋଜେନଟା ଫାଷ୍ଟ ରିପ୍ଲେସ୍ ହେବ କ୍ଲୋରିନ୍ ଦ୍ୱାରା? ଅପସନ୍ ଏ ଦେଇଛି HA, ଏଇ ଯେଉଁ ହାଇଡ୍ରୋଜେନଟା। ଅପସନ୍ ବି ଦେଇଛି HB, ଏଇ ହାଇଡ୍ରୋଜେନଟା। ଅପସନ୍ ସି ଦେଇଛି HC, ଏଇ ହାଇଡ୍ରୋଜେନଟା। ଅପସନ୍ ଡି ଦେଇଛି ଅଲ୍, ମାନେ ସବୁଗୁଡ଼ାକ ସେମ୍ ରିଆକ୍ଟିଭିଟି ଅର୍ଡ଼ରରେ ବାହାରିବେ, ଠିକ୍ ଅଛି ନି? ହେବ। ଆଚ୍ଛା, ଏଇଟା ନିଜେ ଟ୍ରାଏ କରିବେ ଘରେ, ହେଲା? ଯଦି କରିଦେଲେ ବହୁତ ବଢ଼ିଆ କଥା, ମସ୍ତ। ତାପରେ ଦେଖନ୍ତୁ, ଏଇଠି ଆମର କହୁଥିଲେ ଯେ ହେଉଛି OSTT ପାଇଁ, ସରି, ଆମର ଯେଉଁ CHT ପାଇଁ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କଟେ ଲଞ୍ଚ କରାହେଇଛି, ତ ଏଇଟା ହେଲା କ୍ୱେଶ୍ଚନ୍ ବ୍ୟାଙ୍କ। ଯେଉଁ ପାଠ ଆପଣ ପଢ଼ୁଛନ୍ତି, ନିଜକୁ ଟେଷ୍ଟ କରିବେ ଯେ ହେଉଛି ଆପଣଙ୍କର କେତେ ହେଉଛି, କେତେ ହେଉନାହିଁ, ରାଇଟ୍? ଓକେ। ତ କ୍ୱେଶ୍ଚନ୍ ବ୍ୟାଙ୍କ ସହିତ ଏଠି କ'ଣ ଆସିବ? ସଲ୍ୟୁସନ୍ ଭିଡ଼ିଓ ଆସିବ, ସଲ୍ୟୁସନ୍ ଭିଡ଼ିଓ ଆସିବ, ଆଉ କିଛି ସୁପର ଟ୍ରିକ୍ସ ଆସିବ। ମାନେ ପୁରାପୁରି କନସେପ୍ଟ କ୍ଲାସ୍ ନୁହଁ, କିଛି ଟ୍ରିକ୍ସ ଶିଖାହବ ଏକ୍ସଟ୍ରା, ରାଇଟ୍? ତ ୟାର ଏକ୍ଜାକ୍ଟ ପ୍ରାଇସ୍ ଯଦି କହିବା, 299, କିନ୍ତୁ ଏବେ ସେଇଟା 199ରେ ଚାଲିଛି। 299 ମୁଁ ସେତେବେଳେ ରଖିଥିଲି ଯେତେବେଳେ ସୁପର ଟ୍ରିକ୍ସଟାକୁ ଇନକ୍ଲୁଡ଼ ନଥିଲା, ହେଲା କି? ତ ଏବେ 199ରେ ଚାଲିଛି। ବହୁତ ଜଲ୍ଦି ଏଇଟା ପ୍ରାଇସ୍ଟା ଇନକ୍ରିଜ୍ ହେଇକି 299 ହେଇଯିବ। ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଯାଇକି ଜଏନ୍ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। କ୍ୱେଶ୍ଚନ୍ ବ୍ୟାଙ୍କ ୟୁନିଟ୍ ୱାଇଜ୍ ଆସିବ, ମୁଁ କହିଦେଉଛି ଆପଣମାନଙ୍କୁ। ୟୁନିଟ୍ ୱାଇଜ୍ ଆସିବ, ୟୁନିଟ୍ ୱାଇଜ୍ ଆସିବ। ଏଇଠି ଆମର କ୍ଲାସ୍ର ଗୋଟେ ସ୍କେଡ୍ୟୁଲ୍ ଫିକ୍ସ କରାହେଇଛି ଯେ କ୍ଲାସ୍ କେଉଁ ସପ୍ତାହରେ କେଉଁ କେଉଁ ୟୁନିଟ୍ କଭର୍ କରାହେବ, ତାକୁ ହିଁ ବେଷ୍ଟ କରିକି ୟାର ସ୍କେଡ୍ୟୁଲ୍ ହେଇକି ଆସିବ କ୍ୱେଶ୍ଚନ୍ ଆପଣମାନଙ୍କର, ରାଇଟ୍? PDFରେ ଆସିବ ଆପଣମାନଙ୍କୁ। ଆମର ଆପ୍ଲିକେସନ୍ କିମ୍ବା ସିଧା ୱେବସାଇଟ୍, ଆପଣ ଯେଉଁଠି ବି ଲଗ୍ଇନ୍ କରୁଛନ୍ତି ଯାଇକି କରନ୍ତୁ, କିଛି ଅସୁବିଧା ନାହିଁ। ଆପ୍ଲିକେସନ୍ରେ ବି ଆପଣ ସେ ସେମ୍ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇକି ଆପ୍ଲିକେସନ୍ରେ ବି ମାନେ ହେଉଛି ଦେଖିପାରିବେ, ୱେବସାଇଟ୍ରେ ବି ଦେଖିପାରିବେ, ରାଇଟ୍? ଓକେ, ଯେଉଁ ଦେଖିପାରିବେ, ଆପଣଙ୍କ ମର୍ଜିରେ ଦେଖିବେ, କିଛି ଅସୁବିଧା ନାହିଁ। ତ ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଯାଇକି ଜଏନ୍ କରିନେବେ। ଯାହାର ମୋବାଇଲ୍ ଥିବ ସେମାନେ ଆପ୍ଲିକେସନ୍ ସିଧା ଡାଉନଲୋଡ଼ କରିକି ଦେଖିବେ। ଯେଉଁମାନଙ୍କର ଲ୍ୟାପଟପ୍ ଥିବ, ମୋବାଇଲରେ ଦେଖିବା ପାଇଁ ଚାହୁଁନଥିବେ, ସେମାନେ ଦେଖିପାରିବେ। ଆଉ ୟା ସହିତ ଏଠି ଆପଣମାନଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରିଦିଆହେଉଛି, ହେଲା କି? କିଛି ନୋଟ୍ସ ଟିକେ ଭଲ ଦେଖାହେଉନଥିବ ଯଦି, I am sorry, because hand written note କେଥିରେ ଗୋଟେ ଗୋଟେ ଜାଗାରେ ଟିକେ ଜଷ୍ଟ ଛାପି ଯାଇଥାଏ। ପ୍ରାୟତଃ ସବୁ ଓକେ ଅଛି, କେବଳ ଗୋଟେ ଅଧେରେ ଟିକେ ଟିକେ ଛାପି ଯାଇଥାଏ, ସେଇଟା ହେଲା ଟିକେ ପ୍ରୋବ୍ଲେମ୍। ତ ୟୁନିଟ୍ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାହେବ। ମୁଁ ପ୍ରମିଜ୍ କରିଥିଲି ୟୁନିଟ୍ ୱାଇଜ୍ 20ଟା ଲେଖା କ୍ୱେଶ୍ଚନ୍, କିନ୍ତୁ ଅଲରେଡ଼ି କିଛି କିଛି ୟୁନିଟ୍ରେ 40 45ଟା ପାଖାପାଖି କ୍ୱେଶ୍ଚନ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ବହୁତ ସାରା ଜିନିଷ ପ୍ରୋଭାଇଡ଼ କରାହେଉଛି। ଗୋଟେ ୟୁନିଟ୍ରେ ଯଦି ଆମେ କହିବା, ଏଭରେଜ୍ ଯଦି ଦେଖିବା, ଏଇଟା ମୁଁ କହିଥିଲି 20ଟା କ୍ୱେଶ୍ଚନ୍, କିନ୍ତୁ 20ଟା ନୁହଁ, ଏଭରେଜ୍ ଆପଣମାନଙ୍କର 35ଟା କ୍ୱେଶ୍ଚନ୍ ଲେଖା ହେଇଯିବ, 35ରୁ 40 କ୍ୱେଶ୍ଚନ୍ ହେଇଯିବ। ଗୋଟେ ଗୋଟେ ୟୁନିଟ୍ରେ ବହୁତ ବେଶୀ କ୍ୱେଶ୍ଚନ୍ ଦେଇହେବନି, ସେଥିପାଇଁ ସେଥିରେ 25 30ଟା ଅଛି। ନହେଲେ ଗୋଟେ ଗୋଟେ ୟୁନିଟ୍ ଯେଉଁଟା ବଡ଼ ୟୁନିଟ୍, ସେଥିରେ 40 45 କ୍ୱେଶ୍ଚନ୍ ଆପଣମାନଙ୍କର ପହଞ୍ଚିଯିବ। ଆପଣ ସେଠାରେ ଟେନସନ୍ ନେବା ଦରକାର ନାହିଁ, ସାର୍ ଆପଣ 20 20ଟା କ୍ୱେଶ୍ଚନ୍ ଦେଉଛନ୍ତି ନା, ଅଧିକା କ୍ୱେଶ୍ଚନ୍ ଦିଆହେବ। ମୁଁ ସବୁବେଳେ ଚାହିଁବି ଯେଉଁ ପିଲା ମୋ ପାଖରେ ପାଠ ପଢ଼ୁଛନ୍ତି, ସେମାନେ ଭଲ ର୍ୟାଙ୍କ ଆଣନ୍ତୁ, ଭଲ ସ୍କୋର କରନ୍ତୁ, ଠିକ୍ ଅଛି ନା? ହେବ ତ ଡେଫିନେଟଲି ମୁଁ ଯାହା ନେଉଛି ତାଠୁ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଯେତିକି ନେଉଛି ତାର ଦୁଇ ଗୁଣା ଦେବା ପାଇଁ ଟ୍ରାଏ କରିବି, ଠିକ୍ ଅଛି? ଏତେ ସାରା କ୍ୱେଶ୍ଚନ୍, ତାର ଭିଡ଼ିଓ ସଲ୍ୟୁସନ୍, ହେଲା କି? ତା ସହିତ ଆପଣମାନଙ୍କୁ କିଛି ସୁପର ଟ୍ରିକ୍ସ ବାଲା ଭିଡ଼ିଓ ବି ଆସିବ। ଏକ୍ଜାମ୍ ଆଗରୁ ଆପଣଙ୍କର ସବୁ ଭିଡ଼ିଓ ଅପଲୋଡ଼ ହେଇଯିବ, ରାଇଟ୍? ଆଉ ଏଠି ଯେମିତିକା ସ୍କେଡ୍ୟୁଲ୍ କରିକି ଆମେ ପଢ଼ୁଛେ, ସେଇ ସ୍କେଡ୍ୟୁଲ୍ରେ ହିଁ ଆପଣମାନଙ୍କର ସେଠି ମାନେ ହେଉଛି ଏକ୍ଜାମ୍, ଏକ୍ଜାମ୍ ତ ନୁହଁ, ମାନେ PDF ମୁଁ ଅପଲୋଡ଼ କରିଦେବି। ସେଇ କୁହାହେଇଥିବ, ଧର ମଣ୍ଡେ ଦିନ ଆପଣଙ୍କର PDF upload ହେବ, ତ ଆପଣ ଜାଣିଲେ ମଣ୍ଡେ ଦିନ PDF upload ହେବାର ଅଛି, ତା ଆଗରୁ କ୍ଲାସେସ୍ ହେଇଯାଇଥିବ। ଆପଣ କ୍ଲାସେସ୍ ଦେଖି ମସ୍ତ କିନା ପ୍ରିପାରେସନ୍ କରିକି ଥିବେ। ଆପଣ ଯାହା ବି ବହି ଫହି ରଖିଛନ୍ତି, ସେଥିରୁ ଯାହା ପ୍ରିପାରେସନ୍ କରିଥିବେ, ଠିକ୍ ଅଛି ନା? ତ ସେଦିନ ଆପଣଙ୍କର ମଣ୍ଡେ ଦିନ କ୍ୱେଶ୍ଚନ୍ ପଡ଼ିଗଲା, ଆପଣ କ୍ୱେଶ୍ଚନ୍ ଖୋଲିଲେ, ରାଇଟ୍? PDF ଖୋଲିଲେ, ତାକୁ ସଲ୍ଭ କଲେ। ତାପରେ ଯେତିକି ସମୟ ଦିଆହେଇଥିବ ଯେ 10ଟା କ୍ୱେଶ୍ଚନ୍ ମାନେ ଆପଣମାନଙ୍କୁ ସଲ୍ଭ କରିବାର ଅଛି 5 ମିନିଟ୍ରେ କୁହାହେଇଥିବ, ରାଇଟ୍? ଆପଣ ସେ 5 ମିନିଟ୍ ଭିତରେ ସଲ୍ଭ କରିବେ, ଯେତିକି ସଲ୍ଭ ହେଲା। ତାପରେ ଦେଖିବେ ଆନ୍ସର୍ କିଟା ଖୋଲିକି ଆପଣ କେତେ ଠିକ୍ ହେଇଛି, କେତେ ଭୁଲ ହେଇଛି, କେତେ ମାର୍କ ରଖୁଛନ୍ତି, ହେଲା କି? ତ ସେଇ ହିସାବରେ ନିଜକୁ ଜଜ୍ କରିପାରିବେ, ମୁଁ ଏତିକି ସମୟ ଭିତରେ କରିପାରୁଛି କି ନାହିଁ। Because ଗୋଟେ ଏକ୍ସପର୍ଟର ଓପିନିଅନ୍ ନେବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏକ୍ସପର୍ଟିଜ୍ ଏଇ ଲାଇନ୍ରେ, କେମିଷ୍ଟ୍ରି ଲାଇନ୍ରେ, ଓକେ, ଲାଷ୍ଟ 6 ଇୟର୍ସ ହେଲାଣି ପଢ଼ଉଛି କେମିଷ୍ଟ୍ରି। ବହୁତ ସାରା ନିଟ୍ ଜେଇ ପିଲାଙ୍କୁ ବି ପ୍ରିପାରେସନ୍ କରେଇଛି। ବହୁତ ଆମେ +3 ପିଲାଙ୍କୁ ପଢ଼ଉଛେ, PG entrance ପିଲାଙ୍କୁ ପଢ଼ଉଛେ। ତେଣୁ କେମିଷ୍ଟ୍ରିର A to Z କହିବା ପାଇଁ ଗଲେ ବହୁତ ସାରା ଆନାଲିସିସ୍ କରିସାରିଛୁ। ଏମିତିଆ ତ ମାନେ ସମସ୍ତେ ସବୁକିଛି ଜାଣିନାହାନ୍ତି, ଫିର୍ ବି ଏତିକ ତ ଆନାଲିସିସ୍ କରୁଛୁ। ଏ ଲେଭେଲର ଏକ୍ଜାମକୁ ମୁଁ ଅଲରେଡ଼ି ଦେଖିସାରିଛି। ଲାଷ୍ଟ ଗୋଟେ ବର୍ଷ ହେଲାଣି, ଦେଢ଼ ବର୍ଷ ହେଲାଣି ପିଲାଙ୍କୁ ବି ପ୍ରିପାରେସନ୍ କରୁଥିଲି CHT ପାଇଁ ଅଫଲାଇନ୍ରେ। ତ ସେଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଯେଉଁ ବି କ୍ୱେଶ୍ଚନ୍ ମୁଁ ଏଠି ଦେବି, ସେ କ୍ୱେଶ୍ଚନ୍ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍, ରାଇଟ୍? ଯେଉଁଟାକି OSSTET ଲେଭେଲର କ୍ୱେଶ୍ଚନ୍। ଯଦି ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ବି ଆସିଲା, ଆପଣ କରିପାରିବେ। ଆଉ ଯେଉଁଠୁ ବହୁତ ଇଜି ଲେଭେଲ୍ କ୍ୱେଶ୍ଚନ୍, ଏଇ ସିଗ୍ମା ବଣ୍ଡ, ପାଇ ବଣ୍ଡ, ସେଗୁଡ଼ା ତ ଆପଣ ଏମିତି ବି କରିନେବେ। ମୁଁ ଟ୍ରିକ୍ସ ବି ଶିଖେଇଦେବି, କିଛି ଅସୁବିଧା ନାହିଁ, ଲାଇକ୍। ତ ମୁଁ ପ୍ରିପାରେସନ୍ କରାଉଛି ଟଫେଷ୍ଟ ଲେଭେଲ୍ ପାଇଁ, ଯେଉଁଟାକି ମ୍ୟାକ୍ସିମମ୍ ଟଫ୍ ଲେଭେଲ୍ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିପାରିବ ଏ ଏଣ୍ଟ୍ରାନ୍ସରେ, ଯେଉଁଟା OSSTET level. ଯଦି ସେ ଲେଭେଲ୍ କ୍ୱେଶ୍ଚନ୍ ଆସିଲା, ମୋ ପିଲା କେହି ହାର ମାନିକି ଆସିବେନି। ଇଜି ଲେଭେଲ୍ କ୍ୱେଶ୍ଚନ୍ ଆସିଲା, ମୁଁ ଅଲରେଡ଼ି କହିଛି, ଇଜିଏଷ୍ଟ ଲେଭେଲ୍ ଆପଣ ତ ଏମିତି ବି ପ୍ରିପାରେସନ୍ କରୁଛନ୍ତି। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରିପାରେସନ୍ କରିଦେଲେ, ତାର କେମିତିଆ ଟ୍ରିକ୍ସ ଗୁଡ଼ାକ ଜାଣିଗଲେ, ସେଗୁଡ଼ାକ କରିଦେବା, ହେଲା କି? କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ OSSTET ଲେଭେଲରେ ବି ପ୍ରିପାରେସନ୍ କରିକି ଯିବା। ଯଦି କ୍ୱେଶ୍ଚନ୍ ଡିଫିକଲ୍ଟ ପଡ଼ିଲା ବି ଆମେ କରିପାରିବା। ତ ଭାଇ, ଯଦି ଦେଖିବା ୟୁନିଟ୍ ୱାଇଜ୍ ଆପଣଙ୍କର 35ଟା ବି ଆଭରେଜ୍ ଯଦି ଧରିକି ଚାଲିବା ଆମେ, 10ଟା ୟୁନିଟ୍ ତ 350ଟା କ୍ୱେଶ୍ଚନ୍। ତା ସହିତ ମୁଁ VST କରିବି ଆପଣମାନଙ୍କର, as I already have promised କି ଆମେ କ'ଣ କରିବା ନା ହେଉଛି ଆପଣମାନଙ୍କର ପାଞ୍ଚଟା VST କରିବା। ପ୍ରତ୍ୟେକ VSTରେ ତିନିଟା, ମାନେ 30ଟା ଲେଖାଏଁ କ୍ୱେଶ୍ଚନ୍। ତ ଏଇ ଯେଉଁ 30ଟା କ୍ୱେଶ୍ଚନ୍, ଇଏ ହେଲା 150ଟା କ୍ୱେଶ୍ଚନ୍। That means ଆପଣମାନଙ୍କର 500 କ୍ୱେଶ୍ଚନ୍ ଆଉ ତାର video solution, that is enough, guys, right? Okay. ତା ସହିତ super tricks, no one is going to provide you that for 299. Even ମୁଁ ତ ଏବେ ରଖିଛି 199, ରାଇଟ୍? ଓକେ। ତ ସେଇ ଜିନିଷଟାକୁ ଫୋକସ୍ କରିକି ଚାଲିବାର ଅଛି। Definitely you are going to crack the exam, don't worry about that. Chemistry ମୁଁ ଆପଣମାନଙ୍କୁ କହିଛି ଯେ କେତେଟା ଜିନିଷ ଆପଣ କରିବେ। ମାଇ କ୍ଲାସ୍, ଆଗେ ମୋ କ୍ଲାସ୍ କରିବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଗୋଟେ ସେକେଣ୍ଡ ବି ସ୍କିପ୍ ହେବନି, ପୁରା କ୍ଲାସ୍ ଦେଖା ହେବ, because you are an aspirant, right? Okay. ଯଦି ଆସ୍ପିରାଣ୍ଟ ହେଇଛନ୍ତି ତ ଆସ୍ପିରାଣ୍ଟ ଟାଇପ୍ର ଥିଙ୍କ କରନ୍ତୁ, ରାଇଟ୍? ଯଦି ଗୋଟେ ଗାଇଡାନ୍ସ ନେଉଛନ୍ତି, ପ୍ରପର୍ ଗାଇଡାନ୍ସ ନିଅନ୍ତୁ, because ଗୋଟେ ଗୋଟେ ସେକେଣ୍ଡରେ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ପାଟିରୁ ବାହାରୁଥିବ, ସେ ଶୁଣିବା ଦରକାର, ରାଇଟ୍? ପୁରା ଶୁଣିବା ଦରକାର। ଏମିତି ନୁହେଁ ଯେ ମୋ ଟାଇମ୍ ୱେଷ୍ଟ ହେବ। କ୍ଲାସ୍ ଦେଖିଲେ କାହାର ଟାଇମ୍ ୱେଷ୍ଟ ହୁଏ ନାହିଁ। ତ ପୁରାପୁରି କ୍ଲାସ୍ ଦେଖିବାର ଅଛି, ଯାହା ବି ମୁଁ କନସେପ୍ଟ କ୍ଲାସ୍ ପକାଉଛି। ତା ସହିତ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରେଇବି ଆଉ କିଛି ଦିନ ପରେ, ଏଇଟା ହେଲା ଲାଇଭ୍ ଆସିବ, ଏହା ହେଲା ଲାଇଭ୍ କ୍ଲାସ୍ ଆସିବ, ରାଇଟ୍? OSTTର କରେଇବି, CHTର କରେଇବି, ସବୁଟା ଲାଇଭ୍ ପୁରାପୁରି ମସ୍ତ ମଗନ ରହିକି ପୁରା ଫ୍ରେଣ୍ଡସ୍ ମାନଙ୍କୁ ଡାକିକି ଆଣନ୍ତୁ, 300 400 ପିଲା ଲାଇଭ୍ ରହିକି ଦେଖିବା କ୍ଲାସ୍, ହେଲା କି? ଓକେ। ତାପରେ ଦେଖନ୍ତୁ, ଏତିକ କଲେ, ତା ସହିତ ଏଇଠି ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଗଲା, ରାଇଟ୍? ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ NCERT, NCERTକୁ ମାନେ ଲାଇନ୍ ବାଇ ଲାଇନ୍ ପଢ଼ି ପକାଅ, ଲାଇନ୍ ବାଇ ଲାଇନ୍, ଛାଡ଼ ନାହିଁ, କିଛି ଛାଡ଼ ନାହିଁ। ଆଜି ବିନା ବହି ପଢ଼ାରେ, ୱିଦାଉଟ୍ ହେଲ୍ପ ଅଫ୍ ବୁକ୍ କେହି ଏଣ୍ଟ୍ରାନ୍ସ କ୍ରାକ୍ କରିନାହାନ୍ତି କାହାରି ବି କ୍ଲାସ୍ ଦେଖିକି। Remember that. ମୋ କ୍ଲାସ୍ ଗାଇଡାନ୍ସ ବୁଝିବା ପାଇଁ, କିନ୍ତୁ ଯେଉଁ ଜିନିଷ ଗୁଡ଼ା ମୋ କ୍ଲାସ୍ରେ ନଥିବ ସେଗୁଡ଼ାକ NCERT ବହିରେ ଥିବ, ରାଇଟ୍? Because କ୍ଲାସ୍ରେ ଆମେ ବହୁତ ଆବଡ଼ା ଝାବଡ଼ା ଘୋଷା ଜିନିଷ ଡିସ୍କସନ୍ କରିବା ପାଇଁ କରିପାରିବା ନାହିଁ, because ପ୍ରତ୍ୟେକ ଲାଇନ୍ରେ କିଛି ନା କିଛି ଗୋଟେ ଘୋଷା ଜିନିଷ ଅଛି। ଆଉ ଯେଉଁଟା କ୍ୱେଶ୍ଚନ୍ ପଡ଼ିପାରିଲା ପରୀକ୍ଷା, ତ ପିଲା ଯେଉଁମାନେ ଖାଲି ଧର କ୍ଲାସ୍ ଦେଖି ଯାଇଥିବେ, ସେମାନେ କହିବେ, ହେ, ଏଇଟା ପଢ଼ା ହେଇନଥିଲା। ଭାଇ, ସେଇଟା ପଢ଼ା ହେଇନଥିବ, because ପ୍ରତ୍ୟେକ ଲାଇନ୍ରେ ସେମିତିଆ ଘୋଷିବା ଜିନିଷ ଅଛି, କେଉଁ ଟିଚର୍ ତୁମକୁ ପଢ଼େଇବେନି, ରାଇଟ୍? ଓକେ। ତ ସେଇଥିପାଇଁ NCERT books follow କର। ତା ସହିତ ମୁଁ ଯେଉଁ ଏଇଠି ନୋଟ୍ସ ଦେଇଥିବି, ନୋଟ୍ସକୁ ଫଲୋ କରିବ। ତୁମମାନଙ୍କର ମୁଁ କହୁଛି, ଆମର ପିଲା ଯେଉଁମାନେ ସବୁ ଜିନିଷ ଫଲୋ କରିକି ଯାଇଛନ୍ତି, ସେମାନେ 30ରୁ 25 26 ରଖିଛନ୍ତି। ଯେଉଁ ପିଲାମାନେ କି ଟୋଟାଲ୍ ତା ଆଗ ଏକ୍ଜାମ୍ରେ, ତା ଆଗ ଥର ଯେଉଁ ପରୀକ୍ଷା ଦେଇଥିଲେ, 1, 2, 3, 4 ଏମିତିଆ ରଖିଥିଲେ, ରାଇଟ୍? ଆଉ ଯେଉଁ ପିଲା ଟିକେ ଷ୍ଟାଣ୍ଡାର୍ଡ଼ ଥିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନେ 28 ଆରାମସେ ଆଣିପାରିବେ। 28ରୁ 30 ଭିତରେ ଆରାମସେ ଆଣିପାରିବେ। ଡିପେଣ୍ଡ କରେ ଯଦି ମୁଁ ଯେତିକି ଜିନିଷ କହିଲି ସବୁ ଜିନିଷ ପ୍ରିପାରେସନ୍ କରି କରି, because ମୋ ପାଖରେ ବି ପିଲା ପଢ଼ିଛନ୍ତି ଯେଉଁମାନେ କି 10 11 ରଖିଛନ୍ତି। ତା ଆଗ ଥର ରଖିଥିଲେ 4 5, ମୋ ପାଖରେ ପଢ଼ିଲା ପରେ 10 11 ରଖିଲେ, ରାଇଟ୍? କିନ୍ତୁ ମୋ ପାଖରେ ବି ପିଲା ପଢ଼ିଛନ୍ତି ଯେଉଁମାନେ ରଖିଛନ୍ତି 24 25, ହେଲା କି? ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ସବୁ କଥା ମାନୁଛନ୍ତି କି ନାହିଁ। ଯିଏ ମାନିବ ସିଏ ବେନିଫିଟ୍ସ ପାଇବ, ଯିଏ ନ ମାନିବ ସେ ବେନିଫିଟ୍ସ ପାଇବ ନାହିଁ। ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼କୁ ମାନେ ହେଉଛି ମାନିବା ପାଇଁ ପଡ଼ିବ, ବେଦର ଗାଡ଼ ହିସାବରେ ଭାବିକି ମାନିବା ପାଇଁ ପଡ଼ିବ। ଓକେ। ତ ବହୁତ ଅସୁସ୍ଥତା ଭିତରେ ବି ଆଜି ଆପଣଙ୍କ ପାଇଁ କ୍ଲାସ୍ ଆରେଞ୍ଜ କରିଥିଲି। I think ଆପଣମାନଙ୍କୁ ଏନୋଇଂ ଲାଗିନଥିବ, because due two ମାନେ this ସ୍ନିଜିଂ ଆଣ୍ଡ କାଶ ପାଇଁ। ତ bye, take care, see in the next class. Till then stay safe. ଜୟ ଜଗନ୍ନାଥ। ପୁରା ବିନ୍ଦାସ କରିକି ପ୍ରିପାରେସନ୍ କରନ୍ତୁ, ବଢ଼ିଆ ମାର୍କ ରହିବ ଆପଣମାନଙ୍କର। Bye, take care.